ମନ ମଧ୍ୟେ ଲକ୍ଷ୍ମୀ ଏବେ କରନ୍ତି ବିଚାର।
କରନ୍ତେ ବିଚାର।
ଆଗ ବସିଲେ ଶନି ସେ ନିଶ୍ଚୟଟି ବଡ଼।
ନିଶ୍ଚୟ ବଡ଼।
ମହାଲକ୍ଷ୍ମୀଙ୍କ ମନ ଦୁଃଖ ହେଇଗଲା। ବିଚାର କରୁଛନ୍ତି, ଆଗ ତ ଯାଇ ଶନି ବସିଲେ, ରାଜା କଣ ଶନିକି ବଡ ବୋଲି କହିବ କି? ତେଣୁ ଲକ୍ଷ୍ମୀ ମା ମନ ଦୁଃଖରେ ଯାଇ ଅନ୍ୟ ଆସନରେ ବସିଲେ। ଦୁଇ ଜଣ ଦୁଇ ପଟେ ବସିଛନ୍ତି। ଅନେକ ନ୍ୟାୟର ମୀମାଂସା ଚାଲିଲା, ଆଉ ସହିପାରିଲେନି ଗ୍ରହରାଜ ଶନିଶ୍ଚର। କହିଲେ, ଶ୍ରୀବତ୍ସ।
ଶ୍ରୀବତ୍ସ।
କୁହନ୍ତୁ ପ୍ରଭୁ।
କଣ ଏମିତି ଖାଲି ନ୍ୟାୟ ମିଟିଂ ଚାଲିଥିବ ନା କଣ? ଆମର ଗୋଟା କିଛି ସମାଧାନ କରୁନ କଣ?
ସମାଧାନ?
ହଁ।
ମୁଁ କି ସମାଧାନ କରିବି?
ଆମ ଭିତରେ ବଡ କିଏ? ଆମେ ଲାଗିଛୁ।
ବଡ କିଏ କହ?
ଲକ୍ଷ୍ମୀ ଆଉ ଶନିଙ୍କ ନ୍ୟାୟର ମୀମାଂସା ଦବା ପାଇଁ ମୁଁ କି ଭାଜନ? ମୁଁ ସମାଧାନ କରିପାରିବିନି ପ୍ରଭୁ।
ଆଉ?
ଆପଣଙ୍କ ସମାଧାନ ହିଁ ଆପଣ କରିସାରିଛନ୍ତି।
ଆମେ କରିସାରିଛୁ?
ଆପଣଙ୍କ ସମାଧାନ ଆପଣ କରିସାରିଛନ୍ତି। ହତଭାଗ୍ୟ ଶ୍ରୀବତ୍ସ କହିବା ପାଇଁ କୁଣ୍ଠିତ ହେଲେ ମଧ୍ୟ ଆପଣ ଯେତେବେଳେ ବାଧ୍ୟ କରୁଛନ୍ତି, ମୁଁ କହିବାକୁ ଯାଉଛି। ମନେ ରଖନ୍ତୁ ଗ୍ରହରାଜ ଶନି, ମନେ ରଖନ୍ତୁ ମା ମହାଲକ୍ଷ୍ମୀ, ଏ ଦୁନିଆର କଥା। ଆସନ ସ୍ୱରୂପେ ଜଗତେ ଶ୍ରେଷ୍ଠ ତୋର କାରଣ, ବାମେ ସାଧାରଣ ବସଣି, ବାମ ତୋରେ ପ୍ରଧାନ। ଆସନରୁ ବଡ଼ ସାନ ବୁଝି ହବ। ଆସନରୁ ରାଜା ଯୋଉ ଆସନରେ ବସିବ, ପ୍ରଜା କଣ ସେଇ ଆସନରେ ବସିବ?
ନାଇଁ ତ।
ରାଜ ଆସନ ଅଲଗା, ପ୍ରଜା ଆସନ ଅଲଗା, ଅଫିସରଙ୍କ ଆସନ ଅଲଗା, ପିଅନ ଆସନ ଅଲଗା। ତେଣୁ ଆସନରୁ ଉଚ୍ଚ ନୀଚ ଏ ଦୁନିଆରେ ଜାଣି ହୁଏ। ଆପଣଙ୍କ ଆସନରୁ ଆପଣ ବିଚାର କରନ୍ତୁ। ଆପଣ ବସିଛନ୍ତି ଗ୍ରହରାଜ ବାମ ପାର୍ଶ୍ୱରେ, ମା ବସିଛନ୍ତି ଦକ୍ଷିଣ ପାର୍ଶ୍ୱରେ। ଦକ୍ଷିଣ ପାର୍ଶ୍ୱରେ ଯିଏ ବସେ ସେ ଉତ୍କୃଷ୍ଟ, ଆଉ ବାମ ପାର୍ଶ୍ୱରେ ଯିଏ ବସେ ସେ ନିକୃଷ୍ଟ। ଯିଏ ସ୍ୱର୍ଣ୍ଣାସନରେ ବସେ ସେ ଉତ୍କୃଷ୍ଟ, ଯିଏ ରୌପ୍ୟାସନରେ ବସେ ସେ ନିକୃଷ୍ଟ। ପଣ୍ଡିତ ଏ କଥା ଯେତେବେଳେ ଶୁଣିଦେଲେ ଶନୀଶ୍ୱର, ଆସନରୁ ସେ ସଫେଦ ଲୁଗାଟି ବାହାର କରିଦେଲେ। ଦେଖିଲେ ନିଜେ ବସିଛନ୍ତି ରୌପ୍ୟାସନରେ, ଆଉ ମା ମହାଲକ୍ଷ୍ମୀ ବସିଛି ସ୍ୱର୍ଣ୍ଣାସନରେ। କହିଲେ, ଶ୍ରୀବତ୍ସ, ଶ୍ରୀବତ୍ସ, ଆଜି ତୁ ଯେଉଁ ପକ୍ଷପାତ ବିଚାର କରିଛୁ, ମୁଁ ଯଦି ପ୍ରକୃତ ଗ୍ରହରାଜ ହୋଇଥାଏ ନିଶ୍ଚୟ ଏହାର ପ୍ରତିଶୋଧ ନେବି। ତୁ କଣ ଏ ଶନିକି ଚିହ୍ନି ପାରିଲୁନି? ଇଏ ସ୍ୱର୍ଗ ମର୍ତ୍ତ୍ୟ ରସାତଳେ ସର୍ବତ୍ର ମୋ ଗତି ଚଳେ। ପୂଜନ୍ତି ମୋ ପଦ ତିନି ଭୁବନ ଜନ।
ଭୁବନ ଜନରେ ଭଲା ଭୁବନ ଜନ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ଭିତରେ ଶନିଶ୍ଚରକୁ କିଏ ପୂଜା ନ କରେ? ଶନିଶ୍ଚରକୁ ପୂଜା ନ କରିବା ଯୋଉ ଦୋଷ, ସେ ଦୋଷରେ ସେ ନିଶେଷ ହେଇଯାଏ। ତେଣୁ ସମସ୍ତେ ମତେ ପୂଜା କରନ୍ତି। ମୋହ ଲାଗି ରାଜ୍ୟଚ୍ୟୁତ ହୋଇ ଦଶରଥ ସୁତ।
ହୋଇ ଦଶରଥ ସୁତ, ହୋଇ ଦଶରଥ ସୁତ।
ଭାଇ ଭାର୍ଯ୍ୟା ସହ ଗଲେ ଗହନ ବନେ।
ଆରେ ଗହନ ବନରେ ଭଲା ଗହନ ବନେ।
ମୋରି ଲାଗି ରାତି ପାଇଥିଲେ ରାମ ରାଜା ହେଇଥାନ୍ତେ। ମୁଁ ଟିକେ ଚାହିଁଦେଲି, ରାତି ପାଇଲା ବେଳକୁ ରାମ ଯାଇ ଜଙ୍ଗଲ ମୋହ ଲାଗି ସତୀ ଜନକ,
ଜଙ୍ଗଲରେ।
ମୋହ ଲାଗି ସତୀ ଜନକ,
ମୋହ ଲାଗି ସତୀ ଜନକ,
ମୋହ ଲାଗି ସତୀ ଜନକ।
ରାଜ୍ୟ ଭଗ୍ନ କନ୍ୟାଦାନ ଛାଗ ମସ୍ତକ। ସତୀ ଜନକ ଦକ୍ଷ, ଦକ୍ଷ ବ୍ରହ୍ମାଙ୍କର ମୁଣ୍ଡ କଟିଗଲା। ଟିକିଏ ମୁଁ ଚାହିଁଦେଲି, ମୁଣ୍ଡ କଟିଗଲା। ଗୋଟାଏ ଛେଳି ମୁଣ୍ଡ ଆସିକିରି ଦକ୍ଷଙ୍କ ମଥା ଉପରେ ଲାଗିଲା। ସ୍କନ୍ଧ ଉପରେ ଛେଳି ମୁଣ୍ଡଟିଏ ଲାଗିଲା। ମୁଁ ଯଦି ଇଚ୍ଛା କରିବି, ରାତି ପାଇବା କଥା ଆଉ ରାତି ଭିତରେ ନଥିବ। ତେଣୁ ହେ ରାଜା ଶ୍ରୀବତ୍ସ, ତୁ ଯେଉଁ ପକ୍ଷପାତି ବିଚାର କରିଛୁ, ୟାର ପ୍ରତିଶୋଧ ମୁଁ ଦିନେ ନା ଦିନେ ନେବି। ମହାଲକ୍ଷ୍ମୀ କହିଲେ, ଧନରେ ଧନ, ଗୋଟିଏ କଥା ମୁଁ କହିବି।
କୁହ ମା।
ସତ୍ୟରେ ପୃଥିବୀ ସିନା ରହିଅଛି ସ୍ଥିର,
ରହିଅଛି ସ୍ଥିର।
ସତ୍ୟେ ଚନ୍ଦ୍ର ସୂର୍ଯ୍ୟ ସିନା ଚଳନ୍ତି ସଂସାର।
ଚଳନ୍ତି ସଂସାର।
ସତ୍ୟରେ ପୃଥିବୀ ସ୍ଥିର ହେଇକରି ଅଛି, ସତ୍ୟରେ ଚନ୍ଦ୍ର ଆଉ ସୂର୍ଯ୍ୟ ଆତଯାତ ହେଉଛନ୍ତି। ସତ୍ୟେ ସର୍ବ ପ୍ରତିଷ୍ଠିତମ, ସମସ୍ତେ ସତ୍ୟରେ ପ୍ରତିଷ୍ଠା ହେଇଛନ୍ତି। ହେ ରାଜା ଶ୍ରୀବତ୍ସ, ଚିନ୍ତା କର ନା, ତୁମ ପଛରେ ମୁଁ ଅଛି। ମହାଲକ୍ଷ୍ମୀ ବୁଝେଇକିରି ଚାଲିଗଲେ। ଶନି ଚାଲିଗଲେ ଆଗରୁ। ମନ ଭିତରେ ଶନି ବିଚାର କରୁଛନ୍ତି, କିପରି ଭାବରେ ପ୍ରତିଶୋଧ ନେବି।
ନେବି ରାଜା ଶ୍ରୀବତ୍ସ।
ପହଞ୍ଚିଲେ ନୈମିଷାରଣ୍ୟରେ।
ଅରଣ୍ୟ।
ଗୋଟିଏ ଅଶ୍ୱତ୍ଥ ବୃକ୍ଷ ମୂଳେ ଝିଅଟିଏ ଠିଆ ହେଇଛି।
ରେ ରେ ରେ।
ଶନି ପଚାରିଲେ, କହିଲେ, ମା, ଏକାକିନୀ କାହିଁ ଏ ଗଛ ମୂଳେ ଠିଆ ହୋଇଛୁ ମା?
ମଲା ମଲା, ମୋର ତ ଘର ଏଇଠି, ଆଉ ଯିବି କୁଆଡେ?
ଆଁ?
ଏଇଠି ମୋର ଘର।
ଆଚ୍ଛା ମା, କହିପାରିବୁ ଏ ଜଙ୍ଗଲ ଏପରି ନଷ୍ଟଭ୍ରଷ୍ଟ କାହିଁ ହେଇଛି?
କଣ? ଏଇରା ସବୁ ମୁଁ କରିଛି, ମୋ ପ୍ରକୃତି ତ ଏଇଆ ଆଉ।
ବୃକ୍ଷ ଦିଆ ହେଇଛି, ପତ୍ର ନାହିଁ, ଫୁଲ ନାହିଁ, ଫଳ ନାହିଁ, ଲଣ୍ଡା ଗଛ।
ମୁଁ କରିଛି, ମୁଁ କରିଛି।
ଆଜି କୁଢ କୁଢ ହେଇକରି ପଶୁ ମାନଙ୍କର ଅସ୍ଥି ଗଦା ହେଇଛି।
ହଁ, ଏଇଟା ସବୁ ମୁଁ କରିଛି ସତ।
ତୁମେ କଣ କରିପାର?
ହୁଁ, ଚିହ୍ନିନ ମତେ?
ତୁମ ନାଁ?
ଅଲକ୍ଷ୍ମୀ।
ଅଲକ୍ଷ୍ମୀ।
ଭୟ କରି ଯାଉଛ କି?
ଉଦ୍ଦାଳକ ଋଷିଙ୍କର ପତ୍ନୀ ଅଲକ୍ଷ୍ମୀ।
କେମିତି ଜାଣିଲେ କି ଜ୍ୟୋତିଷ ବି ଲାଗିଲେ ଇଏ?
ତୁମେ ସ୍ୱାମୀ ସେବା ନ କରି ଏ ଜାଗାରେ କାହିଁ ଅଛ?
ମଲା ମଲା, ଏଇ ତ ମୋର ପ୍ରକୃତି, ଏଇ ମୋର କାମ। ଆଉ ସ୍ୱାମୀ ସେବାରୁ ମତେ କଣ ମିଳିବ ଭଲା ବା?
କାହା ଘର ଭାଙ୍ଗିବି?
ସ୍ୱାମୀ ସେବାରୁ କିଛି ମିଳିବନି?
ଜାଣିଲ, ସିଏ କିଏ ମୁଁ କିଏ, ମୋର ଏଇ ସବୁ।
ସ୍ୱାମୀ ହଉ ପରକାଳର ଦେବତା। ସ୍ୱାମୀକୁ ସେବା କଲେ ମା ମୁକ୍ତି ହେଇଯିବ।
ଆଉ ନା।
ତୁମେ ସ୍ୱାମୀ ସେବା ନ କରି ଏପରି ଘର ଭାଙ୍ଗିବାରେ ଲାଗିଛ।
ଏଇଟା କଲେ ମତେ ଖୁବ ଆନନ୍ଦରୁ ମହା ଆନନ୍ଦ ମିଳେ।
ଆଚ୍ଛା ମା, ମତେ ଟିକେ ସାହାଯ୍ୟ କରିପାରିବ?
କଣ କହୁନାହାନ୍ତି?
ଗୋଟାଏ ରାଜ୍ୟ ମୁଁ ଛାରଖାର କରିବାକୁ ବିଚାର କରିଛି।
ଆଚ୍ଛା।
ତୁମେ ପାରିବ?
ପାରିବି, ଏକାଥରେ ଖାଲି ପଶିଗଲା ବୋଲେ ଧ୍ୱଂସ ଉଠେଇବ।
ଅଲକ୍ଷ୍ମୀ କହିଲେ, କହିଲେ, ଶୁଣ ଶୁଣ ଗ୍ରହରାଜ, ଲକ୍ଷ୍ମୀ ଯୋଉଠି ଥିବେ ମୁଁ ରହିବିନି।
ଫରିଚା ତଳେ। ନା, ଏଇଟା ସତ କଥା।
ଆଁ? ମୁଁ ଯୋଉଠି ଥିବି ମୋ ସାନ ଭଉଣୀ ଲକ୍ଷ୍ମୀ ରହିବନି।
ସତ ତ ସେ।
ତେଣୁ ଲକ୍ଷ୍ମୀ ନଥିବା ଜାଗା ଯଦି ମତେ ଦେଖେଇବ, ତାହେଲେ ମୁଁ ସେ ରାଜ୍ୟକୁ ଧ୍ୱଂସ କରିଦେବି।
ଏଇ ଗୋଟିକ ସର୍ତ୍ତ ମୋର। ସିଏ ସାନ ଭଉଣୀ ଲକ୍ଷ୍ମୀ ଥିଲେ ମୁଁ ସେ ଗୁହାଳକୁ ଯିବିନି।
ଆଚ୍ଛା ଲକ୍ଷ୍ମୀ ଭଉଣୀ ମୋର, କୋଉଠି ତୁମେ ରହ ଟିକେ କହିଲ।
ଓଲ। କେଡେ ସାରଦାର ଭଉଣୀ କରିଦେବି।
କୋଉଠି ତୁମେ ରହ?
ହେଇଠି ପରା, ଏଇରା ସବୁ ମୋର।
ଅଲକ୍ଷ୍ମୀ କହିଲେ, ମୁଁ କୋଉଠି ରହେ ଶୁଣ। ନିତ୍ୟଂ ଛେଦ ତୃଣାନାಂ ଧରଣୀ ବିଲିଖନ ପାଦୟୋ ଚାପମାଷ୍ଟି ଆରେ ଦନ୍ତାନାମଳପ ଶୌଚ ମଳିନ ବସନତା ବୃକ୍ଷତା ମୂର୍ଥଜାନା ସନ୍ଧେ ଚାପି ନିଦ୍ରା ବିବସନ ଶୟନ ଗ୍ରାସ ସାତିରେକ ସ୍ୟାଙ୍ଗେ ପୀଠ୍ୟେ ଚ ବାଦ୍ୟେ ବସତି ଧନପତି କେଶବ ସ୍ୟାପି ଲକ୍ଷ୍ମୀ। ଅଲକ୍ଷ୍ମୀ ବୁଝେଇ ଦେଲେ, କହିଲେ, ଶୁଣ ଶୁଣ ଶନିଶ୍ଚର, ମୁଁ କୋଉଠି ରହେ। ନିତ୍ୟଂ ଛେଦ ତୃଣାନାଂ, ଯିଏ ବସିକିରି ଠକର ଠକର କରି ତୃଣ କାଷ୍ଠ ଛେଦନ କରେ ସବୁଦିନ,
ସେଇଠି କିଏ ମତେ ଦେଖିବ?
ମୁଁ ତାରି ସ୍କନ୍ଧରେ ରହେ।
ସେଇ ଜାଗାରେ ମୁଁ ଥିବି।
ସେଠି ଲକ୍ଷ୍ମୀ ରହିବେନି।
ନା।
ପାଦ ମାରିବନି।
ତୃଣାନାଂ ଧରଣୀ ବିଲିଖନ। ବସିଥିବ କୁଟାଟିଏ କାଠିଟିଏ ଧରି, ତଳେ ଗାର ଟାଣୁଥିବ, ନତୁବା ନଖରେ ଗାର ଟାଣୁଥିବ।
ହେଲା।
ଅଲକ୍ଷ୍ମୀ କହିଲେ, ହେ ଶନି, ମୁଁ ତାରି ସ୍କନ୍ଧରେ ଥାଏ।
କୁଆଡେ ନ ପାଇଲେ ସେଇଠିକି ଆସିବ।
ସେଇଠି ରହେ। ପାଦୟୋ ଚାପମାସ୍ତି। ଯିବା ବେଳେ ଦୁମଦୁମ ଭୁସୁ ଭୁସୁ ପଦ ଶବ୍ଦ ଯାହାର ହୁଏ,
ପାଣି ନେଇକି ଯାଉଥିବ।
ମୁଁ ସେଇ ଝିଅ ବୋହୂ ମାନଙ୍କ ସ୍କନ୍ଧରେ ରହେ। ସନ୍ତାନାମଳ ଶୌଚ। ପୁଅ ଯିବ ସ୍କୁଲକୁ, ସ୍ୱାମୀ ଯିବେ ଅଫିସ କି, ମା ପୋଖରୀରେ ବୁଡିକିରି ଆସିଲା, ବାସି ପଖାଳ ପେଟେ ଖାଇଲା, ଚୁଲି ଧରିଲା। ଚୁଲି ଧରିଲା ବେଳକୁ ମନେ ପଡିଲା, ଦାନ୍ତ ମୁଁ ଘଷିନି, ଖାଇସାରିଲାଣି। ମହାଲକ୍ଷ୍ମୀ ଅଲକ୍ଷ୍ମୀ କହିଲେ, ଶନି, ଦନ୍ତାନାମଳପ ଶୌଚ, ଦାନ୍ତ ଯିଏ ଘଷେନି, ଯାହା ଦାନ୍ତରେ ମଇଳା ଲାଗିଥାଏ, ମୁଖ ଗହ୍ୱର ଦୁର୍ଗନ୍ଧ ହୁଏ, ମୁଁ ତାରି ସ୍କନ୍ଧରେ ଥାଏ।
ଭାରି ଶ୍ରଦ୍ଧା ମୋର ସେଇଠି। ମୋର ଶ୍ରଦ୍ଧା।
ମଳିନ ବସନତା, କମ୍ପାନୀ ଯାହା ଲୁଗା ସଫା କରିକି ଦେଇଥିଲା ସେତିକି।
ସେତିକି।
ଆଉ ସେ ଲୁଗା ଧୋବା ଆଡ଼କୁ ଯିବନି, ଆଉ ସେ ଲୁଗା ସାବୁନ ଲାଗିବନି।
ସରଫ ପଡିବ।
ଏମିତି ଗୋଟିଏ ମଇଳା ଲୁଗା ଯୋଉ ଝିଅ ବୋହୂ ପିନ୍ଧେ, ମୁଁ ତାରି ସ୍କନ୍ଧରେ ସଦାବେଳେ ଥାଏ। ରୁକ୍ଷତା ମୂର୍ଦ୍ଧଜାନା, ଯିଏ କେଶ ଗୁଚ୍ଛର ଯତ୍ନ ନିଏ ନା, କେଶ ଗୁଡାକ ଫୁରଫୁରୁ ହେଇକରି ଉଡୁଥିବ, ତା ଭିତରେ କୀଟମାନେ ଥିବେ, ତେଲ ଲାଗିବନି, ପାନିଆ ବାଜିବନି, ଏପରି ଯାହାର ଉଡୁଥିବ କେଶ, ମୁଁ ତାରି ସ୍କନ୍ଧରେ ରହେ।
ଚାଲିକି ଯାଉଥିବ, ଡେଙ୍ଗା ଖସିକି ପଡୁଥିବ, ମତେ ସେଇ ଜାଗାରେ ଦେଖିବି।
ଦୌସନ୍ଧେ ଚାପି ନିଦ୍ରା, ସୂର୍ଯ୍ୟ ଉଦୟ ହେଲା ବେଳକୁ ଶୋଇଥିବ, ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଯିଏ ଶୋଇଥିବ, ହେ ଶନି, ମୁଁ ତାରି ସ୍କନ୍ଧରେ ରହିବାକୁ ଭଲ ପାଏ। ଦିବସନ ଶୟନ, ଶୋଇଥିବ, ଦେହରେ ଲୁଗା ନଥିବ, ଉଲଙ୍ଗ ହେଇକିରି ଶୋଇଥିବ, ତାରି ସ୍କନ୍ଧରେ ମୁଁ ସଦାବେଳେ ରହେ। ଗ୍ରାସ ସାତିରେ ଏକ, ଚାଲୁଥିବ, ଖାଉଥିବ,
ଅପା, ଚାଉଳ ଦେରେ ଭାଜିଥିଲି ଲୋ।
ଚାଲୁଥିବ, ବାଟିକି ପକଉଥିବ, ଖାଉଥିବ, ଫୋ ଫୋ ହେଇକିରି ହସୁଥିବ। କାଳିଦାସ କହିଲେନି ଭୋଜରାଜାଙ୍କୁ?
କଣ କହିଥିଲେ?
ଥରେ ଭୋଜରାଜା ଯାଉଛନ୍ତି, ଗଲା ବେଳକୁ ଭାନୁମତୀ ଗୋଟିଏ ବରଗଛ ମୂଳେ, ଟିକେ ଟିକେ ଝାପି ଝାପି ଅନ୍ଧାର ହେଇଗଲାଣି, ଚନ୍ଦ୍ର ପଡିଛନ୍ତି, ସେ ବରଗଛ ମୂଳରେ ଭାନୁମତୀ ସଖୀ ସାଙ୍ଗେ କଥା ହଉଛନ୍ତି।
କଣ କଥା? ଓଲ।
ସେତିକି ବେଳେ ଭୋଜରାଜା ସେ ବାଟରେ ଯାଉଛନ୍ତି। ମନରେ ଭାବିଲେ, କହିଲେ, ହଇରେ, ଇଏ ଦି ଜଣ ଝିଅ କିଏ କଥା ହଉଛନ୍ତି, ଟିକେ ଦେଖିବା।
ହ୍ୟାଲୋ ଅପା।
ଲକ୍ଷ୍ୟ କଲା ବେଳକୁ ନିଜର ସ୍ତ୍ରୀ ଭାନୁମତୀ ସଖୀ ସାଙ୍ଗେ କଥା ହଉଛି। ଭାନୁମତୀ ଚାହିଁଦେଲେ, ଭୋଜରାଜା ଠିଆ ହେଇଛନ୍ତି ବାଟରେ। କହିଲେ, ସଖୀ, ସଖୀ, ଇୟଂ ମୂର୍ଖ କୋ?
ହ୍ୟାଲୋ, ଇଏ ମୂର୍ଖଟା କିଏ କିଲୋ ଏଠି?
ଇଏ ମୂର୍ଖଟା କିଏ ଠିଆ ହେଇଛି?
ହ୍ୟାଲୋ, ଦେଖିଲୁ ସେ ମୂର୍ଖ କିଏ?
ଭୋଜ ଯେତେବେଳେ ଶୁଣିଲେ, ଆରେ ତୁମେ ଆମେ ହେଇଥିଲେ ଦି ପାରେ ପକେଇଥାନ୍ତେ, କାହିଁକି ମୂର୍ଖ ବୋଲି ସ୍ୱାମୀକି କହିଲୁ? କିନ୍ତୁ ଭୋଜରାଜା ହଉଛନ୍ତି ପଣ୍ଡିତ। ବିଚାର କଲେ, ପଣ୍ଡିତା ଭାନୁମତୀ ଦେଖୁଛି ମୁଁ ଠିଆ ହେଇଛି, କହୁଛି ଅୟଂ ମୂର୍ଖ କୋ? କାହିଁକି ଏ କଥା କହିଲା?
ଆଶ୍ଚର୍ଯ୍ୟ କଥା।
ମତେ ମୂର୍ଖ ବୋଲି କାହିଁ କହିଲା? ରାଜା ଆଉ କିଛି ବାରି ପାରିଲେନି। କହିଲେ, କାଲି ତ ସଭା ହବ, ସଭାରେ ମୁଁ ଏ କଥା ବୁଝିବି। ପଣ୍ଡିତ ମାନେ ତ ଅଛନ୍ତି, ତାଙ୍କ ମୁଖରୁ କେହି କଣ କହୁଛି ଏକଥାକୁ ଭାବି ରାଜା କରିଲେ ଗମନ।
ଦେଖିବା।
ଦେଖୁ ଦେଖୁ ରଜନୀ ପାଇ ସଭା କାର୍ଯ୍ୟ ପୂର୍ଣ୍ଣ ହୋ। ପ୍ରଥମେ ଆସିଲେ ଏବେ ବରାହ ମିହିର, ବସ ମୂର୍ଖ ବୋଲି କହିଦେଲେ ନରେଶ୍ୱର। ଦ୍ୱିତୀୟରେ ଧନ୍ୱନ୍ତରୀ ଆସିଲେ କଦଳୀ, ଭୋଜ ରାଜା ବୋଇଲେ, ମୂର୍ଖ ବସି ଯାଅ ତହିଁ। ତୃତୀୟରେ ଘଟକର୍ପର ଆସିଲେ କଘେନ, ବସି ଯାଅ ମୂର୍ଖ ବୋଲି କହିଲେ ରାଜନ।
ପଣ୍ଡିତମାନେ ଗୋଟିଏ ପରେ ଗୋଟିଏ ଆସିଲେ। ରାଜା କହିଲେ, ମୂର୍ଖ ଯଦି ଆସିଲ ବସ।
ବସ।
ପଣ୍ଡିତମାନେ ବିଚାର କରୁଛନ୍ତି, ୟାଙ୍କ ଅନ୍ନରେ ତ ଆମେ ପ୍ରତିପାଳିତ, ରାଜା ଗୋଜା ଲୋକ, ଯଦି କହିଦେଲେ କହିଦେଲେ, କିଏ ରାଜାଙ୍କ କଥା ଧରୁଛି?
ଧରୁଛି।
ସମସ୍ତେ ବସିଲେ।
ବସିଲେ।
ଇଏ ଶେଷରେ ଆସିଲେ ସିନା କବି କାଳିଦାସ, ବସ ମୂର୍ଖ ବୋଲି ଭୋଜ କହିଦେଲେ ଅବଶ୍ୟ। ନାଗ ସାପ ପରି ଫଣା ଟେକିଲେ ଏବେ ତହିଁ, କି କାରଣେ ଭୋଜ ମୂର୍ଖ କହିଲ ହେ ରହିବ। କାଳିଦାସ ବି ସମ୍ଭାଳିବା ଲୋକ, ସାଙ୍ଗେ ସାଙ୍ଗେ ଫଣା ଟେକିଲେ, କହିଲେ, ରାଜା, କାହାକୁ କଣ କହୁଛ? କାଳିଦାସକୁ କହୁଛ ମୂର୍ଖ? ମୁଁ କଣ ମୂର୍ଖ?
ଆଉ
ମୂର୍ଖ କାହାକୁ କହନ୍ତି ଜାଣିଛ?
କାହାକୁ କହିଲେ ଭଲା?
ଦାସେ କହିଲେ, ଖାଦନ ଗଚ୍ଛାମି ହସନ ଜଳପେ, ଗତନ ଶୋଚାମି କୃତନ ମନ୍ୱେ, ଦ୍ୱାଭ୍ୟାಂ ତୃତୀୟେ ନଭବାମି ରାଜ, କିଂ କାରଣେ ଭୋଜ ଭବାମି ମୂର୍ଖ। କାଳିଦାସ କହିଲେ, ଖାଦନ ଗଚ୍ଛାମି ହସନ୍ନ ଜଳପେ, ବାଟ ଚାଲୁ ଚାଲୁ ଯିଏ ପାଟିକି ଖାଦ୍ୟ ପକାଏ, ସିଏ ଏକ ନମ୍ବର ମୂର୍ଖ, ପ୍ରଥମ ମୂର୍ଖ। ଏକ ନମ୍ବର ମୂର୍ଖ ଯିଏ ବାଟ ଚାଲୁ ଚାଲୁ ଖାଏ।
ରାଇଟ।
ହସନ୍ନ ଜଳପେ, କଥା କହୁଥିବ, କିଛି କାରଣ ନଥିବ, ଫୋ ଫୋ ହେଇକିରି ହସୁଥିବ, ସେ ହଉଛି ଦ୍ୱିତୀୟ ନମ୍ବର ମୂର୍ଖ। ଗତନ୍ନ ଶୋଚାମି କୃତନ୍ନ ମନ୍ୟେ, ଗଲା କଥା ଗଲାଣି କୋଉ କାଳୁ, ପିଣ୍ଡାରେ ବସିକିରି ସେଇ କଥାକୁ ଭାବିକିରି ଆଖିରୁ ଲୁହ ଝରଉଥିବ।
ଝରଉଥିବ।
କାଳିଦାସ କହିଲେ, ତାକୁ କହନ୍ତି ତୃତୀୟ ନମ୍ବର ମୂର୍ଖ।
ତିନି ନମ୍ବର ମୂର୍ଖ ସିଏ।
ହରେ, କୋଉ କାଳୁ କୋଉ କଥା ଗଲାଣି, ତାକୁ ବସିକିରି ଭାବୁଛୁ, କାନ୍ଦୁଛୁ, ଲଜ୍ଜା ନାହିଁ? ତେଣୁ ସେ ତୃତୀୟ ନମ୍ବର ମୂର୍ଖ।
ରାଇଟ।
ଆଉ କିଏ ମୂର୍ଖ?
କିଏ ଜାଣିବା?
ଦେଖିଆ ଟିକେ, ଦେଖିଆ ଟିକେ।
ଦ୍ୱାଭ୍ୟାଂ ତୃତୀୟ ନଭବାମି ରାଜନ। ଦି ଜଣ କଥା ହଉଥିବେ, ଆପଣଙ୍କୁ ଡକା ଯାଇନଥିବ, ଆପଣ ଯାଇ ଠିଆ ହେଇକି କାନ ପାରିକି କଣ କହୁଛନ୍ତି ଶୁଣୁଥିବେ। ତେଣୁ ଦି ଜଣ କଥା ହେଲା ବେଳେ ଡକା ନଯିବା ଲୋକ ଯଦି କାନ ପାରିକି ଶୁଣିଲା, ସେ ହଉଛି ତୃତୀୟ ନମ୍ବର ମୂର୍ଖ। ଚତୁର୍ଥ ନମ୍ବର ମୂର୍ଖ।
ଚାରି ନମ୍ବର।
ଚାରି ନମ୍ବର ମୂର୍ଖ। ପଞ୍ଚମ ନମ୍ବର ମୂର୍ଖ କିଏ?
କିଏ?
ସେ କେମିତି?
ଭର୍ତ୍ତୃହରି କହିଲେ।
କଣ କହିଲେ?
ପୁଅ, ପାଲା ଗୋଟା ଏମିତି ଖେଚେଡି, ଯୁଆଡେ ଭାସିଯିବ ଭାସିଯିବ।
ଖାଲି ଡାଲମା ଦରକାର।
କଥା ବସ୍ତୁ କୁଆଡେ ଥିବ। ହଉ, ଲକ୍ଷ୍ୟ ଦିଏ।
ଆଜ୍ଞା।
ବହୁ କାଳ ପରେ ତ ବାବୁ ମାନଙ୍କ ସାନ୍ନିଧ୍ୟ ଲାଭ କରିଛେ, ଭାଗ୍ୟର କଥା।
ଆମେ ବଡ ଭାଗ୍ୟ।
ଶୁଣୁ ପୁଅ, ବିଷୟ ତ ସମସ୍ତେ କରୁଛନ୍ତି, ସବୁ କଥା ସମସ୍ତେ ଜାଣିଛନ୍ତି।
କିଏ ବିଷ ଖାଉନି ଭଲା?
ଭର୍ତ୍ତୃହରି କହିଲେ।
କଣ କହିଲେ?
ଆଉ କିଏ ମୂର୍ଖ? କହିଲେ, ଶୀତେ ତିତେ ବସନ ମସନଂ ବାସରନ୍ତେ ନିଶାନ୍ତେ କ୍ରୀଡ଼ାରମ୍ଭଂ କବଳୟ ଦୃଶା ଯୌବନାନ୍ତେ ବିବାହ ସେତୁ ବନ୍ଧଂ ପୟସି ଚଳିତେ ବାର୍ଦ୍ଧକ୍ୟେ ତୀର୍ଥଯାତ୍ରା ତୀତେ ବିତରଣମତି କର୍ତ୍ତୁମିଚ୍ଛନ୍ତି ମୂଢ଼ା। ଆଉ କିଏ ମୂର୍ଖ?
କିଏ ସେ?
ପଞ୍ଚମ ନମ୍ବର ମୂର୍ଖକୁ ଲକ୍ଷ୍ୟ କରେ। ଶୀତେ ତିତେ ବସନ, ଶୀତ ଦିନେ ଫୁଙ୍ଗୁଳା ଦେହରେ ଥରି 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 ବାବୁମାନେ ଚଦର ଘୋଡେଇଥିବେ। ପିଣ୍ଡାକୁ ଉଠିବ, କହିବ, ମଉସା, ଭଲ ଚଦର ଟିକେ ଘୋଡେଇଛ, ଏମିତି ଚଦର ଖଣ୍ଡିଏ ହେଲେ ହୁଅନ୍ତା। ପୁଅ ମୋର କଲିକତା ଚାକିରିଆ, କାଲି ଚିଠି ପଠେଇଲେ ପରଦିନ ପଳେଇ ଆସିବ, ଚଦର ଅଭାବ ଅଛି?
ଯାଇଲ।
ଶୀତ ଦିନ ଯାକ ଫୁଙ୍ଗୁଳାରେ ଥରି ଥରି କରି ବୁଲିବ, ଚଦର କିଣିବନି। ଯେତେବେଳେ ପ୍ରବଳ ଖରା ହବ, ଭୂପୃଷ୍ଠ ଉତ୍ତପ୍ତ ହବ, ଗ୍ରାମବାସୀ ଭାଇମାନେ ସବୁ ମଉସା ମାନେ ଚଦରକୁ ଚଉତିକି ପେଡାରେ ଥୋଇବେ। ଇଏ ମୂର୍ଖର ଚେତନା ଉଦୟ ହବ, କହିବ ଚଦର ଖଣ୍ଡେ କିଣିବା।
କିଣିବା। ଯିବା।
ପହଞ୍ଚିବ ଭୁବନେଶ୍ୱରରେ ହାଟରେ, ଏକ ନମ୍ବର ହାଟରେ। ଯେତେବେଳେ ଚଦର କିଣିବାକୁ ଯିବ, ସେ ବେପାରୀ କହୁଥିବ, ହଇରେ, ଏଇଟା କୋଉ ମଫସଲ ଲୋକ କି?
କାହିଁକି ହେଲା କି?
ହଇରେ, ଲୋକ ତ ଚଦର ଥୋଇଲେଣି ପେଡିରେ, ଏଇଟା କଣ ଚଦର ଖୋଜୁଛି?
ଇରେ, ତମେ ତ ଟଙ୍କା ନବ, ଚଦର ଦବ, ଏତେ ବାଦ କିଆ କରିବା?
ଚଦର ଖଣ୍ଡିଏ ଖରା ଦିନେ କିଣିକି ଆଣିବ। ବାବୁ ମାନେ ତ ଆଉ ଚଦର ଘୋଡେଇ ହଉନଥିବେ। ଇଏ ମୂର୍ଖ ତ ନୂଆ କରି କିଣିଛି, ଚଦରଟା କାନ୍ଧରେ ପକେଇ ଦୁଦିଆ ଖରାରେ ଦାଣ୍ଡକୁ ବାହାରି ପଡିବ।
ଦେଖନ୍ତୁ, ମତେ ଟିକେ ଦେଖନ୍ତୁ ଆଜି।
କହିବ, ମଉସା, ତୁମ ଚଦର ଦେଖିଥିଲି, ଚିଠି ଖଣ୍ଡେ ପଠଉ ପଠଉ ଦେଖୁନାହାନ୍ତି ପୁଅ କେମିତି ପଠେଇଲା।
ମୁଁ ସେଇଟା ଗୋଜିଆ ପୁଅ ଜନ୍ମ କରୁଛି।
1500 ଟଙ୍କା ଏ ଚଦରଟା ପଡିଲା।
ପଡିଲା, ପଡିଲା।
ଆଁ?
ଛକ ତମ ଚଦରରେ ଥିଲା।
ଭର୍ତ୍ତୃହରି କହିଲେ, ଶୀତ ଦିନରେ ଚଦର ନ କିଣି ଯିଏ ଖରା ଦିନେ ଚଦର କିଣି, ସେଇଟା ହଉଛି ପଞ୍ଚମ ନମ୍ବର ମୂର୍ଖ।
ପାଞ୍ଚ ନମ୍ବର ମୂର୍ଖ ସେ।
ଆଁ?
ପରୀକ୍ଷା କରିବ।
6 ନମ୍ବର ମୂର୍ଖ କିଏ?
କିଏ ଜାଣିବା ଆଜ୍ଞା?
6 ନମ୍ବର ମୂର୍ଖ କିଏ?
ଦେଖିବା।
ବାସରାନ୍ତେ ନିଶାନ୍ତେ କ୍ରୀଡ଼ାରମ୍ଭମ।
ବେଲେ?
ସମସ୍ତେ ବିବାହ ହଉଛନ୍ତି, ଆଁ? ମୁଁ ମଧ୍ୟ ବିବାହ ହେବି।
ମୁଁ ବି ବିବାହ ହେବି।
ଏଇ ସମସ୍ତଙ୍କ ଭଳିଆ ବାହା ହେବି।
ଜାଣିଲ।
ଆଁ? ଚାରି ଖଣ୍ଡ ଗାଁ ଲୋକ ବରଯାତ୍ରୀରେ ଯିବେ, ସମସ୍ତେ ଭୋଜି ଖାଇବେ, ଯେତେ ଖର୍ଚ୍ଚ ହଉଛି ହଉ।
ଯିବେ। ଖାଇବେ। କଣ ହେଲା ଉପରେ?
ସବୁଦିନ ଗାଧୋଇ ଆସିକି ତାଲିକା କରୁଥିବ। ତାଲିକା କରୁ କରୁ 60 ବର୍ଷ ହବ, 50 ପୁରୀ 60 ପୂର୍ଣ୍ଣ ହବ। 60 ପୂର୍ଣ୍ଣ ହେଲା ବେଳକୁ ପାଦରେ ଅଳତା ଲାଗିବ। ଅଳତା ଯେତେବେଳେ ଲାଗିବ, ଭାବିବ, କହିବ ସ୍ତ୍ରୀ ତ ଆସିବ, ସମ୍ଭୋଗ କରିବି।
ରହିବି।
କୋକ ବିଜ୍ଞାନ,
ରହିବିନି ଚମ୍ପାଲରେ।
କୋକ ଶାସ୍ତ୍ର, ଶୃଙ୍ଗାର ଶତକ, କୃତି ଶତକ ପଢିବ। କାକବନ୍ଧରେ ବିହାର କରିବି, କୁକୁଟ ବନ୍ଧରେ ବିହାର କରିବି, ଓଲଟ ରତିରେ ବିହାର କରିବି।
ଓଲଟ ରତି।
ଆଁ? ଏମିତି ସବୁ ଘୋଷିକିରି ମନେ ରଖିବ। ସ୍ତ୍ରୀ ଯେତେବେଳେ କେଳି ମନ୍ଦିରରେ ପହଞ୍ଚିବ, କଥାବାର୍ତ୍ତା ତା ସାଙ୍ଗେ ହଉ ହଉ ଇଆଡ଼େ ସୂର୍ଯ୍ୟ ଉଦୟ ହେବେ। ସୂର୍ଯ୍ୟ ଉଦୟ ହେଲା ବେଳକୁ ଶୃଙ୍ଗାର କଥା ମନେ ପଡିବ।
କଣ କଲିରେ?
ତେଣୁ ଦିନ ବେଳେ ଯିଏ ଶୃଙ୍ଗାର କରେ, ସେଇଟା ହଉଛି ଷଷ୍ଠ ନମ୍ବର ମୂର୍ଖ।
ତମକୁ ବସାରେ କହି
ସେତୁ ବନ୍ଧଂ ପୟସୀ ଚଳିତେ। ଖରା ଦିନେ ବନ୍ଧ ଟାଣିବନି ବିଲରେ। ହଁ, ଟାଣି ମାନିକି କଣ ହେଇଲେ ବର୍ଷା ହେଇଯାଉଛି। ଲୋକ ଯେତେବେଳେ ଦୌଡ଼ ବାଛିବ, ୟାର ମେଲା ହେଇକି ପଡିଥିବ।
ମୁଁ ତ
ପାଞ୍ଚ ଟପାରେ 500 ଜାଗାରେ 5000 ଖର୍ଚ୍ଚ କରି 50 ଜଣଙ୍କୁ ଲଗେଇ ମାଟି ବୋହି
ମାଟି ତ ମିଳିବନି, କୋଷେ ବାଟରୁ ମାଟି ଆସିବ ଘରକୁ ଲୋକ।
ବନ୍ଧ ପକେଇବ, ପୁଣି ଅସର ହେଲା ବେଳକୁ ଯୋଉ ମେଲାକୁ ସେଇ ମେଲା।
ନୂଆ ମାଟି ଖାଇଗଲା, ମୁଁ କଣ କରିବି ଯେ?
ତେଣୁ ପାଣି ପଳେଇଲା ପରେ ଯିଏ ବନ୍ଧ ବାନ୍ଧେ, ସିଏ ହଉଛି ସପ୍ତମ ନମ୍ବର ମୂର୍ଖ।
ହଁ, ଖସ।
ଅଷ୍ଟମ ନମ୍ବର ମୂର୍ଖ କିଏ? ବାର୍ଦ୍ଧକ୍ୟ ତୀର୍ଥଯାତ୍ରା। କହିବ ତୀର୍ଥ ଏଇ ପିଲା ସମୟରୁ କଣ ତୀର୍ଥ କରିବା? ବଡ ବୟସ ଅଛି, ଏଇ ସମୟରେ କଣ ତୀର୍ଥ ହୁଏ?
ଏଇନା ଯୋଉ ତୀର୍ଥ ସେ ତୀର୍ଥ କରିବା ନା ଆଉ।
ବାର୍ଦ୍ଧକ୍ୟ ସମୟରେ ସିନା ତୀର୍ଥ।
ଯାଇଲ।
ଆଁ? ପୁଅରେ ପୁଅ ଅଛି କଲେକ୍ଟର।
ଓଲୋ। କଲେକ୍ଟର।
କଲେକ୍ଟର ପୁଅ, ଅଭାବ କିଛି ନାହିଁ। ବାପା ବୁଢା ଲୋକ, 95 ବର୍ଷ ହେଲାଣି, ଆଖିକି ଦିଶୁନି, ପାଦ ଚଳୁନି। କହିବ, ପୁଅରେ, ଦିହକ ଯାକ ଗଲା, ତୀର୍ଥ କଲିନି, ତୁ ଟିକେ ଯଦି କହିବୁ ତୀର୍ଥକୁ ଯାଆନ୍ତି।
ଏଇ କଥା ତ। ଆଉ ଯାଉ 5
ସିଏ ତ ଚାକିରିଆ ଲୋକ, ତାଙ୍କୁ କଣ ଛୁଟି ମିଳିବ? କାହାକୁ ଗୋଟେ ପଇସା ଦେଇକିରି ଭଡା ଲୋକଟିଏ ବାପା ସାଙ୍ଗେ ପଠେଇବେ, ବୁଢାକୁ ଦି ଜଣ ଟେକିକିରି ଗାଡିରେ ବସେଇବେ। କଲିକତା ଷ୍ଟେସନରେ ଜର ହବ, ସେଇଠି ବୁଢା ଶେଷ, ଗଙ୍ଗାସାଗରରେ ଭସ୍ମ।
ତୀର୍ଥ ତ କଲା ଆଉ।
ଆଁ? ତେଣୁ ଭର୍ତ୍ତୃହରି କହିଲେ, ବୁଢା ସମୟରେ ଯିଏ ତୀର୍ଥ କରେ, ସିଏ ହଉଛି ଅଷ୍ଟମ ନମ୍ବର ମୂର୍ଖ। ବିତ୍ରେତୀତେ ବିତରଣ ମତି। ଧନ ଥିଲା ବେଳେ ବିତରଣ କରିବନି, ଦାନ କରିବନି। ଧନ ଯେତେବେଳେ ଶେଷ ହେଇଯିବ, ସେତିକି ବେଳେ ଭାବିବ ଦାନ କରିଥିଲେ ହେଇଥାନ୍ତା।
ଭଲ ହେଇଥାନ୍ତା।
ଆଁ?
ଖସୁ ଖସୁ ଖସିଗଲି ଆଉ।
ଧନ ତ ପଳେଇଲା, ଆଉ କଣ ଦାନ କରିବ?
ଆଉ କଣ ଦେବି? ମୁଁ ଦାନ ଦେବି।
ତେଣୁ ଧନ ଥିଲା ବେଳେ ଦାନ ନ କରି ଧନ ଗଲା ପରେ ଯିଏ ଦାନ କରିବାକୁ ଭାବେ, ସେ ହଉଛି ନବମ ନମ୍ବର ମୂର୍ଖ। ଏଇପରି ଭାବରେ ମୂର୍ଖତ୍ୱ ଲାଗି ରହିଛି। ଆଜି ଦେଖନ୍ତୁ, ସେଇ କଥା କହୁଛନ୍ତି ଅଲକ୍ଷ୍ମୀ। ହଁ, ଅଲକ୍ଷ୍ମୀ କହିଲେ, ଶୁଣ, ଯିଏ ବାଟ ଚାଲୁ ଚାଲୁ ଖାଏ, ଖାଉ ଖାଉ ହସେ, ମୁଁ ତାରି ସ୍କନ୍ଧରେ ରହେ।
ଆମର ତ କେତେ କେତେ ଘର ଏମିତିଆ ନା ଆଉ, ଘର ଗୋଟେ ଠା ନୁହଁ।
ଆଉ ଲକ୍ଷ୍ମୀ କୋଉଠି ରହନ୍ତି?
କୋଉଠି ରଖ?
ପଚାରିଲେ। ଯେତେବେଳେ ଲକ୍ଷ୍ମୀ କୋଉଠି ରହନ୍ତି ପଚାରିଲେ।
ହଁ, ମୋ ସାନ ଭଉଣୀଟି କହୁଛି କୋଉଠି ସେ?
ହଁ?
ତା ଘରେ ଜାଣିଛି।
ଲକ୍ଷ୍ମୀ କୋଉଠି ରହନ୍ତି?
କହୁଛି।
ପୁଅରେ ଶୁଣୁ ପଦ୍ମ ପୁରାଣ କଥା।
ହଉ।
ଲକ୍ଷ୍ମୀ କହିଲେ, କହିଲେ, ଧାନ୍ୟ ସୁବର୍ଣ୍ଣ ସଦୃଶ, ତଣ୍ଡୁଳ ରଜତୁ ଉପମା, ଅକଳହା ବସତି ଯତ୍ର ତତ୍ର କୃଷ୍ଣ ବସାମ୍ୟହಂ।
କଣ କହିଲେ?
ଧାନ୍ୟ ସୁବର୍ଣ୍ଣ ସଦୃଶ। ଧଳା ଧାନ ପୁଞ୍ଜିଏ ଯାହାର ଅମାରରେ ପୂର୍ଣ୍ଣ ହେଇକିରି ଅଛି। ଲକ୍ଷ୍ମୀ କହୁଛନ୍ତି, ହେ ନାରାୟଣ, ସେଇ ଜାଗାରେ ସେଇ ଘରେ ମୁଁ ସଦାବେଳେ ଥାଏ।
ମତେ ଶ୍ରଦ୍ଧା ଲାଗେ।
ତଣ୍ଡୁଳ ରଜତୁ ଉପମା, ରୂପା ଥାଳି ପରି ଅରୁଆ ଚାଉଳ ପୁଞ୍ଜେ ଯିଏ ରଖିଛି ପୂର୍ଣ୍ଣ କରିକିରି ପୁଅରେ, ଲକ୍ଷ୍ମୀ କହୁଛନ୍ତି ମୁଁ ତାରି ଘରେ ସଦାବେଳେ ଥାଏ। ଅରୁଆ ଚାଉଳ ଗୋଟିଏ ବଣାରେ ମାଠିଆରେ ରଖିବ, ତା ଉପରେ ଘୋଡ଼ଣୀଟିଏ ଘୋଡ଼େଇ ଦବ। ସେ ଅରୁଆ ଚାଉଳକୁ ଖର୍ଚ୍ଚ କରିବନି, ଈଶାଣ ପାଖରେ ହଉ ଦେବତାଙ୍କ ପାଖରେ ହଉ ନେଇକିରି ଥୋଇବ। ସବୁଦିନ ଗାଧୋଇ ଆସି ଫୁଲ ଟିକେ ଚନ୍ଦନ ଟିକେ ଦେଇ ମହାଲକ୍ଷ୍ମୀ ବୋଲି ଚିନ୍ତା କରି ମୁଣ୍ଡିଆ ମାରିବ। ସେ ଘରେ ଲକ୍ଷ୍ମୀ ସଦାବେଳେ ସ୍ଥିର ହେଇକି ରହିବେ। ସ୍ଥିର ଲକ୍ଷ୍ମୀ ଆଉ କୁଆଡେ ଯିବେ ନା। ଧନ ସମ୍ପତ୍ତିର ବୃଦ୍ଧି ହବ। ଏ କଥା କରିବା ସମସ୍ତଙ୍କର କର୍ତ୍ତବ୍ୟ। ଲକ୍ଷ୍ମୀ କହିଲେ ଅକଳହା ବସତି ଯତ୍ର, ଯୋଉ ଘରେ ବାପ ପୁଅରେ କଳି ନାହିଁ, ଭାଇ ଭାଇରେ କଳି ନାହିଁ, ମା ଝିଅରେ କଳି ନାହିଁ, ଯା ଯାରେ କଳି ନାହିଁ, ପଡ଼ୋଶୀ ସାଙ୍ଗେ କଳି ନାହିଁ, ମୁଁ ସେଇ ଘରେ ରହିବାକୁ ଭଲ ପାଏ। ନାରାୟଣ ପଚାରିଲେ, କହିଲେ ଆଉ କୋଉଠି ରହ?
କହୁଛି।
ନା ଶୁକ୍ଳ ବାରାବତ ଯତ୍ର ଯତ୍ର ଚ ଗୃହିଣୀ ଜ୍ୱଳା ଗଚ୍ଛନ୍ତି ନ ଶବ୍ଦହନ୍ତି ତତ୍ର କୃଷ୍ଣ ବସାମ୍ୟହಂ। ଯିଏ ଯାହା ଘରେ ଥିବେ, ଧଳା ପାରା ଯିଏ ପଶିଥିବେ, ମୁଁ ସେଇ ଘରେ ସଦାବେଳେ ଥାଏ। ଯତ୍ର ଯୋ ଗୃହିଣୀ ଜ୍ୱଳା, ଯୋଉ ଘରର ଘରଣୀ ସଦାବେଳେ ପରିଷ୍କାର ପରିଚ୍ଛନ୍ନ, ମୁଁ ତାର ସ୍କନ୍ଧରେ ଥାଏ। ଗଚ୍ଛନ୍ତି ନ ଶବ୍ଦ ହନ୍ତି, ଚାଲିଲା ବେଳେ ଯାର ପଦ ଶବ୍ଦ ନ ହୁଏ, ମୁଁ ତାରି ପାଖରେ ଥାଏ। ତେବେ ଏଇଠି ଲକ୍ଷ୍ମୀ ଥାନ୍ତି, ଏଇଠି ଅଲକ୍ଷ୍ମୀ ଥାନ୍ତି। ବୁଝେଇ ଦେଲେ ଶନିଶ୍ଚରଙ୍କୁ ଅଲକ୍ଷ୍ମୀ। ସେତିକି ବେଳେ ଇଏ ଧରିବେ ଦିନେ କରୁ ଶ୍ରୀବତ୍ସ ସ୍ନାନ।
ଶ୍ରୀବତ୍ସ ସ୍ନାନ ଭଲା ଶ୍ରୀବତ୍ସ ସ୍ନାନ।
ଅଦ୍ଭୁତେ ଆସି ଏକ କୃଷ୍ଣାଙ୍ଗ ସ୍ୱାନ।
କୃଷ୍ଣାଙ୍ଗ ସ୍ନାନ ଏକ।
ଅଲକ୍ଷ୍ମୀ କି ନେଇକିରି ଆଜ୍ଞା ଶନିଶ୍ଚର ଚାଲିଲେ। ଅଲକ୍ଷ୍ମୀ ଜବାବ କରିଛନ୍ତି, ଲକ୍ଷ୍ମୀ ଯିବା ପରେ ମୁଁ ଯାଇକିରି ଆରୋହଣ କରିବି, ମୁଁ ସେଠାକୁ ଯିବି। ତେବେ ଶନିଶ୍ଚରଙ୍କର କୌଶଳ ଦେଖନ୍ତୁ।
କଣ କଲେ?
ରାଜା ଶ୍ରୀବତ୍ସ ତୈଳ ମର୍ଦ୍ଦନ ହୋଇ ସ୍ନାନ କରୁଛନ୍ତି। ଏତିକି ବେଳେ ଶନି ଗୋଟିଏ କାଳିଆ କୁକୁର ହେଇ ଶ୍ରୀବତ୍ସଙ୍କ ଚତୁଃପାର୍ଶ୍ୱରେ ବୁଲିବାକୁ ଲାଗିଲେ। ଶ୍ରୀଅଙ୍ଗ ଧୌତ ଜଳ ଲେହନ, ଆରେ ଜଳ ଲେହନ, ତା ଦେଖି ମହାଭୀତ ହେଲେ ରାଜନ। ତା ଦେଖି ମହାଭୀତ ହେଲେ ରାଜନ। ହେ ପୁଅ, କଲା ଶ୍ରୀଅଙ୍ଗ ଧୌତ ଜଳ ଲେହନ ଅବସ୍ଥା ନିଶ୍ଚୟ ହବ, କାହିଁକି ନା ଇଏ ବିଷୟଟା କଣ ଏପର୍ଯ୍ୟନ୍ତ ତୁମେ ଜାଣିନା। ଇଏ ଭାଡ଼ି ତଳେ 20 ବର୍ଷ ତଳୁ ଗଲାଣି, ଆଉ କଣ ୟାକୁ କିଏ କରୁଛି କି? କେବଳ ମହାଲକ୍ଷ୍ମୀଙ୍କ ପୂଜା ବୋଲି ମୋର ଅଭ୍ୟାସ ଅଛି ବୋଲି ମୁଁ ଗାଉଛି ସିନା, ତୁମେ କଣ ଜାଣିଛ ଏ କଥା? ପୁଅରେ ଲକ୍ଷ୍ୟ ଦିଏ। କଲା ଶ୍ରୀଅଙ୍ଗ ଧୌତ ଜଳ ଲେହନ, ଇଏ କୁକୁରଟା ବୁଡ଼ିଲା। ରାଜା ଯେତେବେଳେ ବୁଡ଼ିକିରି କୂଳକୁ ଆସିଲେ, ଇଏ କୁକୁର କଣ କଲା, ଶନି କଣ କଲେ ନା ରାଜାଙ୍କ ପଦକୁ ଟିକେ ଚାଟି ଦେଲେ। କୁକୁର ଛୁଇଁ ଦେଲା। ଯେତେବେଳେ କୁକୁର ଛୁଇଁ ଦେଇଛି, ଇଏ ସ୍କନ୍ଧରେ ଯେ ସ୍କନ୍ଧ ଲକ୍ଷ୍ମୀ ରହିଥିଲେ ତହିଁ ଦୂରକୁ ଦୂରକୁ ଆଜି ଗଲେ ସିନା ସେହି। ସ୍କନ୍ଧରେ ଯୋଉ ଲକ୍ଷ୍ମୀ ଥିଲେ, ସେ ଲକ୍ଷ୍ମୀ ମା ସ୍କନ୍ଧକୁ ଛାଡ଼ିଦେଲେ। ଶନି କହିଲେ, ଅଲକ୍ଷ୍ମୀ, ରାଜାଙ୍କର ସ୍କନ୍ଧାରୋହଣ କର, ରାଜାର ସ୍କନ୍ଧାରୋହଣ କର। ଅଲକ୍ଷ୍ମୀ ଯାଇ ରାଜାଙ୍କ ସ୍କନ୍ଧାରୋହଣ କଲେ। ଅଲକ୍ଷ୍ମୀ କି ନେଇ ରାଜା ଯେତେବେଳେ ଯାଇ ସିଂହାସନରେ ବସିଛନ୍ତି, କଣ ହେଲା? ଏ ପୁଅ, ରତ୍ନମୟ ସିଂହାସନ ହୋଇଲା କେତନହୀନ।
ହୋଇଲା କେତନହୀନ, ହୋଇଲା କେତନହୀନ।
ସ୍ଥାନରୁ ମଳି ସୀତା କେବଳ।
ସୀତା କେବଳ, ସୀତା କେବଳ।
ଅଲକ୍ଷ୍ମୀକି ଧରି ରାଜା ବସି ପଡ଼ିବା ପରେ ସେ ସିଂହାସନଟା ଭାଙ୍ଗି ନଷ୍ଟ ହେଇଗଲା। ଭଣ୍ଡାରରେ ଯୋଉ ଧନରତ୍ନ ସବୁ ଥିଲା, ଅଲକ୍ଷ୍ମୀଙ୍କର ପ୍ରଭାବରୁ ସେ ଧନରତ୍ନ ସବୁ ଚୋରମାନେ ଚୋରି କରି ଆଉ କଣ ହେଲା ନା, ଇଏ ସୌରୀ କୋପ ଅନଳ ଦହିଲା ପୁର ସକଳ।
ଦହିଲା ପୁର ସକଳ, ଆରେ ଦହିଲା ପୁର ସକଳ।
ବର ଯିବା ବାସ ଏବେ ତହି ବିକଳ।
ତହି ବିକଳରେ ଭଲା, ତହି ବିକଳ।
ଚିନ୍ତା ଶୂନ୍ୟ ଶ୍ରୀବତ୍ସପୁର।
ଆରେ ଚିନ୍ତା ଶୂନ୍ୟ ଶ୍ରୀବତ୍ସପୁର।
ଚିନ୍ତା ଶୂନ୍ୟ ଶ୍ରୀବତ୍ସପୁର।
ଚିନ୍ତା ଶୂନ୍ୟ ଶ୍ରୀବତ୍ସପୁର।
ଆରବେ ପୂର୍ଣ୍ଣ ହୋଇଲା ଭାଗ୍ୟ ମୋହର। ଏ ବାପା, ଏ ସୌରୀ କୋପ ଅନଳ ଯେତେବେଳେ ଶନିଶ୍ଚର ଚାହିଁଦେଲେ, ଶନିଙ୍କର ସେଇ ତୀକ୍ଷ୍ଣ ଦୃଷ୍ଟିରେ ଆଜି କ୍ରମେ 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 ଦେଶରେ ପ୍ରଜାମାନେ ହା ହତାଶରେ ମରିବାକୁ ଲାଗିଲେ।
ଆଜ୍ଞା।
ବର୍ଷା ହେଲା ନାହିଁ, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ବହୁ ବର୍ଷା ହେଲେ ସୃଷ୍ଟି ନଷ୍ଟ, ବର୍ଷା ନହେଲେ ସୃଷ୍ଟି ନଷ୍ଟ। ଯେତେବେଳେ ବର୍ଷା ନହେଲା, ସବୁ ନଦୀ ତଡ଼ାଗ ମାନେ ଶୁଖିଗଲେ। ବିହଙ୍ଗ ମୁଖକୁ ନମି ଲୀଳା ବିନ୍ଦୁ ନୀର,
ଲୀଳା ବିନ୍ଦୁ ନୀର।
ନିରହୀନ ହୋଇଲା ସରଜୁ ନଦୀ ଜଳ। ଚଢ଼େଇ ଥଣ୍ଟକୁ ମଧ୍ୟ ବୁନ୍ଦାଏ ଜଳ ମିଳିଲାନି। ନଦୀ ତଡ଼ାଗ ମାନେ ସବୁ ଶୁଖିଗଲେ, ଶସ୍ୟ ଶ୍ୟାମଳ ଉତ୍ପନ୍ନ ହେଇପାରିଲାନି। ପ୍ରଜାମାନେ ହାହାକାର କରି ମରିବାକୁ ଲାଗିଲେ। ମୃତ ସୂତା ସୁତ ମୁଖେ ଦେଉଛି ଚୁମ୍ବନ। ମୃତ ସୂତା ସୁତ ମୁଖେ ଦେଉଛି ଚୁମ୍ବନ। ପୁଅ କହୁଛି, ମା ମତେ ଜଳ ମନ୍ଦିଏ ଦିଏ, ମା ମତେ ଜଳ ମନ୍ଦିଏ ଦିଏ, ମୋ ତଣ୍ଟି ଶୁଖି ଯାଉଛି। ଜଳ ବା ପାଇବେ କୋଉଠୁ? ମା ଯେତେବେଳେ ପୁଅ ମୁହଁରେ ଚୁମ୍ବନଟିଏ ଆଙ୍କି ଦଉଛି, ପୁଅ ଏଣି ଢଳି ପଡୁଛି ଜଳ ଅଭାବରେ। ମା ଚୁମ୍ବନ ଆଙ୍କି ଦେଇ ପୁଅ ଉପରେ ଢଳି ପଡୁଛି।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟ ହାଟରେ, ତୋ ଆଖି ଆଗରେ ପୁଣ୍ୟ ହାଟରେ ହୁଡ଼ି ଲାଗିଛି ମାକୁ, ହୁଡ଼ି ଲାଗିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ
ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି।
ହଁ, ମିଛ ପାଖେ ସତ
ବନ୍ଧା ପଡ଼ିଛି।
ଆଉ ତୋ ଆଖି ଆଗରେ ପୁଣ୍ୟ ଦି ହାଟରେ,
ତୋ ଆଖି ଆଗରେ ପୁଣ୍ୟ ହାଟରେ
ହୁଡ଼ି ଲାଗିଛି ମାକୁ, ହୁଡ଼ି ଲାଗିଛି।
ଧର୍ମ କାନ୍ଦୁଛି ମା,
ଧର୍ମ କାନ୍ଦୁଛି, ମିଛ ପାଖେ ସତ
ବନ୍ଧା ପଡ଼ିଛି।
ଦୁଇ ଧାର ଲୋତକ ଝରି ଯାଉଅଛି ତହିଁ।
ଅହ, ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି।
ରାଜା ବୋଲୁଛନ୍ତି, ଚିନ୍ତା ଏବେ ଥାଅ ସଖୀ ରହି।
ଅହ,
ଧର୍ମ କାନ୍ଦୁଛି ମା,
ଧର୍ମ କାନ୍ଦୁଛି।
ରାଜା କହିଲେ, ଚିନ୍ତା ଚିନ୍ତା, ଇଏ ଚିନ୍ତା ଶୂନ୍ୟ ପୁର ଆଜି ଚିନ୍ତା ଯେ ପ୍ରବଳ।
ସ୍ୱାମୀ,
ଧର୍ମ କାନ୍ଦୁଛି ମା,
ଧର୍ମ କାନ୍ଦୁଛି।
ହାହାକାରେ ମରୁଛନ୍ତି ପ୍ରଜା ଏ ଯେ ଧୀର।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି।
ଆଉ ଏ କଷ୍ଟ ସହିବା ସମ୍ଭବ ନୁହଇ।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି।
ଥାଅ ରାଣୀ ଚିନ୍ତା, ଏବେ ଯାଉଅଛି ମୁଇଁ।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି।
ଚିନ୍ତା।
ସ୍ୱାମୀ।
ଆଉ ଏ ରାଜ୍ୟରେ ଦୁରାବସ୍ଥାକୁ ଦେଖି ମୋର ଧୈର୍ଯ୍ୟ ରହୁନାହିଁ।
ସ୍ୱାମୀ, ଏବେ କଣ କରିବା?
ମୁଁ ଭାବୁଛି ଏ ରାଜ୍ୟ ଛାଡି ବହୁତ ଦୂରକୁ ଚାଲିଯିବି।
ଏ କେଉଁ ଆଡେ ଯିବେ ସ୍ୱାମୀ?
ଯେଉଁଠାରେ ଏପରି ଚିନ୍ତା ନଥିବ, ସେଇ ନିର୍ଜନ ପ୍ରଦେଶରେ ମୁଁ ଆତ୍ମଗୋପନ କରିବି।
ସ୍ୱାମୀ।
ତଥା ସୁନ୍ଦରୀ।
ସ୍ୱାମୀ, ମୁଁ କିପରି ରହିବି ସ୍ୱାମୀ?
ରହିପାରିବୁ ନା?
ନା, ମୁଁ ରହିପାରିବି ନାହିଁ ସ୍ୱାମୀ।
ମୋ ସଙ୍ଗରେ ଯାଇ କଣ ତୁମେ କଷ୍ଟ ସହିପାରିବ?
ସହିବି ସ୍ୱାମୀ।
ଖାଲ ଟାଙ୍ଗର ବନ୍ଧୁର ପଥକୁ ଅତିକ୍ରମୀ ଖାଦ୍ୟ ନ ପାଇ ତୁମେ କୋମଳାଙ୍ଗୀ କେବେ ଧୈର୍ଯ୍ୟ ଧରି ରହିପାରିବ ନା?
ଯେତେ କଷ୍ଟ। ଧୈର୍ଯ୍ୟ ଧରିବି ସ୍ୱାମୀ।
ପାରିବ?
ପାରିବି ସ୍ୱାମୀ।
ପାରିବ?
ପାରିବି ସ୍ୱାମୀ।
ରାଣୀ ଚିନ୍ତା ବିଚାର କଲେ, କେତେ ବାଟ ଯିବାକୁ ହେବ ତ ଜଣା ନାହିଁ।
ନାହିଁ।
ତେବେ କିଛି ମୁଁ ନେଇକିରି ଯିବି। ସବୁ ସ୍ତ୍ରୀ ମାନେ, ମା ମାନେ ଭବିଷ୍ୟତ ଚିନ୍ତା କରନ୍ତି। ପୁରୁଷଙ୍କ ଅପେକ୍ଷା ସ୍ତ୍ରୀ ମାନଙ୍କର ଭବିଷ୍ୟତ ଚିନ୍ତା ଯଥେଷ୍ଟ ଅଧିକ। ସବୁ ଘରେ ଥିବ, କିନ୍ତୁ ଆଗରୁ ସେ କହିଥିବେ କିଛି ନାହିଁ। କାହିଁକି ନା ଭବିଷ୍ୟତ ଚିନ୍ତା। ଆଉ କିଛି ଆଣି ସଂଗ୍ରହ କରି ଠୁଳ କରିଦେଲେ ଆମେ ଆଉ କିଛି ଦିନ ଖୁସିରେ ଚଳିଯିବା। ତେଣୁ ରାଣୀ ଚିନ୍ତା କଲେ କଣ? ଯାଇ ପହଞ୍ଚିଲେ ଭଣ୍ଡାର ଭିତରେ। ଯେ ଅଲକ୍ଷ୍ମୀଙ୍କ ପ୍ରଭାବରୁ ଭଣ୍ଡାରେ କିଛି ନାହିଁ।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି।
ଭଣ୍ଡାରର ଚାରି କୋଣ ଏବେ ଦରାଣ୍ଡିଲେ ଯାଇ।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି।
ଏ ସମये ମହାଲକ୍ଷ୍ମୀ ହେଲେ ଆବିର୍ଭୂତା।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି।
ଏବେ ହେଲେ ଦୁଃଖ କର ନାହିଁ ତୁହି ଚିନ୍ତା।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି।
ସ୍ୱର୍ଣ୍ଣ ଗଣ୍ଠିଲାଏ ମା ବଢାଇଣ ଦେଲେ।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି।
ନିଏ ଚିନ୍ତା ଏହି ସ୍ୱର୍ଣ୍ଣ ଗଣ୍ଠିଲାଟି ଭଲେ।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି।
ବିଶ୍ୱବନ୍ଦିନୀ ଜଗତ ଜନନୀ ପରିଦାତ୍ରୀ ମହାଲକ୍ଷ୍ମୀ ସ୍ୱର୍ଣ୍ଣ ଗଣ୍ଠିଲା କରି ସ୍ୱର୍ଣ୍ଣ ଗଣ୍ଠିଲାଟିଏ ମା ଚିନ୍ତାଙ୍କୁ ଦେଲେ। କହିଲେ, ଝିଅ ଲୋ, ଏଇ ହବ ତୋର ପାଥେୟ ସ୍ୱରୂପ ଧନ। ଏଇ ଧନକୁ ବିକି ଭାଙ୍ଗି ତୁମେ ଦୁଇ ଜଣ ଯାକ କିଛି ଦିନ ଚଳ। ତୁମେ ସତ୍ୟବାଦିନୀ, ରାଜା ଶ୍ରୀବତ୍ସ ସତ୍ୟବାଦୀ, ତୁମେ ସତ୍ୟ କେବେ ହେଲେ ଭଙ୍ଗ କରିବ ନାହିଁ। ଭଗବାନ ରାମ ସତ୍ୟ ରକ୍ଷା କରି ଗଲେ ବନ।
ବନକୁ ଯାଇଥିଲେ।
ଯେତେ କଷ୍ଟ ସହିଲେ ମଧ୍ୟ ସେଇ ହଉଛନ୍ତି ବ୍ରହ୍ମ, ଯିଏ ସତ୍ୟକୁ ରକ୍ଷା କରିପାରେ। ତେଣୁ ସତ୍ୟ ଭଙ୍ଗ କେବେ କରିବ ନାହିଁ।
ନା, କରିବି ନାହିଁ।
ଚିନ୍ତା ସେ ସ୍ୱର୍ଣ୍ଣ ଗଣ୍ଠିଲାଟି ଧରି ରାତି ରାତି ସ୍ୱାମୀ ଶ୍ରୀବତ୍ସଙ୍କ ସାଙ୍ଗରେ ବାହାରି ପଡ଼ିଲେ। ପାଥେୟ ସ୍ୱରୂପେ ଧନ ଗଣ୍ଠିଲା କରି ବନ୍ଧନ।
ଗଣ୍ଠିଲା କରି ବନ୍ଧନ।
ବାହାରିଲେ ସ୍ୱାମୀ ସଙ୍ଗେ ଗୌରବ ହୀନେ।
ବାହାରିଲେ ସ୍ୱାମୀ ସଙ୍ଗେ ଗୌରବ ହୀନେ।
କାଳେ ମୋ ସ୍ୱାମୀ କି କଷ୍ଟ ହବ, ମୋ ପରି ଦାସୀ ଥାଉ ଥାଉ ସ୍ୱାମୀ କି ଏ ଗଣ୍ଠିଲାଟି ମୁଣ୍ଡେଇବାକୁ କେବେ ଦେବିନି।
ନା, ମୁଁ ଦେବି ନାହିଁ।
ନିଜେ ଚିନ୍ତା ସେ ଗଣ୍ଠିଲାଟି ମୁଣ୍ଡେଇଛନ୍ତି। କହିଲେ, ସ୍ୱାମୀ, ଚାଲନ୍ତୁ, ଏଇ ରାତି ରାତି ଆମେ ଏ ଦେଶଟି ପାରି ହେଇଯିବା।
ଛାଡି ପଳେଇ ଯିବା ସ୍ୱାମୀ।
ଧୀରେ ଧରି କାନ୍ତ କର ଚାଳିଲେ ରୂପ
ହେ ଚାଲିଲେ ରୂପୟର।
ବିନ୍ଦୁ ବିନ୍ଦୁ ଶୋଭା କରେ ଲୋପନ। ଆଉ ଏ କାଳେ ପଥରେ ଇନ୍ଦିରା।
ଏ କାଳେ ପଥରେ ଇନ୍ଦିରା।
ସାନ୍ତ୍ୱନା ଦିଅନ୍ତି ଦୁଃଖେ ନ କାନ୍ଦ ଧୀରା। ଏ ବାପା, ଚାଲିଛନ୍ତି ସ୍ୱାମୀଙ୍କ କର ଧରି ସେଇ ରାତାରାତି।
ହଁ। ଚାଲ।
ରାଣୀ ଚିନ୍ତା,
ଚାଲ ସ୍ୱାମୀ, ପଳେଇ ଯିବା ଚାଲ।
ପତିରି ହି ଦେବ ନାରୀଣାଂ, ପତିରି ବନ୍ଧୁ ପତିରି ଗତି, ପତିର ଗତି ସମୋ ନାସ୍ତି ଦୈବତಂ ବା ଯଥାପତି।
ହଁ।
ସ୍ୱାମୀ ହେଉଛନ୍ତି ଇହ ଆଉ ପରକାଳର ଦେବତା। ସ୍ୱାମୀ ହେଉଛନ୍ତି ସ୍ତ୍ରୀର ତ୍ରାଣକର୍ତ୍ତା। ସ୍ୱାମୀ ସେବା ହେଉଛି ସ୍ତ୍ରୀର ପରମ ଧର୍ମ।
ଧର୍ମ।
ଆଜି ସ୍ୱାମୀଙ୍କ ସାଙ୍ଗରେ ମହାରାଣୀ ସତୀ ସାଧ୍ୱୀ ପତି ଭକ୍ତା ଚିନ୍ତା ଚାଲି ଯାଉଛନ୍ତି।
ଚାଲ ସ୍ୱାମୀ।
କିଛି ବାଟ ଯିବା ପରେ, ରାଜ୍ୟ ପାରି ହେବା ପରେ ଗୋଟାଏ ଜଙ୍ଗଲ ପଡ଼ିଲା। ସେଇ ଜଙ୍ଗଲ ଭିତରେ ବହି ଯାଉଛି ଗୋଟିଏ ଖରସ୍ରୋତା ନଦୀ।
ହଁ। ନଦୀ ଯାଉଛି, ବହି ଯାଉଛି।
ନଦୀଟିଏ ବହି ଯାଉଛି। ରାଜା କହିଲେ, ଚିନ୍ତା, ଏଇ ନଦୀଟି ହେଉଛି ଆମର ପ୍ରତିବନ୍ଧକ।
ସ୍ୱାମୀ। ହଁ, କିପରି ଯିବା?
ଏଇ ନଦୀ ପାରି ହେଲା ପରେ ଆମେ ଆମ ରାଜ୍ୟର ସୀମାକୁ ଅତିକ୍ରମ କରିବା।
ହଁ। କିପରି ପାର ହେବା?
ପାରି ହବା କିପରି?
କିପରି ପାର ହେବା ସ୍ୱାମୀ?
ଉଭୟ ଏପରି ଭାବୁଛନ୍ତି।
ସ୍ୱାମୀ, କୁହ ସ୍ୱାମୀ, କିପରି?
ଠିକ ଏତିକି ବେଳେ ଅଟହାସ୍ୟ ଶୁଭିଲା ସ୍ୱର୍ଗଧାମରେ।
ହଁ।
ହସି ଉଠିଲେ ଗ୍ରହରାଜ ଶନି।
କିଏ?
ରାଜା, ନଦୀ ପାରି ହବ ନା? ମୁଁ ପାରି କରିଦେବି।
ହଁ।
ନିଜେ ଶନି କଲେ କଣ?
କଣ କଲେ?
ଗୋଟିଏ ଦଦରା ଡଙ୍ଗାଟିଏ ଧରି ମରମସ୍ପର୍ଶୀ ସଙ୍ଗୀତଟିଏ ଗାଇ ଗାଇ ସେଇ ନଦୀ ଗର୍ଭରେ ଦେଖାଦେଲେ। ରାଜା ଡାକିଲେ, କହିଲେ, ରେ ଧୀବର, ରେ ଦାସପୁତ୍ର, ରେ କୈବର୍ତ୍ତ ଶ୍ରେଷ୍ଠ, ଆମକୁ ଟିକେ ସରିତ ପାରି କରିଦିଅ, ଏ ନଦୀ ପାରି କରିଦିଅ।
ପାର କରିଦିଏ, ପାର କରିଦିଏ, ତୋର ଧର୍ମ ହେବ, ପାର କରିଦିଏ।
ଧୀବର ଆସି ପହଞ୍ଚିଲା।
ପହଞ୍ଚିଲା।
ଶନିଶ୍ଚର ଧୀବର ରୂପରେ ପହଞ୍ଚିଲେ ରାଜା ରାଣୀଙ୍କ ପାଖରେ। କହିଲେ, ତୁମେ ପାରି ହବ? ତୁମେ ପାରି ହବ? ମୁଁ ପାରି କରିବି, କିଛି କଥା ନାହିଁ,
ପାରି
ପାରି କରିଦିଅ।
କିନ୍ତୁ ଗୋଟିଏ ସର୍ତ୍ତ ମୋର ଅଛି।
କଣ କଣ ସର୍ତ୍ତ?
ସର୍ତ୍ତ?
ତିନି ଜଣରୁ ଚିନା ଜିନିଷ ଯଦି ମୋ ଡଙ୍ଗାରେ ରହିବ ଅଧିକ, ତାହେଲେ ଡଙ୍ଗାଟା ନଦୀ ଗର୍ଭରେ ଡୁବିଯିବ।
ହଁ,
ସ୍ୱାମୀ, ଏବେ କଣ କରିବା?
ଆରେ
ତୁମ ପାଖରେ କିଛି ନାହିଁ ତ?
ନା ନା ନା, କିଛି ନାହିଁ।
ତୁମ ପାଖରେ କିଛି ନାହିଁ?
ହଁ, କିଛି ନାହିଁ,
ସେପଟକୁ ଯା, ଜାଣିପାରୁନୁ।
ନାହିଁ କୁଚେକି କହୁଛ କଣ ଜାଣି ହଉନି।
ନାହିଁ କିଛି?
ନାହିଁ କିଛି।
ମନେ ରଖ ମା, ଯଦି କିଛି ଥାଏ ତାହେଲେ ତୁମେ ସ୍ୱାମୀ ଆଶାକୁ ଛାଡ଼ିଦବା ପାଇଁ ହବ।
କହିଦିଅ।
ତିନି ଜଣରୁ ଚିନା ଜିନିଷ ଅଧିକା ଥିଲେ ମୋ ଡଙ୍ଗା ଏଇ ନଦୀ ଗର୍ଭରେ ଡୁବିଯିବ।
କୋଉ କୂଳରେ ହବା?
କଣ କରିବା?
କଣ କରିବା ଆଜ୍ଞା?
ଆଚ୍ଛା ପଥିକ, କିଛି ଅଛି ତୁମ ପାଖରେ?
ହଁ, ଅଛି, ଏଇ ଗଣ୍ଠିଲଟି ଅଛି, ଏଇ ଗଣ୍ଠିଲଟି ଅଛି।
ହଁ, ଅଛି ଏଇ ଗଣ୍ଠିଟି।
ଅନୁମାନେ ଜାଣେ ତୁମେ ତସ୍କର,
ଅନୁମାନ ଜାଣେ ତୁମେ ତସ୍କର,
ଦେଖି ସନ୍ଦେହ ହେଉଛି ମନର।
ଦେଖି ସନ୍ଦେହ ହେଉଛି ମନର।
କହିଲେ ଶନିଶ୍ଚର, କହିଲେ ମୁଁ ଦେଖୁଛି
ଆରେ
ହଁ।
ତୁ ଗୋଟାଏ ତସ୍କର, ଗୋଟାଏ ଖଣ୍ଟ।
ନା ନା, ଖଟ ନୁହେଁ।
ଏପରି କଦାକାର ବିକୃତ ରୂପକୁ ଧାରଣ କରି କୌଣସି ରାଜମହଲରେ ପହଞ୍ଚି ରାଜାଙ୍କର ଏଇ ସ୍ୱର୍ଣ୍ଣ ଗଣ୍ଠିଲିକି ଚୋରି କରି
ନା
ଏ ସୁନ୍ଦରୀ କନ୍ୟାଟିକି ମଧ୍ୟ ଚୋରି କରି ଆଣିଛୁ। ଦେଖି ସନ୍ଦେହ ହେଉଛି ମନର,
ଦେଖି ସନ୍ଦେହ ହେଉଛି ମନର,
ଅନୁମାନେ ଜାଣେ ତୁମେ ତସ୍କର,
ଅନୁମାନ ଜାଣେ ତୁମେ ତସ୍କର।
କାହା ରମଣୀ ରତନ ଚୋରାଇ
ଆରେ ରମଣୀ ରତନ ଚୋରାଇ
ଅରଣ୍ୟ ପଥେ ଯାଉଛ ପଳାଇ।
ଅରଣ୍ୟ ପଥେ ଯାଉଛ ପଳାଇ।
ବୋଧ ହୁଏ କାହାର ସ୍ତ୍ରୀ କି ସେଇ ରାଜବାଟୀରେ ପହଞ୍ଚି ଧନ ସାଙ୍ଗରେ ଏ ସ୍ତ୍ରୀ ଟିକେ ଚୋରେଇକିରି ତୁମେ ନେଇଯାଉଛ।
ସେଇଆ।
ନା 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 ନା, ଏ ମୋର ସ୍ୱାମୀ।
ସତ କରି କହ,
ସତ କରି କହ,
ସତ କରି କହ,
ସତ କରି କହ,
ନ ଛାଡ଼ିବି ନଦେଲେ ପରିଚୟ। ସତ
କରି କହ।
ସତ କରି କହ, ପରିଚୟ ନଦେଲା ପର୍ଯ୍ୟନ୍ତ ମୁଁ କେବେ ହେଲେ ତୋତେ ଛାଡ଼ିବି ନା।
ସତ୍ୟ କରି କହୁଛି, ଇଏ ମୋ ସ୍ତ୍ରୀ।
ସତ୍ୟ କୁହ।
ହଁ ଆଜ୍ଞା।
ଇଏ ତ ସ୍ତ୍ରୀ।
ହଁ, ଏ ମୋର ସ୍ୱାମୀ।
ସତ କହୁଛୁ ମା?
ସତ କହୁଛି।
ମିଥ୍ୟା ନୁହେଁ ତ?
ନା, ମିଥ୍ୟା କହୁନାହିଁ। ନା, ସତ କହୁଛି।
ତାହେଲେ ଗୋଟିଏ କାମ କର, ଏ ରତ୍ନ ଗଣ୍ଠିଲାଟି ଏଇ କୂଳରେ ଥୋଇଦିଅ, ମୁଁ ତୁମକୁ ପାରି କରିଦେବି।
କଣ କରିବି? ଏ କୂଳରେ
ହଁ,
ତାପରେ ଆସି ଏ ରତ୍ନ ଗଣ୍ଠିଲାଟି ନେଇ ତୁମକୁ ଦାନ କରିବି। ପରେ ତୁମକୁ କରିଦେବି ପାରି।
ପରେ ତୁମକୁ କରିଦେବି ପାରି।
ଏଥିରେ ଯେବେ ଆପତ୍ତି ତୁମ୍ଭରି,
ଏଥିରେ ଯଦି ଆପତ୍ତି ତୁମରି,
କହନ୍ତୁ ପ୍ରକାଶ୍ୟେ।
କହନ୍ତୁ ପ୍ରକାଶେ।
କହନ୍ତୁ ପ୍ରକାଶ୍ୟେ।
କହନ୍ତୁ ପ୍ରକାଶେ।
ଆଗ ଗଣ୍ଠିଲା ଥୋଇ ଦେଇ ଆସେ।
କହନ୍ତୁ ପ୍ରକାଶେ।
ଶନି କହିଲେ, ଗଣ୍ଠିଲାଟି ଏଇ କୂଳରେ ଯଦି ରଖିବାକୁ ତୁମର ବିଶ୍ୱାସ ପାଉନି, ତାହେଲେ ସେ ଗଣ୍ଠିଲାଟି ମୋତେ ଦିଅ, ମୁଁ ଆର କୂଳରେ ଥୋଇଦେବି, ତୁମେ ମୋତେ ଚାହିଁଥିବ, ମୁଁ ଗଣ୍ଠିଲା ଥୋଇଦେଇ ପୁଣି ଆସି ତୁମକୁ ନେଇଯିବି।
ଗଲେ ନେଇକି ଯିବ ଆଉ।
କଣ କହିଲେ?
ଏ ଗଣ୍ଠିଲାଟି ମୋତେ ଦିଅ, ମୁଁ ଗଣ୍ଠିଲାଟି ନେଇ ଆର କୂଳରେ ଥୋଇଦେବି, ତାପରେ ଆସି ତୁମ ଉଭୟଙ୍କୁ ପାରି କରିଦେବି।
କଣ କରିବା?
କଣ କରିବା?
ଅନ୍ତତଃ ଗଣ୍ଠିଲାଟା ଆମ ଦୃଷ୍ଟି ଭିତରେ ରହିବ। ମୁଁ ନେଇକି ଯାଇ ଥୋଇଲା ପରେ।
ସ୍ୱାମୀ, ଏବେ କଣ କରିବା ସ୍ୱାମୀ?
ଆଉ କଣ କରିବ ନିହାତି।
ହଁ, ଦିଅ ଦିଅ, ଦେଇଦିଅ ଦେଇଦିଅ ଦେଇଦିଅ।
ଦିଅ ଗଣ୍ଠିଲି, ଦିଅ ଗଣ୍ଠିଲି।
ହଁ, ନିଅ ନାବିକ ପୁଅ।
ନାବିକ।
ନିଅ ନିଅ ନିଅ।
ଗଣ୍ଠିଲାଟି ଯେତେବେଳେ ବଢେଇ ଦେଲେ ରାଣୀ ଚିନ୍ତା, ମନେ ମନେ ଶନିଶ୍ଚର କରିଲେ ବିଚାର, ଗଣ୍ଠିଲିଟି ଯଦି ରହିବ ସିନା ରାଜା କର, ବିକି ଭାଙ୍ଗି ରାଜା ବହୁ ଦିନ ଚଳିଯିବ। ଲକ୍ଷ୍ମୀଙ୍କର କଥା ନିଶ୍ଚୟ ଅକ୍ଷୟ ଯେ ହେବ। ବିଚାର କଲେ ଶନି, ଏ ଗଣ୍ଠିଲା ଯଦି ରାଜା କରରେ ରହିବ, ବିକି ଭାଙ୍ଗି ରାଜା ରାଣୀ ଆନନ୍ଦରେ ଚଳିଯିବେ। ଏ ଗଣ୍ଠିଲା ମୁଁ ରଖେଇଦେବି ନା। ଇଏ ଗଣ୍ଠିଲାଟି ଶନି ଏବେ ଜଳେ ଡୁବାଇଲେ। ନାବ ସହ ଶନିଶ୍ଚର ଅନ୍ତର୍ଧ୍ୟାନ ହେଲେ। ଚାହିଁଥିଲେ ରାଜା ରାଣୀ ସିନା ଦୁଇ ଜଣ। ବିଚାର କରିଲେ ଏବେ କେଉଁଆଡେ ଏବେ ଧୀବର ଗଲା ପୁଣ। ରାଜା କହିଲେ, ଚିନ୍ତା ଚିନ୍ତା, କାହିଁ ସେ ଧୀବର ଯୋଉ ଗଣ୍ଠିଲା ନେଇଗଲା, ଆଉ ଧୀବର ଦିଶୁ ନେଇ, ଗଣ୍ଠିଲା ଦିଶୁ ନେଇ।
କାରଣ ଦିଶୁ ଏବେ କଣ କରିବା ସ୍ୱାମୀ?
କରିବା କଣ?
କଣ କରିବା?
5 ଦିନ ଉପବାସ ଯେ, 5 ଦିନ ଉପବାସ କର ଚରଣ ନ ଚଳେ ଅବଶ୍ୟ, କଲେ ବିଚାର ଏ,
କଲେ ବିଚାର ଏ, କଲେ ବିଚାର,
ଯିବ ଯିବା ହେବ ସାରା। ଚିନ୍ତା, 5 ଦିନ ହେଲା ଉପବାସ, ଆଉ ପାଦ ଚଳୁନି, କ୍ଷୁଧାରେ ବର୍ତ୍ତମାନ ଜଳୁଛି ଉଦର।
କଣ କରିବା?
କରିବା କଣ?
କଣ କରିବା ସ୍ୱାମୀ?
ତୁମେ ତ କୋମଳାଙ୍ଗୀ, ଦୀର୍ଘ ପଥ ଚାଲି ଚାଲି ଅବଶ ହେଇଗଲଣି। ଚିନ୍ତା
ସ୍ୱାମୀ,
ମୁଁ ଭାବୁଛି ଏଇ ନଦୀ କୂଳରେ ଆମେ ଯଦି ଯିବା, କୌଣସି ଧୀବର ଯଦି ମାଛ ଧରିବା ପାଇଁ ଆସିଥାଏ, ଧୀବର ମାନେ ଆସିଲା ବେଳେ ଘରୁ କିଛି ଖାଦ୍ୟ ଆଣିଥାନ୍ତି, ତାଙ୍କୁ ଅନ୍ତତଃ ମାଗିକିରି ଆମେ ସେଇ ଖାଦ୍ୟକୁ ଗ୍ରହଣ କରି ବଞ୍ଚିଯିବା।
ଚାଲ ଚାଲ ସ୍ୱାମୀ।
ଏତିକି ବିଚାର କରି ରାଣୀ ଚିନ୍ତାକୁ ସଙ୍ଗରେ ନେଇ ଆଜି ରାଜା ଆଗେଇ ଚାଲିଲେ ଆଗକୁ। ଗଲା ବେଳକୁ ଧୀବରଟିଏ ବନିଶୀ ଖାଡ଼ିରେ କଣ ଧରୁଛି ମାଛ। ରାଜା ପହଞ୍ଚିଲେ, କହିଲେ, ଧୀବର ଭାଇ, ଧୀବର ଭାଇ, ଟିକେ ଶୁଣିବ?
ଟିକେ ଶୁଣିବେ କି?
ମାଛଟା ପଡିଥିଲା, ସିଆଡେ ଖସିଗଲା ଆଉ କଣ।
ଦୀର୍ଘ 5 ଦିନ ହେଲା ଆମେ ମାନେ ଅନ୍ନ ଗ୍ରହଣ କରିନାହୁଁ, କି ଭାରେ ବର୍ତ୍ତମାନ ପାଦ ଚଳୁନି, ମୁଖରୁ କଥା ବାହାରୁନି।
କିଛି ଖାଇନାହୁଁ। ପେଟ ଜଳି ଯାଉଛି,
ତୁମେ କିଛି ଖାଦ୍ୟ ଆଣିଛ?
ଖାଦ୍ୟ ଆଣିଥିଲି।
ଖାଇ ଦେଇଛ?
ପଖାଳ ଗଣ୍ଡା ଖାଇସାରିଲାଣି, ଆଉ ପାଖ ତ
ଆଉ କିଛି
ଆଚ୍ଛା ଧୀବର ଭାଇ, ମାଛ କିଛି ଧରିଛ?
ହଁ। ମାଛ ଅଛି।
ଆଁ?
ଗୋଟେ ଶଉଳ ପଡିଥିଲା, ଅଛି ଶଉଳ ମାଛଟି।
ଦୟାକରି ଦେଇପାରିବ?
ହଁ, ହେ ଖାଳିରେ ଥୁଆ ହେଇଛି, ନଉନ।
ରାଣୀ।
ସ୍ୱାମୀ।
ଚିନ୍ତା।
ସ୍ୱାମୀ।
ମାଛ ଟିକେ ଧର। ଏଇ ମାଛଟି ହେବ ଆଜି ଆମର
ଖାଦ୍ୟ।
ଏଇ ମାଛଟିକି ଖାଇ ଆମେ ଆମର ଉଦର ଯନ୍ତ୍ରଣାରୁ ମୁକ୍ତି ଲାଭ କରିବା।
ସ୍ୱାମୀ, କି ମନ୍ଦ ଭାଗ୍ୟ ଆମର ସ୍ୱାମୀ।
ଧରି କର ପଦେ ମାଛ ତହିଁ,
ଧରି କର ପାତେ ମାଛ
ନୀରଛନ୍ତି ମଣ୍ଡାଇ,
ନୟନ ନୀରଛନ୍ତି ମଣ୍ଡାଇ।
ବଟବୃକ୍ଷ ମୂଳେ ଶ୍ରୀବତ୍ସ ରାଜ ବୋଇଲେ, ଶୁଣ ତୁ ଚାନ୍ଦ ମୁହିଁ ଆରେ ସଜ
ସଜନୀ ସଜନୀ,
ବୋଇଲେ ତୁ ଶୁଣ
ରେ ସଜନୀ।
କହିଲେ, ରାଣୀ ଚିନ୍ତା, ଏଇ ବଟ ମୂଳେ ତୁମେ ଥାଅ।
ସ୍ୱାମୀ। ସ୍ୱାମୀ,
ଥାଅ।
ନଚରତି ତୃଣ ସିଂହ ପ୍ରାଣ କଣ୍ଠାବଲଗ୍ନା।
ଆପଣ କି
ଭୋକ ହଉଛି ବୋଲି ମୁଁ କଣ ସ୍ନାନରେ ଖାଇବି?
ନା।
ଭୋକ ହଉଛି ବୋଲି କଣ ସ୍ନାନରେ ମୁଁ ଭକ୍ଷଣ କରିବି?
ସତ କଥା।
ତୁମେ ଏଇ ମାଛ ଟିକେ ଧରି ଏଇ ଗଛ ମୂଳେ ଥା।
ହଁ, ମୁଁ ବସିଛି।
ମୁଁ ସ୍ନାନ କରିକିରି ଆସୁଛି।
ହଁ, ଶୀଘ୍ର ଆସିବେ।
ମହାରାଜା ଶ୍ରୀବତ୍ସ ସ୍ନାନ ପାଇଁ ଗଲେ। ରାଣୀ ଚିନ୍ତା ମନରେ ଭାବୁଛନ୍ତି,
କଣ କରିବି?
ଏ କଞ୍ଚା ମାଛଟା ମୋ ସ୍ୱାମୀକି ଦେବି?
କିପରି ଦେବି?
କଞ୍ଚା ମାଛ ମୋ ସ୍ୱାମୀକି ଦେବି?
ନା ନା।
ନା, ଏ ମାଛଟିକୁ ଯାଉଛି ଦଗ୍ଧ କରିଦେବି।
ହଁ ହଁ।
ଏ ମାଛଟିକି ପୋଡ଼ିଦେବି, ସିଝିଗଲା ପରେ ମୋ ସ୍ୱାମୀ ଖାଇବେ। ବଟପତ୍ରକୁ ଏକତ୍ର କରି ଚକମକିକି ଚକମକିରେ ଘଷି ଅଗ୍ନି ସଂଯୋଗ କଲେ ବଟପତ୍ରରେ, ମାଛଟିକି ଭଲ ଭାବରେ ଦଗ୍ଧ କରିଦେଲେ।
ସେପଟ କାଠି।
ସେଇ ପୋଡ଼ା ମାଛ, ପାଉଁଶ ଗୋଳିଆ ମାଛ ଟିକେ ହାତରେ ଧରିଛନ୍ତି ଚିନ୍ତା। ଧାର ଧାର ଲୋତକର ଧାର ଛୁଟି ଚାଲିଛି ଚକ୍ଷୁ ଯୁଗଳରୁ। ମନରେ ଭାବୁଛନ୍ତି, ଭାଳନ୍ତି ସ୍ୱଗତେ ସତୀ ହାୟ କେମ ନୃପତି, ହାୟ କେମ ନୃପତି, କରିବେ ଏହି ଦଗଧ ମୀନ ଅଶନ, ଆଜ କରିବେ ଏହି ଦଗଧ ମୀନ। ଭାବୁଛନ୍ତି, ଏ ପାଉଁଶ ଗୋଳିଆ ପୋଡ଼ା ମାଛ, ମୁଁ ରାଣୀ ଚିନ୍ତା, ସ୍ୱାମୀ ତାଙ୍କ ଜୀବନ କାଳ ଭିତରେ କେବେ ଏପରି ମାଛଟିଏ ଖାଇନଥିଲେ।
କଣ କରିବି? ଖାଇନଥିଲେ।
ମୁଁ ଏ ପାଉଁଶ ଗୋଳିଆ ମାଛକୁ ମୋ ସ୍ୱାମୀକି ବାଢ଼ିବି କିପରି?
କଣ କରିବି?
ଯାହା ମଣ ଧୀରେ ନିତ୍ୟ କ୍ଷୀର ଘୃତ ନବନୀତ
କ୍ଷୀର ଘୃତ
ନବନୀତ ପାୟସ ପିଷ୍ଟକ ସହ ଶତ ବ୍ୟଞ୍ଜନ କରିପାରୁ ନଥିଲା ଦୁଷ୍ଟ,
କରିପାରୁ ନଥିଲା
ଦୁଷ୍ଟ, ତାଙ୍କୁ ଦଗ୍ଧ ମୀନ ଦେବୀ ଧିକ ଅଯୁତ। କ୍ଷୀର ଘୃତ ନବନୀତ ପାୟସ ପିଷ୍ଟକ ସୁବର୍ଣ୍ଣ ସ୍ଥାଳୀରେ ଯେଉଁ ରାଜା ଶ୍ରୀବତ୍ସଙ୍କୁ ରୁଚିକର ହୁଏ ନା, ମୁଁ ଆଜି ତାଙ୍କୁ ଏ ପୋଡ଼ା ମାଛଟି ଦେବି?
ଏ ପୋଡ଼ା ମାଛ କିପରି ଦେବି?
ନା ନା, ମୁଁ ଦେବି ନାହିଁ।
ଆରେ ବିଧାତା,
ରାଣୀ ଚିନ୍ତା, ମୁଁ ମୋ ସ୍ୱାମୀ କି ଏ ପୋଡ଼ା ମାଛଟା ଏମିତି ପାଉଁଶ ଭଳିଆ ମାଛ ଦେବି?
ନା।
ନା, ଯାଉଛି ମାଛ ଟିକେ ଧୋଇଦେବି।
ହଁ ହଁ।
ସ୍ୱାମୀ ଆସିବା ପୂର୍ବରୁ ଧୋଇକିରି ପରିଷ୍କାର କରିଦେଲେ ଅନ୍ତତଃ ସ୍ୱାମୀଙ୍କୁ ଦବା ମୋର ସାର୍ଥକ ହବ।
ବାସ୍,
ସ୍ୱାମୀ ନିଶ୍ଚୟ ତାକୁ ଭକ୍ଷଣ କରି ଉଦର ଯନ୍ତ୍ରଣାରୁ ଉଦ୍ଧାର ହେବେ।
ହେବେ।
ଏଇ କଥାକୁ ବିଚାର କରି ରାଣୀ ଚିନ୍ତା ସେ ପୋଡ଼ା ମାଛ ଟିକେ ନେଇ ନଦୀ ଜଳରେ ଧୋଇବା ପାଇଁ ଗଲେ।
କଣ କଲେ? ଗଲେ।
ଆଁ? ଠିକ ସେତିକି ବେଳେ ଯେତେବେଳେ ମାଛ ଟିକେ ଧୋଇବାକୁ ଯାଉଛନ୍ତି, ଶୁଭିଲା ଶୂନ୍ୟ ମଣ୍ଡଳରେ ଅଟହାସ୍ୟ।
କଣ ହେଇଛି?
ଠୋ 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 ହସି ଉଠିଲେ ଗ୍ରହରାଜ ଶନି। ମାଛ ଖାଇବ ରାଜା, ଉଦର ଯନ୍ତ୍ରଣାକୁ ଉଦ୍ଧାର ହବୁ ସମ୍ଭବ ନୁହେଁ। ଶନିଶ୍ଚର ଥିବା ପର୍ଯ୍ୟନ୍ତ ମୁଁ ତମକୁ ତା କରେଇ ଦେବି ନାହିଁ। ସେ କଲେ କଣ?
କଣ କଲେ?
ଆଁ? ଚିନ୍ତା ମାଛ ଟିକେ ଧୋଉଛନ୍ତି ସେ ଜଳରେ। ଆଁ? ଜଳେ ଧୁଅନ୍ତେ ଦେଖ ଶନି କୌଶଳ ଦଗଧ ମୀନ ଯାଇ ଖେଳଇ ଜଳ।
ଆରେ ଦଗଧ ମୀନ ଯାଇ ଖେଳଇ ଜଳ, ଦଗଧ ମୀନ ଯାଇ ଖେଳଇ ଜଳ।
ଶନିଙ୍କର କୌଶଳ ଧୋଉଛନ୍ତି ସେ ମଲା ପୋଡ଼ା ମାଛଟାକୁ।
ବାସ୍।
ଏତିକି ବେଳେ ଶନି ଜୀବନୀ ଶକ୍ତି ହେଇ ସେ ମାଛ ଭିତରେ ପଶି ରାଣୀ ଚିନ୍ତାଙ୍କ ହାତରୁ ମାଛଟିକି ଛଡେଇ ନେଇଗଲେ। ମାଛଟି ଜଳରେ ଖେଳିବାକୁ ଆରମ୍ଭ କଲା। ଶିରେ ମଣ୍ଡିଲେ ପାଣି ଚିନ୍ତାଏ କାଳେ, କପାଳ ଦେଖ ମୀନ ଖେଳଇ ଜଳେ।
ଆରେ କପାଳ ଦେଖ ମୀନ ଖେଳଇ ଜଳେ, କପାଳ ଦେଖ ମୀନ ଖେଳଇ ଜଳେ।
ଏ ବିଧାତା, ତୋତେ ମୁଁ ଶତ ଧିକାର କରୁଛି। ଆରେ ପୋଡ଼ା ମାଛଟା ଆଜି ଜଳରେ ଖେଳିଲା। ସ୍ୱାମୀ ମୋର କ୍ଷୁଧାର୍ତ୍ତି, ସ୍ନାନ କରି କେଡ଼େ ଆଶା ଭରସା ନେଇ ଆସୁଥିବେ ମାଛକୁ ଭକ୍ଷଣ କରି ଉଦର ଯନ୍ତ୍ରଣାରୁ ଉଦ୍ଧାର ହେବା ପାଇଁ। ମୁଁ ମୋ ସ୍ୱାମୀକି ଦେବି କଣ? ମୋ ସ୍ୱାମୀକି ଦେବି କଣ? ଚେତନା ହାରି ଚିନ୍ତା ପଡ଼ିଲେ ତହିଁ ବଟ ମୂଳରେ ରାଜା ଉଭା ଯେ ହୋଇ।
ଆରେ ବଟ ମୂଳରେ ରାଜା ଉଭା ଯେ ହୋଇ, ବଟ ମୂଳରେ ରାଜା ଉଭା ଯେ ହୋଇ।
ବାବା।
ଚେତନା ହାରି ପଡ଼ିଛନ୍ତି ନଦୀ ପଠାରେ ରାଣୀ ଚିନ୍ତା। ରାଜା ବଟ ମୂଳରେ ପହଞ୍ଚି ଦେଖିଲେ ଚିନ୍ତା ନାହିଁ। ଦେଖିଲେ ଚିନ୍ତା ସେ ଗଛ ମୂଳରେ ନାହିଁ। ଅଗ୍ନି ଲାଗିଛି, ଅଗ୍ନି ଲିଭିଗଲାଣି, ପାଉଁଶ ଗଦା ହେଇଛି। ଆଶ୍ଚର୍ଯ୍ୟ ହେଇଗଲେ ରାଜା, ଚିନ୍ତା ଗଲା କୁଆଡେ?
ଗଲା କୁଆଡେ?
ଖୋଜି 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 ନଦୀ ପଠାରେ ପହଞ୍ଚିଲା ବେଳକୁ ଚେତାଶୂନ୍ୟ ହେଇ ପଡ଼ିଛନ୍ତି ରାଣୀ ଚିନ୍ତା। ଡାଳ ନଦୀ ଜଳରେ ବୁଡେଇ ରାଣୀକି ସିଞ୍ଚା ବିଞ୍ଚା କରିବା ପରେ ରାଣୀ ଚିନ୍ତାଙ୍କର ଚେତନା ଫେରି ଆସିଲା। କହିଲେ, ରାଣୀ ଚିନ୍ତା, ସୁନ୍ଦରୀ, ସୁନ୍ଦରୀ, ସେ ମୀନ ଗଲା କୁଆଡେ?
ସେ ମୀନ, ସେ ଶଅଳ ମାଛ ଧୋଉ ଧୋଉ ପଳାଇଗଲା।
ଧୋଇଲ ତୁମେ? ପୋଡା ମାଛଟା ଚାଲିଗଲା ଜଳ ଭିତରକୁ।
ହଁ, ପଳେଇଗଲା।
ନା, ଆଉ ଶନିଶ୍ଚର ଆମ ମାନଙ୍କୁ ବଞ୍ଚିବାର ସୁଯୋଗ ଦବନି।
ଏବେ କଣ କରିବା ସ୍ୱାମୀ?
ସୁନ୍ଦରୀ, ସୁନ୍ଦରୀ, ଦୁଃଖ କର ନା।
ସ୍ୱାମୀ।
କିବା ସ୍ୱୟମ୍ଭୁ ଶିବ ଶକ୍ତି ବିଷ୍ଣୁ, କପାଳ ଦୋଷ ନ କରୋତି ଦୂର। ଅତଃ ପର ଜୀବ ସ୍ୱକର୍ମ ଭୋଗେ, କପାଳଂ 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 ହି ମୂଳ। ରାଣୀକି ବୁଝେଇବାକୁ ଚେଷ୍ଟା କଲେ ରାଜା ଶ୍ରୀବତ୍ସ। ପଣ୍ଡିତ ଶ୍ରୀବତ୍ସ କହୁଛନ୍ତି, ଚିନ୍ତା, କିବା ସ୍ୱୟମ୍ଭୁ ଶିବ ଶକ୍ତି ବିଷ୍ଣୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏ ତିନି ଜଣକୁ ମଧ୍ୟ କପାଳ ଦୋଷ ଲାଗିଛି। ବ୍ରହ୍ମା କଳି ଯୁଗରେ ହେଲେ ଅପୂଜ୍ୟ, ପୂଜା ପାଇଲେନି। ଭଗବାନ ଶଙ୍କର ଅଳକାପୁରକୁ ବର୍ଜନ କରି ସଂସାରରେ ରହିଲେ, ସଂସାର ଭସ୍ମ ବୋଳି ହେଲେ, ହାଡ଼ ମାଡ଼ ଗଳାରେ ପକେଇଲେ, ମଣିଷ କପାଳ ଧରିକରି ଭିକ୍ଷାଟନ କଲେ। ଶିବଙ୍କୁ ମଧ୍ୟ କପାଳ ଦୋଷ ଲାଗିଥିଲା।
ଲାଗିଲା।
ଭଗବାନ ବିଷ୍ଣୁ ବୈକୁଣ୍ଠପୁରକୁ ବର୍ଜନ କରି କ୍ଷୀରାର୍ଣ୍ଣବରେ ଗୋଟାଏ ସର୍ପ ଉପରେ ଶୋଇଲେ।
ଶୋଇଲେ।
ତାଙ୍କୁ ମଧ୍ୟ କପାଳ ଦୋଷ ଲାଗିଲା।
ଲାଗିଥିଲା।
କପାଳଂ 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 ହି ମୂଳ। କପାଳ ହଉଛି ମୂଳ। ଯାହା ଲେଖିଛି ଭାଲପଟରେ ତାହା ନିଶ୍ଚୟ ଭୋଗ କରିବାକୁ ହବ।
ପଡିବ।
ପୁଅରେ, ସେଲୁନ ମିଶ୍ର ବୋଲି ଜଣେ ପଣ୍ଡିତ ଥାନ୍ତି ଭୋଜରାଜାଙ୍କ ସଭାରେ। ଦିନେ ପଣ୍ଡିତ ସଭା କାର୍ଯ୍ୟ ସାରି ଫେରୁଛନ୍ତି। ଦେଖେ କପାଳ ଦୋଷ କିପରି। ଫେରିଲା ବେଳେ ଗୋଟାଏ ମାଣ୍ଡିଆ ତଇଲାରେ ପୋତା ହେଇଛି ଗୋଟିଏ ଖମ୍ବ, ତା ଉପରେ ଗୋଟାଏ ମଣିଷ କପାଳ, ମଣିଷ ମୁଣ୍ଡଟା ହୁରୁଡା ହେଇଛି।
ହୁରୁଡ଼ା ଦିଆ ହେଇଛି, ଆଉ କେହି ପଶିବେନି ଆଉ।
ସେଲୁନ ମିଶ୍ର ପଣ୍ଡିତ କପାଳ ଲେଖା ପଢି ପାରନ୍ତି। ଆସିକରି ପହଞ୍ଚିଲେ, କହିଲେ, କିରେ, ସମସ୍ତଙ୍କର ପୁଅ ନାତି ଅଛନ୍ତି, ମଲା ପରେ ସଂସ୍କାର କରୁଛନ୍ତି।
ଆଶ୍ଚର୍ଯ୍ୟ। କରୁଛନ୍ତି।
ଆଚ୍ଛା, ଇଏ ଗୋଟାଏ କପାଳ, ୟାର କଣ କେହି ନଥିଲେ?
କିରେ ଚାଣ୍ଡାଳ, କିଏ ଇଏ?
ଇଏ ସଂସ୍କାର ନ ହେଇ କଣ ଏଠାରେ ହୁରୁଡା ହେଇଛି? ପାଖକୁ ଗଲେ।
ଗଲେ।
କପାଳ ଲେଖାକୁ ଟିକେ ପଢିଲେ। କପାଳରେ ଲେଖା ହେଇଛି, ଭୋଜନଂ ଯତ୍ର କୁତ୍ରାପି ଶୟନଂ ହଟ ମଣ୍ଡପେ ମରଣଂ ଗୋମତୀ ତୀରେ ଅପରେ କିଂ ଭବିଷ୍ୟତି।
କଣ ଲେଖା ହେଇଛି?
ଲେଖା ହେଇଛି କପାଳରେ।
ଭୋଜନ ଯତ୍ର କୁତ୍ରାପି, ଯୋଉଠି ପାଇଲା ସେଠି ଖାଇଲା, ନାଇଁ ନ ପାଇଲା ଦିନ ଉପାସ ରହିଲା।
ରହିବା।
ଶୟନ ହଟ ମଣ୍ଡପେ, ଘର ନାହିଁ କି ଦ୍ୱାର ନାହିଁ, କୋଠ ମଣ୍ଡପ ହାଟ ମଣ୍ଡପରେ ତାର ସେ ଶୋଇଲା।
କିଛି ନାହିଁ।
ଶୋଇଲା, ଉପାୟ କଣ?
ମରଣଂ ଗୋମତୀ ତୀରେ, ଗୋରୁ ମଶାଣିରେ ପଡି ପଡିକିରି ମଲା।
ମଲା।
ଅପରେ କିଂ ଭବିଷ୍ୟତି?
ସତୀ।
ପୁଣି ବିଧାତା ଲେଖିଲା, ୟା ଉପରେ ପୁଣି ଆଉ କଣ ଅଛି?
କଣ?
ମଲାଠୁ ତ ଗଲା, ଆଉ ଗୋଟାଏ ଅଛି ବୋଲି ବ୍ରହ୍ମା କାହିଁ ଲେଖିଲା?
ଗଲା। କଥା କଣ?
ଆଁ?
ସେଟା କଣ?
ତା ଲେଖା ଭୁଲ ନା ମୋର ଭାବିବା ଭୁଲ?
ଦେଖିବା।
ଘଟ।
ପଣ୍ଡିତଙ୍କ ମନରେ ସନ୍ଦେହ ହେଲା। ସେ କପାଳକୁ ହୁରୁଡାକୁ ନେଇ କରି ଘରକୁ ଆସିଲେ।
ହଁ ହଁ
ସୁବର୍ଣ୍ଣ ଖଟୁଳି ପରେ ମୁଣ୍ଡକୁ ଥୋଇଲେ। ଫୁଲ ପାଣି ନୈବେଦ୍ୟ କହି ଏବେ ତହିଁ ସଭାକୁ ଯାଆନ୍ତି ଏବେ ପଣ୍ଡିତ ଯେ ଧାଇଁ। ସବୁଦିନ କପାଳକୁ ପୂଜା କରି ଘେନ କୋଲପ ପକାଇ ମନ୍ଦିରେ ଯାଆନ୍ତି ବହନ। ଦିନକର କଥା ଏବେ ଶୁଣନ୍ତୁ ଆପଣ, ପଣ୍ଡିତିଆଣି ଘରେ ଥାଇ ବିଚାରିଲେ ପୁଣ। ଏ ସବୁ ଘର ଚାବି ମତେ ଦେଲେ କାନ୍ତ ତହିଁ, ଏ ଘର ଚାବି କି କାହିଁ ଅଛନ୍ତି ଲୁଚାଇ? କିଛି ଗୁପ୍ତ ଧନ ଏ ଘରରେ ରଖିଲେଣି ଘେନ, ଲୁଚାଇ କରି ଆଉ ଅନ୍ୟ ସ୍ତ୍ରୀ ପାଇଁ ପୁଣ। ହାତୁଡ଼ିକୁ ପରେ ଧରି ପଣ୍ଡିତିଆଣି ଗଲେ, ତାଲାକୁ ଭାଙ୍ଗିଣ ଘର ଭିତରେ ଚାହିଁଦେଲେ। ସୁବର୍ଣ୍ଣ ଖଟୁଳି ପରେ ସେ ନର କପାଳ, ସିନ୍ଦୁର ବୋଳା ହୋଇ ପୂଜା ହୋଇ ଅଛି ବାଳ। ମନେ ମନେ ପଣ୍ଡିତାଣି କରିଲେ ବିଚାର, ଗୁଣି ଶିଖିଲେଣି ସିନା ସ୍ୱାମୀ ଯେ ମୋହର, କେତେ ଝିଅ ବୋହୂକୁ ଯେ ଦାଣ୍ଡେ ନଚାଇବେ, ସବୁଦିନ ମୋ ପାଇଁ ସ୍ୱଭାବ ଶିବ ଏବେ। ତେଣୁ ସେ ମୁଣ୍ଡକୁ ପଣ୍ଡିତିଆଣି ନିଜ କରେ ନେଲେ, ଢିଙ୍କିରେ କୁଟିଲେ ତାକୁ ଶିଳରେ ବାଟିଲେ, ପାଇଖାନା ତଳକୁ ତାକୁ ଫିଙ୍ଗି ନଜେ ଦେଲେ। ସଭାରୁ ପଣ୍ଡିତ ଆସିଲେ କତହିଁ, ଦେଖିଲେ କୋଲପ ଭାଙ୍ଗି ଘର ମେଲା ହୋଇ, ଇଏ ପଲଙ୍କା ନାହିଁ ଖଟୁଳି ଉପରେ ସେ ନର କପାଳ। ପଣ୍ଡିତିଆଣିଙ୍କ ପାଶେ ହୋଇଲେ ହାଜର, ବୋଇଲେ ମୋ ନର କପାଳ କାହିଁ ଏବେ ଗଲା? ପଣ୍ଡିତିଆଣି ପଣ୍ଡିତଙ୍କୁ ବୁଝାଇଲେ ପରା, କୋଉ କାଳରୁ ଗୁଣି ଏବେ ଶିଖିଲଣି ତହିଁ, ଇଏ ନର କପାଳକୁ ପୂଜା କରୁଅଛ କାହିଁ? କେତେ ଝିଅ ବୋହୂଙ୍କୁ ଯେ ଦାଣ୍ଡେ ନଚାଇବ। ଏକଥା ଭାବି ସେ କପାଳ ମୁଁ ନେଲି ଭାବ, ଢିଙ୍କିରେ କୁଟିଲି ତାକୁ ଶିଳରେ ବାଟିଲି, ପାଇଖାନା ତଳକୁ ସେ ଗୁଣ୍ଡକୁ ଫୋପାଡ଼ିଣ। ପଣ୍ଡିତ ବିଚାର କଲେ, ଧନ୍ୟରେ ବିଧାତା, ତୋହ ଲେଖା କଥା ସିନା ମୋର ଥିଲା ଚିନ୍ତା, ଅପରେ କିଂ ଭବିଷ୍ୟତି ଯୋଉ ଲେଖିଥିଲୁ ତାହା ହିଁ ସତ୍ୟ। କପାଳକୁ ମୋ ଭଳିଆ ପଣ୍ଡିତ ଆଣିବ, ବ୍ରାହ୍ମଣ ଲୋକ ଦ୍ଵାରା ସେ ପୂଜା ହବ, ପଣ୍ଡିତ ଆଣି ନେଇ ଢିଙ୍କିରେ କୁଟିବ, ଶିଳରେ ବାଟିବ, ହଁ, ପୁଣି ପାଇଖାନା ମଇଳା ଭିତରକୁ ଫିଙ୍ଗିବ। ଏତକ ତା ଭାଗ୍ୟରେ ବାକି ଥିଲା।
କେମିତି ରହିବ?
ତେଣୁ ହୁରୁଡ଼ା ହେଇକି ଆଉ ରହିଥାନ୍ତା କି? ଏତକ ବାକି ଥିଲା, ଏତକ ଶେଷ ହେଇଗଲା, ନର୍କ ଭୋଗ କଲା। ତେବେ ବିଚାର କରନ୍ତୁ, କପାଳରେ ଯାହା ଥିବ ତା ଭୋଗ କରିବାକୁ ନିଶ୍ଚୟ ହବ। ଶଶି ଦିବାକରାୟ ଗ୍ରହ ପୀଡ଼ନ, ଗଜ ମୟୂର ବନ୍ଧନ, ମତି ମତାନ୍ତ ବିଲୋକ୍ୟ ଦରିଦ୍ରତା, ଅହରହେ ବିଦୁ ଏବେ ତମ ମତା। ଆରେ ଶଶି ଦିବାକରାୟ ଗ୍ରହ ପୀଡ଼ନ, ଚନ୍ଦ୍ରଙ୍କୁ ଗ୍ରାସ କରୁଛି, ସୂର୍ଯ୍ୟଙ୍କୁ ଗ୍ରାସ କରୁଛି ଚଣ୍ଡାଳ, ସୂର୍ଯ୍ୟଙ୍କୁ ଗ୍ରାସ କରୁଛି, ଚନ୍ଦ୍ରକୁ ଗ୍ରାସ କରୁଛି ନା ନାଇଁ? ଇଏ ତାଙ୍କ କପାଳ, କପାଳ ଦୋଷ।
କପାଳ ଲେଖା।
ଗଜ ଭୁଜଙ୍ଗ ମୟୂର ବନ୍ଧନ, ହାତୀ ଏଡେ ବଡ ଜନ୍ତୁ ଗୋଟା ଲୁହା ଶିକୁଳିରେ ବନ୍ଧା ହଉଛି, ସେ କଣ ଛିଣ୍ଡେଇ ପାରିବନି? ଇଚ୍ଛା କଲେ ଲୁହା ଶିକୁଳି ଛିଣ୍ଡେଇକି ପଳେଇବ, କିନ୍ତୁ ସିଏ ଲୁହା ଶିଙ୍କୁଳିରେ ବନ୍ଧା ହେଇକି ରହୁଛି, ତା କପାଳ ଦୋଷ।
ହଁ।
ଭୁଜଙ୍ଗ ସର୍ପ, ମନ୍ତ୍ର ଔଷଧି ବସ ସର୍ପ, ମନ୍ତ୍ରରେ ବସ ହେଇକିରି ପେଡି ଭିତରେ ରହୁଛି।
ଭୁଜଙ୍ଗ ସର୍ପ।
ସାପୁଆ କେଳା ଯାହା କହୁଛି ସେ ତାହା କରୁଛି, ସିଏ ମଧ୍ୟ ବନ୍ଧା ହେଇକି ରହୁଛି।
କରୁଛି।
ଏସବୁ କପାଳ ଦୋଷ।
କପାଳ ଦୋଷ।
ରାଜା କହିଲେ, ମହାରାଣୀ, କପାଳ ଦୋଷ କେହି ଆନ କରିପାରିବେନି।
ହଁ ସ୍ୱାମୀ, ହଁ।
ଦୁଃଖ କରନା ସୁନ୍ଦରୀ, ଏଇ ବାଟରେ ଆମେ ଯିବା।
କଣ କରିବି? ଚାଲ ସ୍ୱାମୀ, ପଳେଇ ଯିବା, ଚାଲ।
ଆଗରେ ଗୋଟିଏ କାଠୁରି ପଲ୍ଲୀ ଅଛି।
ହଁ।
କାଠୁରିଆ ଭାଇମାନେ କାଠ ହାଣିକିରି ବିକାବିକି କରିକିରି ଚଳୁଛନ୍ତି। ଆମେ ସେଇ ଗାଁକୁ ଯିବା, ତାଙ୍କ ସାଙ୍ଗରେ କାନ୍ଧ ପକା ଭାଇ ହେଇକି ରହିବା।
ହଁ, ସେଇଠି ହଁ, ସେଠି ଘର କରି ରହିବା, ଘର କରି ମିଳିବ, ଚାଲ।
ସେଇଠିକି ଗଲେ ଆମକୁ ଖାଦ୍ୟ ମିଳିବ। ରାଜା ଆଜି ଚିନ୍ତାକୁ ନେଇ ସେଇ କାଠୁରି ପଲ୍ଲୀରେ ପହଞ୍ଚିଲେ। କହିଲେ, ଭାଇମାନେ, ତୁମମାନଙ୍କ ସାଙ୍ଗରେ ମୁଁ ଜଣେ କାନ୍ଧ ପକା ଭାଇ ହେବାକୁ ଆସିଛି।
ତମେ ହବ?
ମତେ କଣ ତୁମ ଗାଁରେ ରଖିବ ନା?
ଆରେ ଆମେ ତ କାଠ ଆଣିକି ଜଙ୍ଗଲରୁ ପେଟ ପୋଷୁଛୁ, ଇଏ ଆମ ସାଙ୍ଗରେ ଭାଇ।
ନାଇଁ, ମୁଁ କଣ କାଠ ଆଣିପାରିବି ନାହିଁ? ତୁମେ ସମସ୍ତେ ଯେତିକି କାଠ ଆଣିବ, ମୁଁ ଏକୁଟିଆ ସେତିକି ଆଣିବି।
କହୁଛନ୍ତି?
ସେ କ୍ଷମତା ମୋର ଅଛି। ଆଉ ତୁମକୁ କାଠ ଆଣିବାକୁ ପଡିବନି, ସବୁ ଯାକ କାଠ ମୁଁ ଆଣିବି।
ଆରେ କାଠ ସିନା ତୁମେ ହାଣିବ, ଆମେ କାଠ ବିକିବାକୁ ନବୁ।
ହାଁ?
ଆମେ ନଉନୁ କାଠ।
ଆଉ
ଆମ ସ୍ତ୍ରୀ ମାନେ ନଉଛନ୍ତି।
ସ୍ତ୍ରୀ ମାନେ, କାଠୁରାଣୀ ମାନେ, ସେମାନେ କାଠ ବିକିବାକୁ ଯାଆନ୍ତି।
ଆଉ?
ତେବେ ମୁଁ କାଠ ସିନା ହାଣିମି, ବିକିବ କିଏ?
ସ୍ୱାମୀ, ତୁମେ କାଠ ଆଣିଲେ ମୁଁ ବିକ୍ରି ହଁ, ପାରିବି।
ହାଁ? ପାରିବ? ଚିନ୍ତା
ସ୍ୱାମୀ, ପାରିବି।
କାଠ ବିକି ପାରିବ?
ବିକି ପାରିବି ସ୍ୱାମୀ।
କାଠ ବିକି ପେଟ ପୋଷି ତହିଁ,
କାଠ ବିକି ପେଟ ପୋଷି
ରାଜା ରାଣୀ ରହିଲେ ଟି, ରାଜା ରାଣୀ ରହିଲେ ସୂର୍ଯ୍ୟପୁତ୍ର ଶନି କରିଲେ ବିଚାର, ଏ ଖୁସି ମୁଁ ଯେ ରଖିବି ନାହିଁ ହେ ସେ କାଳେ ସେ କାଳେ ସେ କାଳେ। ହେ ପୁଅ, ରାଣୀ ଚିନ୍ତା କାଠ ବିକିବା ପାଇଁ ଗଲେ। ସମସ୍ତ ଐଶ୍ୱର୍ଯ୍ୟକୁ ପଛରେ ପକେଇ ଦେଇ, ସମସ୍ତ କଥାକୁ ପଛରେ ପକେଇ ଦେଇ ଆଜି ନିଜେ କାଠୁରାଣୀଙ୍କ ସାଙ୍ଗରେ ଯାଉଛନ୍ତି କାଠ ବିକ୍ରୟ କରିବା ପାଇଁ। ଶନି ଉପରେ ବିଚାର କଲେ, ଭାବିଲେ ଏହିପରି ଭାବରେ ଆନନ୍ଦରେ କିଛି ଦିନ ରହିଗଲେଣି ରାଜା ରାଣୀ, ଆଉ କଣ ମୁଁ ରଖେଇଦେବି? ଆଉ ମୁଁ ରଖେଇଦେବି ନା। ଇଏ କାଠଜୀବୀଙ୍କର ପଲ୍ଲୀ ପ୍ରାନ୍ତରେ
କାଠଜୀବୀଙ୍କର ପଲ୍ଲୀ ପ୍ରାନ୍ତରେ
ନଈ ଜାହ୍ନବୀ ସ୍ରୋତ ଗତି କରେ।
ନଈ ଜାହ୍ନବୀ ସ୍ରୋତ ଗତି କରେ।
କାଠଜୀବୀ କାଠୁରୀ ମାନଙ୍କର ଯୋଉ ଗାଁ, ସେ ପଲ୍ଲୀ ପାଖରେ ନଦୀଟା ବହି ଯାଇଛି। କେଉଁ ଦେଶୁ ଏକ ସେ ସୌଦାଗର,
ସୌଦାଗର ହେ ସେ ସୌଦାଗର,
ବେପାର ପାଇଁ କି ଆସିଛି ଧୀର,
ଆସିଛି ଧୀର ହେ ଆସିଛି ଧୀର।
ନୌକାରେ ଯାଇ ବସିଲେ ଯେ,
ନୌକାରେ ଯାଇ ବସିଲେ ଯେ, ନୌକାରେ ଯାଇ ବସିଲେ ଯେ, ନୌକାରେ ଯାଇ ବସିଲେ ଯେ।
ଆରେ ସେ ସୌଦାଗର ନଦୀରେ ତା ବୋଇତକୁ ଚଲେଇ ବେପାର ପାଇଁ ଯାଉଥିଲା। ଇଏ ଶନିଶ୍ଚର କଲେ କଣ? ଯାଇ ସୌଦାଗର ନୌକାରେ ବସିଲେ। ଯେ ଚଳିଲା ନାହିଁ ଯେ ସୌଦାଗର ମନେ,
ସୌଦାଗର ମନେ,
ବିଚାର କରଇ ଭଲେ ଯେ, ବିଚାର
କରଇ ଭଲେ ଯେ।
ହେ ପୁଅ, ନୌକା ଆଉ ଚଳିଲାନି। ଶନି ଯେତେବେଳେ ବସି ପଡ଼ିଲେ, ନୌକାଟି ସେଇ କୂଳରେ ଅଚଳ ହେଇଗଲା। ସୌଦାଗର ବିଚାର କଲା, କହିଲା, ହଇରେ, କେଡ଼େ ସୁନ୍ଦର ଭାବରେ ଚଲେଇକିରି ନାବିକ ମାନେ ଆଣୁଥିଲେ, ହଠାତ୍ ଏଇ ନୌକାଟା ରହିଗଲା କାହିଁକି?
ଆଶ୍ଚର୍ଯ୍ୟ।
ଶନି ନିଜେ ଗୋଟିଏ ଜ୍ୟୋତିଷ ବେଶରେ ଆସି ପହଞ୍ଚିଲେ। କହିଲେ, ସୌଦାଗର, ସୌଦାଗର, କାହିଁ ମନ ଦୁଃଖ?
କହନ୍ତୁ ଆଜ୍ଞା। ନୌକା ଯାଉଥିଲା, କାହିଁ କଣ ହେଲା?
ଆଁ?
ଆଉ ଯାଉନି।
ଯାଉନି?
ନାଇଁ।
ନୌକା ଯାଉନି?
ନାଇଁ ପରା।
ଗୋଟେ କାମ କଲେ ଯିବ।
କାମ?
ସବୁ କଥା ପାଇଁ ବିକଳ୍ପ କଥା ରହିଛି।
ଲିକି ମାରିଦେବା ହେଲେ।
ଯଦି ନୌକା ଚାଲୁନି, ମୁଁ ଯାହା କହିବି କରିପାରିବ?
କରିବିନି।
ଏଇ ଗୋଟିଏ ଗାଁ ଦିଶୁଛି, କାଠୁରି ପଲ୍ଲୀ।
ହଁ, କାଠିଆ ପଲ୍ଲୀ।
କାଠୁରିଆ ପଲ୍ଲୀ।
ଆଜ୍ଞା ଆଜ୍ଞା।
ଆଁ?
ଆଜ୍ଞା।
ସେ ଗାଁକୁ ଯିବ।
କବେ?
ସେ ଗାଁକୁ ଯିବ।
ହଁ, ଯିବି।
କାଠୁରୀ ଭାଇମାନେ ଯାଇଛନ୍ତି କାଠ ପାଇଁ।
ହଁ।
କେବଳ କାଠୁରାଣୀ ମାନେ ସବୁ ସେ ଗାଁ ଭିତରେ ଅଛନ୍ତି, ପୁରୁଷ ଲୋକ କେହି ନାହିଁ।
ଆଚ୍ଛା।
ନା।
ଆଁ? ସେ ଯୋଉ କାଠୁରାଣୀ ମାନେ ଅଛନ୍ତି, ତାଙ୍କ ମଧ୍ୟେ ଅଛି ଏକ ସୁନ୍ଦରୀ।
ତାଙ୍କ ମଧ୍ୟେ ଅଛି ଏକ ସୁନ୍ଦରୀ।
ଶିଳା ସ୍ତୂପ ମଧ୍ୟେ ହୀରକ ପରି। ତାଙ୍କ ଭିତରେ ଗୋଟିଏ ସୁନ୍ଦରୀ ସ୍ତ୍ରୀ ଅଛି କାଠୁରାଣୀଙ୍କ ଭିତରେ। ଦେଖିବ, ସେଇ ଯୋଉ ସୁନ୍ଦରୀ ସ୍ତ୍ରୀ ଅଳ୍ପ ଦିନ ହେଲା ଆସିକିରି ଅଛି।
ଆଜ୍ଞା, ତାଙ୍କ ଗାଁରେ।
ଆଁ?
ହଁ।
ସେ ସ୍ତ୍ରୀ କି ଯଦି ଏଠିକି ଆଣିବ, ତାର ସ୍ପର୍ଶେ ଚାଲିବ ତରଣୀ।
ଆଚ୍ଛା,
ତାର ସ୍ପର୍ଶେ ଚାଲିବ ତରଣୀ।
କହିବା କଥାକୁ ନିଅ ଯେ ଗୁଣି।
କହିବା କଥାକୁ ନିଅ ଯେ ଗୁଣି ବାବା।
ଏ ମୋର ଗଣନା କଥା ଯେ।
ଏ ମୋର ଗଣନା କଥା ଯେ, ଏ ମୋର ଗଣନା କଥା ଯେ, ଏ ମୋର ଗଣନା କଥା ଯେ।
ପରୀକ୍ଷା ଦରଜା କହିଲି ତୁମକୁ।
ପରୀକ୍ଷା ଦରଜା କହିଲି ତୁମକୁ।
ନୋହିବ କେବେ ଅନ୍ୟଥା ଯେ।
ନୋହିବ କେବେ ଅନ୍ୟଥା ଯେ।
ମନେ ରଖ ସୌଦାଗର, ସେଇ ଝିଅଟିକୁ ଯଦି ଏଠିକି ଆଣିବ, ସେ ଝିଅ ଯଦି ଏ ଡଙ୍ଗାକୁ ଛୁଇଁ ଦବ, ବୋଇତ ସାଙ୍ଗେ ସାଙ୍ଗେ ଚାଲିବ।
ଆଜ୍ଞା। ଆଚ୍ଛା, କି ଜଣାଶୁଣା କଥା, ଏମିତି ଚାଲିବି ତ ଆଉ।
ଶୁଣିକିରି ସେ କାଠୁରିଆ ପଲ୍ଲୀରେ ପହଞ୍ଚିଲା ସୌଦାଗର।
ହଁ।
କାଠୁରାଣୀ ମା ମାନଙ୍କୁ ଡାକିଲା, କହିଲା, ମା ମାନେ,
ମାଉସୀ, ମାଉସୀ ମାନେ, ହଁ, ଗୋଟେ
ତୁମ ଗାଁରେ ଏଇ ଅଳ୍ପ ଦିନ ହେଲା ଗୋଟିଏ ସ୍ତ୍ରୀ ଲୋକ ଆସିକିରି ପହଞ୍ଚିଛି।
ହଁ, ଆସିଛି।
ଆଁ? ତାଙ୍କୁ ଟିକେ ମୋ ପାଖକୁ ଡାକିବ।
କାହିଁକି ତମ ପାଖକୁ କାହିଁ ଡାକିବୁ?
ତାଙ୍କ ଦ୍ୱାରା ମୋର କାମ ଅଛି, ଡାକ।
ନାଇଁ, ହବନି। ତମେ ଅଣ୍ଡିରି ପିଲା, ଆମେ ମାଇପି ପିଲା, ଡାକିବୁନୁ।
ଆଲୋ, କାହିଁକି କହୁନୁ କଣ?
କହିଦେବି।
କାମ ଥବ ତ ଆମେ ଖାଉଛ, ସେ କଣ କରୁଛ?
ଆଇଲୋ ନାନୀ, ତତେ କିଏ ଡାକୁଛନ୍ତି?
କଣ ହେଲା? କିଏ ଡାକୁଛନ୍ତି?
ଜଣେ ଯୁବକ କିଏ ଡାକୁଛନ୍ତି?
ଆସୁନ ଦାଣ୍ଡକୁ ଆସୁନ।
କାହିଁକି ଡାକୁଛନ୍ତି?
ଆଲୋ, ସାଥିରେ ମତେ ଭୟ କାହିଁକି କରୁଛ?
ଆମେ ସାଥିରେ ଅଛୁ ଲୋ।
ଆସିଲେ ମା।
ଆଚ୍ଛା ଯୁବକ, ହେଇଠି ସେ ଜଣକ।
ଏପଟକୁ ଆସ।
ଯା, ଖରା।
କଣ କହିବେ?
ମା, ଗୋଟିଏ କଥା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି।
କଣ କହିବେ?
ମୋ କଥା ରକ୍ଷା କରିପାରିବ?
କହୁନାହାନ୍ତି।
ପାରିବ ଯଦି କହିବି।
ହଁ, ପାରିବି।
ଡଙ୍ଗାଟି ମୋର ନଦୀ କୂଳରେ ଲାଖିଗଲା, ଡଙ୍ଗାଟି ଚାଲିଲାନି।
ଆରେ।
ଜଣେ ଜ୍ୟୋତିଷ କହିଛନ୍ତି, ଆପଣ ଯଦି ସେ ଡଙ୍ଗାକୁ ଛୁଇଁ ଦେବେ, ତାହେଲେ ମୋ ଡଙ୍ଗାଟି, ମୋ ବୋଇତଟି ଚାଲିବ।
ଚାଲିବ।
ମୁଁ ବେପାର ପାଇଁ ଚାଲିଯିବି। ଆପଣ ଟିକେ ଛୁଇଁ ଦେବେ, ନଦୀ କୂଳକୁ ଯାଇପାରିବେ।
ଦୟା କରନ୍ତୁ।
ଚିନ୍ତା କହିଲେ, ସ୍ୱାମୀ ମୋର ନାହାନ୍ତି।
ସ୍ୱାମୀ ମୋର ନାହାନ୍ତି।
ସ୍ୱାମୀଙ୍କ ବିନା ଦେଶରେ ମୁଁ ଯାଇପାରିବି ନା।
କିପରି ଯିବି?
ସୌଦାଗର କହିଲେ, କହିଲେ, ମା।
ହେଲା।
କଣ? ମୁଁ କିପରି ଯିବି? ମୋର ସ୍ୱାମୀ ତ ନାହାନ୍ତି।
ମା, ପରୋପକାରାୟ ଚରନ୍ତି ଗାବ, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟା, ପରୋପକାରାୟ ଇଦଂ ଶରୀର।
ଆଦେଶରେ ଯାଇ
ସେ ସୌଦାଗର କହିଲେ, ମା, ପରୋପକାରାୟ ଚରନ୍ତି ଗାବ, ଗାଈମାନେ ଘାସ ଚରୁଛନ୍ତି, କାହିଁକି ନା ପରର ଉପକାର ପାଇଁ।
ମା,
ସେମାନେ ଘାସ ଚରିଲେ ବାଛୁରୀ ବଞ୍ଚିବ, ଆଉ କ୍ଷୀର ଦେଲେ ଆମେ ମାନେ ମଧ୍ୟ ଆମର ପିଲାମାନେ ବଞ୍ଚିବେ।
ବୁଝୁଛି।
ଘାସ ଚରୁଛି ଆମ ମାନଙ୍କୁ ବଞ୍ଚେଇବା ପାଇଁ ଗୋମାତା, ପରର ଉପକାର କରୁଛି।
ହେଲା।
ପରୋପକାରାୟ ଫଳନ୍ତି ବୃକ୍ଷା, ଗଛରେ ଫଳ ଫଳୁଛି।
ହଁ, କେତେ ଆମ୍ବ ଫଳୁଛି।
ସିଏ ସଞ୍ଚୟ କରିକି ରଖୁଛି କାହା ପାଇଁ ନା ଜୀବ ଜଗତ ପାଇଁ। ଆଜିର ବିଜ୍ଞାନ ଯୁଗରେ ମଧ୍ୟ ବିଜ୍ଞାନୀ ମାନେ ଏପର୍ଯ୍ୟନ୍ତ ଖାଦ୍ୟ ପ୍ରସ୍ତୁତ କରିପାରି ନାହାନ୍ତି, ଖାଦ୍ୟ ତିଆରି କରିପାରି ନାହାନ୍ତି।
ନା ନା ନା।
ଧାନଟିଏ ବିଜ୍ଞାନ ତିଆରି କରିପାରିନି, ଆମ୍ବଟିଏ ବିଜ୍ଞାନ ତିଆରି କରିପାରିବନି,
ନା।
ନା।
ଈଶ୍ୱର ସୃଷ୍ଟ। ପଣସଟିଏ ବିଜ୍ଞାନ ତିଆରି କରିପାରିବନି, ତାହା ଈଶ୍ୱର ସୃଷ୍ଟ। ଗଛରେ ଯୋଉ ଫଳ ଫଳିଛି, ତାହା ଏ ଜୀବ ଜଗତ ପାଇଁ। କିଏ ପତ୍ରଟିଏ ଖାଇ ବଞ୍ଚୁଛି, କିଏ ଫଳଟିଏ ଖାଇ ବଞ୍ଚୁଛି, କିଏ ଚେରୁଟିଏ ଖାଇ ବଞ୍ଚୁଛି, କିଏ ବକଳଟିଏ ଖାଇ ବଞ୍ଚୁଛି, କିଏ ଫୁଲଟିଏ ଖାଇ ବଞ୍ଚୁଛି। ପ୍ରତ୍ୟେକ ଜୀବ ଜଗତ ଏଇ ବୃକ୍ଷ ଜଗତ ଉପରେ ଖାଦ୍ୟ ପାଇଁ ଅପେକ୍ଷା କରିଛନ୍ତି। ବୃକ୍ଷ ଜଗତ ସମସ୍ତ ଜୀବ ଜଗତକୁ ଖାଦ୍ୟ ଦାନ କରୁଛି, କାହିଁକି ନା ପରର ଉପକାର ପରୋପକାରାୟ ବହନ୍ତି ନଦିଆ।
ଉପକାର ପାଇଁ।
ଆଜି ନଦୀରେ ଜଳ ବହି ଯାଉଛି, ସମୁଦ୍ରରେ ସଞ୍ଚୟ ହଉଛି, ତାହା ସୂର୍ଯ୍ୟ ତାପରେ ବାଷ୍ପୀଭୂତ ହେଇ ଉପରକୁ ଯାଉଛି, ମେଘ ସୃଷ୍ଟି ହଉଛି, ମେଘ ବର୍ଷା କରୁଛି।
ସବୁ ବୁଝୁଛି।
ମେଘ ବର୍ଷା କଲା।
5 ଗୁଣି ଜାଗାରେ ଆମେ 50 ଗୁଣି ପାଇଲେ। ମେଘ ବର୍ଷା କଲା ବୋଲି କଣ ତାକୁ ଭାଗ ଦଉଛେ?
ନା।
କିନ୍ତୁ ମେଘ ବର୍ଷା କରୁଛି କାହିଁକି? ନା, ପରର ଉପକାର ପାଇଁ, ଆମେ ମାନେ ବଞ୍ଚିବା ପାଇଁ।
ହଁ, ବୁଝୁଛି, ସବୁ ବୁଝୁଛି।
ଶ୍ରୁତଂ ଶ୍ରୁତେବ ନ କୁଣ୍ଡଳେନ, ଦାନେନ ପାଣିର୍ନ ତୁ କଙ୍କଣେନ, ବିଭାତି କାୟ କରୁଣା ପରାୟଣା, ପରୋପକାରେଣ ତୁ ଚନ୍ଦନେନ। ଦେହରେ ଚନ୍ଦନ ବୋଳିଲେ କିଛି ମୂଲ୍ୟ ନାହିଁ। ଏ ଦେହର ବଳକୁ ଖର୍ଚ୍ଚ କରି ଯଦି ପରର ଉପକାର କରିବ, ଜଣଙ୍କର ଉପକାର ଜୀବଦଶା ଭିତରେ କର, ତାହା ହିଁ ଯଥେଷ୍ଟ। ମାଲୋ, ଯଦି ତୁମେ ଟିକେ ଛୁଇଁ ଦେବା ଦ୍ୱାରା ଆଜି ଆମେ 50 ନାବିକ ଉପକୃତ ହବୁ।
କଣ? ଆଚ୍ଛା।
ପରର ଉପକାର ପାଇଁ ଆପଣଙ୍କୁ ଯଦି ଶ୍ରମ କରିବାକୁ ପଡେ, ଆପଣ ବୈକୁଣ୍ଠରେ ବସିବେ, ସ୍ୱାମୀଙ୍କ ଆଦେଶ କିଛି ଆବଶ୍ୟକ ନାହିଁ।
ତେବେ ଚାଲନ୍ତୁ।
ରାଣୀ ଚିନ୍ତା କାଠୁରାଣୀ ମା ମାନଙ୍କୁ ସାଙ୍ଗରେ ଧରି ଚାଲିଲେ ନଦୀ ପଠାକୁ।
ଚାଲନ୍ତୁ।
ବୋଇତ ଅଟକି ଯାଇଛି।
ଆସନ୍ତୁ ମା ମାନେ।
ହଁ, ଚାଲ।
ସୌଦାଗର କହିଲା, ମା, ଟିକେ ବୋଇତକୁ ଛୁଇଁ ଦିଅ। ଯେତେବେଳେ ବୋଇତକୁ ଚିନ୍ତା ଛୁଇଁଛନ୍ତି, ଶନିଶ୍ଚର ଯାଇ ସୌଦାଗର ମସ୍ତକରେ ବସିଲେ। ସୌଦାଗର ବିଚାର କଲା, ଏ କୂଳରେ ଲାଗିଲା, ଇଏ ଥିଲା ବୋଲି ଛୁଇଁବାରୁ ବୋଇତ ଚାଲିଲା।
ଚାଲିଲା।
ଆଉ କୋଉଠି ଯଦି ବୋଇତ ଲାଗିବ, ମୋ ବୋଇତକୁ ଚଲେଇବ କିଏ? ତେଣୁ ଏ ଝିଅଟିକି ମତେ ସାଙ୍ଗରେ ନବାକୁ ପଡିବ। କହିଲା, ମାଲୋ,
କଣ?
ଆମ ନାବିକ ଭାଇମାନେ ସ୍ଥିର କରିଛନ୍ତି ଆପଣଙ୍କୁ ଟିକେ ବନ୍ଦାପନା କରିବେ।
କଣ?
ଆପଣ କରସ୍ପର୍ଶରେ ବୋଇତ ଚାଲିଲା, ଆପଣ ଟିକେ ବନ୍ଦାପନା କରି ଆମେ ଆପଣଙ୍କୁ ଛାଡ଼ିଦେବୁ।
ଏ ହତଭାଗିନୀ କାହିଁକି ବନ୍ଦାପନା କରିବେ?
ଆସ ଆସ, ଟିକେ ଆସ ଆସ ଆସ।
ନା।
ନାବରେ ବସନ୍ତୁ, ଆସ, ହଁ, ଆସିବେ।
ଚାଲ ବୋଇତ ଉପରକୁ। ଚିନ୍ତା ଯେତେବେଳେ ବୋଇତ ଉପରକୁ ଯାଇଛନ୍ତି, ଶନି ଚକ୍ରାନ୍ତେ ମନ ବିଭ୍ରମ ହେଲା।
ବିଭ୍ରମ ହେଲା ରେ ଭଲା, ବିଭ୍ରମ ହେଲା।
ଚିନ୍ତାକୁ ଦେଖି ସୌଦାଗର ଭାବିଲା ହେ, ଚିନ୍ତାକୁ ଦେଖି ସୌଦାଗର
ଭାବିଲା।
ବିଭ୍ରମ ହେଇଗଲା ଶନିଙ୍କ ଚକ୍ରାନ୍ତରେ ଆଜି ସୌଦାଗରର ମସ୍ତିଷ୍କ। ଆଜି ଚିନ୍ତାଙ୍କର ସେଇ ରୂପ ସ୍ତ୍ରୀ ଉପରେ ସୌଦାଗରର ଦୃଷ୍ଟି ପଡିଗଲା। ସୌଦାଗର କହିଲା, ମନେ ପଡିଛି ଗୋଟିଏ ପଦ, ପରମ ପୂଜ୍ୟ ପ୍ରାତ ସ୍ମରଣୀୟ ଓଡ଼ିଶା ଲବ୍ଧ ପ୍ରତିଷ୍ଠିତ କଳାକାର ସ୍ୱର୍ଗତ ଗାୟନାଚାର୍ଯ୍ୟ ଗାୟକ ରତ୍ନ ଲୋକନାଥ କରଙ୍କ ଲେଖା ପଦଟିଏ ମନେ ପଡିଛି। ସୌଦାଗର କହୁଛି, ଆସ ଆସରେ ନାରୀ ଈଶ୍ୱରେ ଭାସରେ ପ୍ରେମ ଭାସରେ, ଆସ ଆସରେ
ନାରୀ ଈଶ୍ୱର ଭାସରେ ପ୍ରେମ ଭାସରେ।
ରେ ସୁନ୍ଦରୀ, ରେ ନାଗରୀ, ରେ ନାଗରୀ ଶ୍ରେଷ୍ଠା, ପଦେ କଥା କହ।
ନା, କହିବି ନାହିଁ।
ପଦେ କଥା କହ।
କହିବି ନାହିଁ।
ଆଁ?
ନା।
ଆସ ଆସରେ ନାରୀ ଈଶ୍ୱରେ ଭାସରେ ପ୍ରେମ ଭାସରେ।
ଭାସରେ ପ୍ରେମ ଭାସରେ, ଭାସରେ ପ୍ରେମ ଭାସରେ।
ଦାସରେ ଦେବୀ ପାସରେ କାସ ହାସରେ ତୁନ ନାସରେ।
ଆସରେ।
ତୁନ
ଆସରେ, ଆରେ ଆସରେ ପ୍ରେମ ଭାସରେ।
ସୁନ୍ଦରୀ।
ସୁନ୍ଦରୀ ସେଟା।
ସୁନ୍ଦରୀ।
କଣ?
ଟିକେ କଥା କୁହ।
ନା, କହିବି ନା।
ମୋ ନିକଟକୁ ଆସ। ଆରେ ତୁ ସନ୍ତୋଷରେ ଉର ଦେଶରେ କର ଯୁଗ ଦତ କର ତୋଷରେ।
କର ଯୁଗ କର ଦୋଷରେ, କର ଯୁଗ କର ଦୋଷରେ।
ସାରେ ଦିବସ ନିସାରେ ସ୍ମର ସର।
ସାର ଦିବସ ସାର ସର ସରେ।
ସାର ସରେ ଦାସରେ ଆସ ଆସରେ ନାରୀ ଈଶ୍ୱର ଭାସରେ ପ୍ରେମ
ଭାସରେ।
ଶଙ୍କର ତନି ତୁ ପଙ୍କଜାନନୀ ଶଙ୍କରା ନିରତାସରେ।
ଆରେ ଶଙ୍କରା ଦାସରେ, ଆରେ ଶଙ୍କରା ଦାସରେ।
ନାସରେ ଲୋକନାଥ ବିରଚିତ।
ନାଥରେ ଲୋକନାଥ ବିରଚିତ।
ନାସରେ ଲୋକନାଥ ବୀର
ଚିତ, ନାଥରେ ଲୋକନାଥ ବିରଚିତ।
ସୁଯଶ ରଖ ମହି ଦେଶରେ ଆସ ଆସରେ ନାରୀ
ଈଶ୍ୱରେ ଭାସରେ ପ୍ରେମ ଭାସରେ।
ଯେତେବେଳେ ଚିନ୍ତାଙ୍କ ଉପରେ।
ଆକୃଷ୍ଟ ହେଇଗଲା ସୌଦାଗର।
ଗରା।
ଚିନ୍ତା ସେତିକି ବେଳେ କହୁଛନ୍ତି, ଇଏ ସତୀତ୍ୱ ରତ୍ନ ଅଛି ଗଣ୍ଠିରେ ମୋର,
ଗଣ୍ଠିରେ ମୋର ରେ ଗଣ୍ଠିରେ ମୋର,
ଲାଗୁଛି ଭୟ କାଳେ ହରିବ ଚୋର ହେ,
ହରିବ ଚୋର।
ସତୀତ୍ୱ ଉପରେ ଯେତେବେଳେ ଆକର୍ଷଣ କଲା ସୌଦାଗର, ସେତିକି ବେଳେ ମା ଚିନ୍ତା କଲେ କଣ?
କଣ କଲେ?
ଜୟତୁ ଜୟତୁ ଲକ୍ଷ୍ମୀ ଲକ୍ଷଣାଙ୍ଗ କୃତାଙ୍ଗୀ, ଜୟତୁ ଜୟତୁ ପଦ୍ମା ପଦ୍ମ ସତ୍ୟମ୍ଭି ବନ୍ଦ୍ୟା। ମା ମହାଲକ୍ଷ୍ମୀ କି ଡାକିଲେ, ଆସୀନ କମଳାସନେ କମଳୟା ବକ୍ଷସ୍ଥଳେ ସୀନୟା ବିଦ୍ୟୁତ ଦିଶଟା ସମୂହ ବିଳସ ଜ୍ଞାତାନନାମ୍ଭୋରୁହ ଜାନୁଅରର୍ପିତ ଯୋଗବର୍ତ୍ତମ ଭୟಂ ବାହୁ ବିକିରିଜୟତାಂ କନ୍ୟାଭ୍ୟାಂ ଧୃତ ଶଙ୍ଖ ଚକ୍ରମନୀଶಂ ଲକ୍ଷ୍ମୀ ନୃସିଂହಂ ଭଜେ। ଯେତେବେଳେ ଲକ୍ଷ୍ମୀ ନାରାୟଣକୁ ଚିନ୍ତା ଡାକିଛନ୍ତି, ରକ୍ଷା କର ରକ୍ଷା କର ମା, ଆଜି ମୋର ସତୀତ୍ୱ ନଷ୍ଟ ହବା ପାଇଁ ଯାଉଛି, ରକ୍ଷା କର
ରକ୍ଷା କର
ରକ୍ଷା କର, ମତେ ରକ୍ଷା କର।
ସେତିକି ବେଳେ ମା ମହାଲକ୍ଷ୍ମୀ ନାରାୟଣକୁ କହିଲେ, ପ୍ରଭୁ କଣ ଶୁଭୁ ନାହିଁ?
ଶୁଭୁନି ତୁମକୁ।
ଝିଅଟା ମୋର କେଡ଼େ କଷ୍ଟ ପାଇଲାଣି, ସତ୍ୟକୁ ରକ୍ଷା କରି ଆଜି ତିଳେ ତିଳେ ପଳେ ପଳେ ଦଗ୍ଧୀଭୂତ ହେଇ ଚାଲିଛନ୍ତି, ଶନିଶ୍ଚର ପୀଡ଼ା ଦେଇ ଦେଇ ଚାଲିଛି, ଆପଣ ରକ୍ଷା କରନ୍ତୁ ପ୍ରଭୁ। ପ୍ରଭୁ ହାତ ଟେକି ଦେଲେ, କଣ ହେଲା?
କଣ ହେଲା ସେଠୁ?
ସର୍ବାଙ୍ଗରେ କୁଷ୍ଠ ବ୍ୟାଧି ହେଲା ଗୁରୁତର,
ହେଲା ଗୁରୁତର।
ଏ ପୁଅ, ନାରାୟଣ ଏପରି ବର ଦେଲେ, ହାତ ଟେକି ଦେଲେ, ଚିନ୍ତାର ସର୍ବାଙ୍ଗରେ କୁଷ୍ଠ ବ୍ୟାଧି ହେଇଗଲା। ନ ଛୁଇଣ ସୌଦାଗର ବାନ୍ଧିଲା ବହନ, କୁଷ୍ଠ ହେଇଗଲା ଚିନ୍ତାକୁ, ସର୍ବାଙ୍ଗରେ କୁଷ୍ଠ ବ୍ୟାଧି। ସୌଦାଗର କହିଲା, ଏଠି ସ୍ପର୍ଶ ଜନିତ ରୋଗ। ଆରେ ରୁଗ୍ନା, ଏକୁ ଛୁଇଁବା ମାନେ ତୁମକୁ କୁଷ୍ଠ ହବ, ତାକୁ ଏ ବୋଇତ ସ୍ତମ୍ଭରେ ବାନ୍ଧି ଦିଅ।
ଚାଲ ସେ ଖୁଣ୍ଟକୁ ଆସ, ଏ ଖୁଣ୍ଟକୁ ଆସ, ଆସୁଛ ନା ପେଲି ଦେବି ପାଣିରେ ପଡ଼ିଯିବ, ଏଠି ଆସ।
ବୋଇତ ସ୍ତମ୍ଭରେ ବାନ୍ଧିଦେଲା ସୌଦାଗର ମହାରାଣୀ ଚିନ୍ତାକୁ। କୁଷ୍ଠ ବ୍ୟାଧିଗ୍ରସ୍ତା ଚିନ୍ତା ବନ୍ଧା ହେଇଛନ୍ତି। ସୌଦାଗର ତା ବାଟରେ ଚାଲିଲା।
ଚାଲିଲା।
ରାଜା ଯାଇଥିଲେ କାଠ ପାଇଁ, ରାଜା ଶ୍ରୀବତ୍ସ ଆସି ଦେଖୁଛନ୍ତି, ଆଉ ମନ୍ଦିର ଭିତରେ ଚିନ୍ତା ନାହିଁ, ମନ୍ଦିର ଭିତରେ ଚିନ୍ତା ନାହିଁ।
ଦେଖୁଛନ୍ତି, ନାହିଁ,
ପଚାରିଲେ, ମା ମାନେ, ମୋ ଚିନ୍ତା କୁଆଡେ ଗଲା ଜାଣିଛ? ସମସ୍ତେ ସେଇ ଗୋଟିଏ କଥା କହିଲେ। କହିଲେ, ସୌଦାଗର ଡାକି ନେଲା ବୋଇତ ଚଲେଇବା ପାଇଁ, ବନ୍ଦେଇବା ପାଇଁ କହିବାରେ ଚିନ୍ତା ଗଲେ ସବୁ ବୋଇତ ଭିତରକୁ, ବୋଇତ ନେଇ ଚାଲିଗଲା ସୌଦାଗର।
ସେ ବୋଇତ ନେଇ ପଳେଇ ଚାଲିଗଲା।
ସେତିକି ବେଳେ ମହାରାଜା କାନ୍ଦି କାନ୍ଦି କହୁଛନ୍ତି, ପୁଅରେ, ଶାର୍ଦୁଳ ବିକ୍ରୀଡ଼ିତ ଛନ୍ଦ, ଲେଖକ ଗଙ୍ଗାଧର ମେହେର।
ପଦେ ଟାଣି ଆଣନ୍ତୁ ଆଜ୍ଞା।
ଶାର୍ଦୁଳ ବିକ୍ରୀଡ଼ିତ ଶ୍ଲୋକ ଛନ୍ଦରେ ଓଡ଼ିଆ ଭାଷାକୁ ପ୍ରୟୋଗ କରିଛନ୍ତି ଗଙ୍ଗାଧର ମେହେର।
ଦେଖି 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 କେମିତି
ରାଜା କାନ୍ଦୁଛି, କେ ଆସି ପ୍ରିୟ ପତ୍ନୀ କି ମୋ ନିକଟୁ ଅଜ୍ଞାତେ ହରି ନେଲା, ଆନନ୍ଦାଚଳେ ମୋ ନିଦାରୁଣ ପଡ଼େ ଉଳିଶ ବୃଷ୍ଟି କଲା, କାହାକୁ କହିବି ମନୋଗତ ଭାବ, ମୋ ଦୁଃଖ କେ ବୁଝିବ, ଶାନ୍ତି ବାରିକି ଶୋକ ତପ୍ତ ହୃଦୟ ଆହ୍ଲାଦ କେ ସିଞ୍ଚିବ, କାହାକୁ ମୁଁ ଏ ଦୁଃଖ କହିବି, ଚିନ୍ତା ଗଲା କୁଆଡେ, ଚିନ୍ତାକୁ ପାଇବି କିପରି, ଚିନ୍ତା ଚିନ୍ତା ସରିତେ ଭସାଏ,
ଚିନ୍ତା ଚିନ୍ତା ସରିତେ ଭସାଏ,
କାହିଁ ଗଲୁ ମୋର ପ୍ରାଣ
ସହେ, କାହିଁ ଗଲୁ ମୋର ପ୍ରାଣ ସହେ,
ରବି ଶଶି କର ନ ଛୁଏଁ ଯା ଦେହ, ସୂର୍ଯ୍ୟ ଚନ୍ଦ୍ର ଛୁଇଁ ପାରନ୍ତି ନା।
ହଁ।
ଯିଏ ଅନ୍ତପୁର ଭିତରେ ସଖୀ ଗହନରେ ସଦାବେଳେ ରାଜବାଟୀରେ ଥାଏ, ଆଜି କେତେ କଷ୍ଟ ଦେଲୁ ରେ ବିଧାତା।
ଥାଏ। କଣ କଲୁ? ହଁ।
ରାଣୀ ଆଜି ମୋର କାଠ ବିକିବା ପାଇଁ ଗଲା, ଶେଷ ବେଳକୁ ପୁଣି ଏଇ ଚିନ୍ତା ଦେଲୁ, ଚିନ୍ତାକୁ ମୋ ନିକଟରୁ ଛଡେଇ ନେଲୁ।
ହଁ। ନେଲୁ।
ଆଁ?
ହଁ।
ରାଜା କହିଲେ, ଥାଅ ଅବର୍ଦ୍ଧକି ଭାଇ ନିକର,
ଥାଅ ବସତି ବାହିନୀ କର,
ନ ସୁଝିଲି ତୁମ ଉପକାର।
ନ ସୁଝିଲି ତୁମ ଉପକାର।
ଚିନ୍ତା ଚିନ୍ତା ଚିନ୍ତି ଚଳନ୍ତେ ନୃପ, ପଛେ ଧାଇଁଛନ୍ତି ନାରୀ ନର ସେ କାଳେ ସେ କାଳେ,
ସେ କାଳେ ସେ କାଳେ ନାରୀ ନର।
ପଛେ ଧାଇଁଛନ୍ତି ରାଜା ଚିନ୍ତା ଚିନ୍ତା କହି ଯେତେବେଳେ ଯାଉଛନ୍ତି, କାଠୁରୀ ଭାଇମାନେ ପଛରେ ଗୋଡେଇଛନ୍ତି।
ହଁ। ହଁ।
ରାଜା କହୁଛନ୍ତି, ଏ ଭାଇମାନେ, କେତେ ତୁମେ ଉପକାର ମୋର କରିଛ, ଏ ଜନ୍ମରେ ମୁଁ ଆଉ ସୁଝି ପାରିଲିନି, ଆଉ ଗୋଟିଏ ଜନ୍ମ ପାଇଁ ମୁଁ ଅପେକ୍ଷା କରିବି, ଅନ୍ୟ ଜନ୍ମରେ ତୁମ ଉପକାର ସୁଝିବି।
ଆଜ୍ଞା। ଆଜ୍ଞା। ହଁ।
ଏକଥା କହି ରାଜା ଆଗେଇ ଚାଲିଲେ।
ଚାଲିଲେ।
କାମଧେନୁକ ଜଙ୍ଗଲ, କାମଧେନୁକ ଜଙ୍ଗଲ, ଚିତ୍ରଧ୍ୱଜ ଜଙ୍ଗଲ।
ହଁ। ଆଜ୍ଞା ଆଜ୍ଞା।
ସେଇ ଜଙ୍ଗଲ ଭିତରେ ରାଜା ଯେତେବେଳେ ପହଞ୍ଚିଲେ, ପୁଅରେ, କାମଧେନୁ ସେ ଜଙ୍ଗଲରେ ଅଛନ୍ତି।
ହଁ ହଁ। ହଁ। ଆଜ୍ଞା। ହଁ।
ମା କାମଧେନୁକୁ ସ୍ତବ କଲେ।
ହଁ।
କାମଧେନୁଙ୍କ କୃପାରୁ ମା କହୁଛନ୍ତି, କହିଲେ, ରାଜା, ମୋରି ଆଶ୍ରମରେ ତୁମେ ରହ।
ହଁ। ଆଜ୍ଞା। ହଁ।
ରାଜା ରହିଲେ କାମଧେନୁ ନନ୍ଦିନୀ ଆଶ୍ରମରେ।
ବାସ୍।
ସବୁଦିନ ସକାଳୁ ଯେତେବେଳେ ବାଛୁରୀ କ୍ଷୀର ପିଏ, କ୍ଷୀର ପିଇବା ପରେ କିଛି କ୍ଷୀର ତଳେ ପଡେ, ମାଟି ଓଦା ହେଇଯାଏ।
ହଁ। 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 ହେଇଯାଏ।
ରାଜା ଶ୍ରୀବତ୍ସ ସେ ଓଦା ମାଟିକି ଭଲ ଭାବରେ ଚକଟି
ହଁ।
କଣ କରନ୍ତି?
କଣ କରନ୍ତି?
ଆରେ ନିଷ୍କର୍ମେ କର୍ମବୀର,
ନିଷ୍କର୍ମେ କର୍ମବୀର,
ନବସୀ ନନ୍ଦିନୀର,
ନବସୀ ନନ୍ଦିନୀର,
ଦୁଗ୍ଧ ପ୍ଲୁତ ମୃତ୍ତିକା ଧରି,
ଦୁଗ୍ଧ
ସେ ମାଟିକି, କ୍ଷୀର ଗୋଳା ମାଟିକି ଭଲ ଭାବରେ ଚକଟି ଇଷ୍ଟାକୁ ଅଗଣନ,
ହଁ। ହଁ।
ଇଷ୍ଟାକୁ ଅଗଣନ,
କରନ୍ତି ସଂଗଠନ,
କରନ୍ତି ସଂଗଠନ,
ଆଉ ରଖନ୍ତି ଯୁଗ୍ମ ଯୁଗ୍ମ କରି, ରଖନ୍ତି ଯୁଗ୍ମ ଯୁଗ୍ମ
କରି।
ସେ ମାଟିରେ ପଣ୍ଡିତ ଇଟା ତିଆରି କରନ୍ତି ରାଜା ଶ୍ରୀବତ୍ସ।
ହଁ।
ଦୁଇଟି ଇଟାକୁ ଏକାଠି କରି ଥୋଇ ଦିଅନ୍ତି।
ହଁ।
ପୁଅରେ, ଯେତେବେଳେ ଥୋଇ ଦିଅନ୍ତି, ସେ ତ କୃପା ବଳେ, କୃପା ବଳେ, କୃପା ବଳେ ସ୍ୱର୍ଣ୍ଣ ସେ ହୁଏ ପରିଣତି।
ଆଜ୍ଞା। ହଁ।
ସେ ହୁଏ ପରିଣତି।
ବାବା।
ନନ୍ଦିନୀଙ୍କର କୃପାରୁ ସେ ମାଟି ଇଟା ସୁବର୍ଣ୍ଣ ଇଟାରେ ପରିଣତ ହେଇଯାଏ।
ହଁ।
ଆଁ?
ହଁ।
ପୁଅରେ, ଲଭିକି ଅଲୌକିକ ଶକ୍ତି,
ଆଜ୍ଞା।
ଲଭିକି ଅଲୌକିକ ଶକ୍ତି,
ନନ୍ଦିନୀଙ୍କର ଅଲୌକିକ ଶକ୍ତିରେ ମାଟିଟା ଯେତେବେଳେ ସୁନା ପାଲଟି ଯାଏ, ଏଇମିତି ସବୁଦିନ ତିଆରି କରନ୍ତି।
ହଁ। ଆଜ୍ଞା।
ସବୁଦିନ ମାଟି ଇଟା ସୁନା ହେଇଯାଏ।
ହୋଇଯାଏ।
ସୁନା ଇଟା ଗଦାଏ ଥୁଆ ହେଲାଣି।
ହଁ।
ରାଜା ବିଚାର କରୁଛନ୍ତି, ଦୁସ୍ଥାନେ ପତିତା ଯଦି ଚ ମହତା କୋ ବା ଯଶ ଲଭ୍ୟତେ।
ହଁ। ବାସ୍।
ଦୁସ୍ଥାନରେ ଜଣେ ମହତ ଲୋକ ରହିବ, ତା ଯଶ କେବେ ବିସ୍ତାର ହବ?
ହଁ। ରହିବ। ହବ?
ଆଁ?
ନା, କିଏ ଜାଣିବ?
କେବେ ବିସ୍ତାର ହବନି।
ହେଇନି କି ହବନି।
ଆଜି ରାଜା ସେଇ କଥା ଭାବୁଛନ୍ତି, ଇଏ ସୁନା ଗୁଡାକ ଜଙ୍ଗଲ ଭିତରେ ମୁଁ ଥୋଇଲି, ୟାର ମୂଲ୍ୟ କଣ ଜଙ୍ଗଲ ବୁଝିବ?
ହଁ। ହଁ। ବୁଝିବ।
ତେଣୁ ୟାକୁ ଟିକେ ମୂଲ୍ୟାଙ୍କନ କରିବାକୁ ପଡିବ।
ପଡିବ।
ରାଜା କଣ କଲେ ନା, ମୁଣ୍ଡରେ ମୁଣ୍ଡେଇ ସବୁ ଯାକ ସୁନା ଇଟା ଆଣି ସେଇ ନଦୀ ପଠାରେ ଗଦା କରିଦେଲେ।
କଣ କଲେ? ହଁ। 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 ଏଇ ବାଟରେ ଲୋକ ନେଇକି ଯିବେ ଆଉ। ହଁ।
ଯେତେବେଳେ ଯୋଉ ସୌଦାଗର ଚିନ୍ତାକୁ ନେଇକିରି ଯାଇଥିଲା, ସେଇ ସୌଦାଗର ନଦୀ ଦେଇକିରି ଆସୁଛି।
ହଁ। ହଁ ହଁ।
ସୌଦାଗର ଇଟା ଚାହିଁ ବୋଇଲା, ଏ ଯୋଗ ଛାଡ଼ିବି ନାହିଁ।
ହଁ। ଆରେ ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ।
ସୌଦାଗର ଇଟା ଯେତେବେଳେ ଦେଖିଲା, କହିଲା, ଏ ସୁଯୋଗ କାହିଁ ଛାଡ଼ିବି?
ହଁ ହଁ।
ଛାଡ଼ିବି?
ନା, ଟିକେ ରଖିଲା।
ବାସ୍।
ଶ୍ରୀବତ୍ସ ରାଜାଙ୍କୁ ଡାକିଲା, କହିଲା, ଭାଇ, ଇଏ ସୁନା ଇଟା ଗଦାଟା କାହାର କି?
ହଁ ହଁ। ଆଜ୍ଞା।
ଆଜ୍ଞା, ମୋରି ମୋରି ମୋରି।
ତୁମରି?
ହଁ, ସିଆଡ଼େ ଥିଲା।
ତୁମେ ଏହାର ମାଲିକ?
ମୁଁ ତ।
ଆଉ ଖାଲି ଏ ଜଙ୍ଗଲରେ ଥୋଇଲେ କଣ ହବ?
ନଦୀ କୂଳରେ ଥୋଇଲେ କିଛି ମୂଲ୍ୟ ନାହିଁ।
ଆଉ କଣ କରିବା?
ମୋ ସାଙ୍ଗେ ଯଦି ମିଶିଯିବ, ସବୁ ଯାକ ଇଟା ଲଦିବା, ବେପାର ପାଇଁ ଯିବା। ତୁମର ଅଧାକୁ ମୋର ଅଧେ।
ହଉ।
ଆଁ?
ପଇସାଟା ମିଳୁନି, ଭଲ ସମାଜ ହେଲା ଆଉ କଣ?
ଆଁ?
ହଁ।
ତେଣୁ ସୌଦାଗର ଇଟା ଚାହିଁ,
ଆରେ
ସୌଦାଗର ଇଟା ଚାହିଁ,
ବୋଇଲା ଏ ଯୋଗ ଛାଡ଼ିବି ନାହିଁ, ବୋଇଲା ଆସ,
ଆରେ ବୋଇଲା ଆସ, ଆରେ ବୋଇଲା ଆସ,
ବେଗ ହୋଇ ନା ବେବସ,
ବୋଇଲା ଆସ।
ଉଭୟ ବିଚାର କରି ସବୁ ଯାକ ଇଟା ସେ ବୋଇତ ଉପରେ ଲଦିଦେଲେ।
ଲଦିଦେଲେ।
ଆଁ?
ହଁ।
ରାଜା ଶ୍ରୀବତ୍ସ ବସିଲେ। ବସୁ ଶ୍ରୀବତ୍ସ ରାଜନ ହେ,
ବସୁ ଶ୍ରୀବତ୍ସ ରାଜନ,
ନଦୀ ଗର୍ଭେ ସୌଦାଗର ଦୁର୍ଜନ ପେଲିଲା ଜଳେ,
ଆରେ ପେଲିଲା ଜଳେ, ଆରେ ପେଲିଲା ଜଳେ,
ସୌରୀ କପଟ ବଳେ,
ଆରେ ପେଲିଲା ଜଳେ।
ରାଜା ଶ୍ରୀବତ୍ସ ଯେତେବେଳେ ବସିଲେ, ଶନିଶ୍ଚର ସୌଦାଗର ମସ୍ତକରେ ବସି ଏପରି ବିଭ୍ରମ କରିଦେଲା। ସୌଦାଗର ଭାବୁଛି, ଏ ଲୋକଟା ଥିଲେ ତାହେଲେ କହିବ ଇଟାର ମାଲିକ ମୁଁ, ତେଣୁ ୟାକୁ ମୁଁ ଆଉ ରଖିବିନି।
ମୁଁ, ନାଇଁ ନାଇଁ ନାଇଁ।
ରାଜା ବସୁ ବସୁ ତାଙ୍କୁ ସେ ଅକାତ ଜଳକୁ ପେଲିଦେଲା।
ଧକ୍କା ଦେଲା, ପାଣିରେ ପଡ଼ିଲା।
ଆଁ? ଜଳରେ ପଡ଼ିଲେ ରାଜନ।
ରାଜନ ଶ୍ରୀବତ୍ସ।
ଆଁ? ଜଳେ ପଡ଼ିଲେ ରାଜନ ହେ,
ଜଳେ ପଡ଼ିଲେ ରାଜନ,
ସୌତୀପୁର ସେଇ ମାଲ୍ୟାଣୀ ନାମ ଲାଗିଲେ ଯାଇ,
ଆରେ ଲାଗିଲେ ଯାଇ ରେ, ଲାଗିଲେ ଯାଇ,
ରମ୍ଭାବତୀ ଦେଖେ ତହିଁ,
ଆରେ ଲାଗିଲେ ଯାଇ।
ଜଳରେ ଭାସି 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 ସୌତୀପୁରର ଉଦ୍ୟାନ ରକ୍ଷିକା ରମ୍ଭାବତୀ ମାଲ୍ୟାଣୀ ଯୋଉ ଉଦ୍ୟାନ ତିଆରି କରିଛି, ସେଇ ଉଦ୍ୟାନ କୂଳରେ ଯାଇକିରି ରାଜା ଲାଗିଲେ।
ଲାଗିଲେ।
ରମ୍ଭାବତୀ ତାଙ୍କୁ ଆଣି ବିଞ୍ଚା ସିଞ୍ଚା କରି, ଔଷଧ ଦେଇ, ଜଡ଼ିବୁଟି ଦେଇ ଭଲ କରିଦେଲା। ଶ୍ରୀବତ୍ସ ଭଲ ହେଇଗଲେ। ଭଲ ହେଲା ପରେ ପୁଅରେ ରାଜା ସୌତୀପୁରର ସମ୍ରାଟଙ୍କ ନାଁ ହଉଛି ବାହୁଦେବ।
ବାହୁଦେବ।
ଆଁ? ବାହୁଦେବ। ସେ କଣ କଲେ?
କଣ କଲେ?
ନା କନ୍ୟାର ସ୍ୱୟଂବର ପାଇଁ ଆୟୋଜନ କଲେ। କନ୍ୟା ଭଦ୍ରାବତୀ, ଭଦ୍ରାବତୀର ସ୍ୱୟଂବର। ମାଲ୍ୟାଣୀ ଫୁଲହାର ଗୁନ୍ଥୁଛି। ସେ ଫୁଲହାର ଯାହା ଗଳାରେ ପକେଇବ ଭଦ୍ରାବତୀ, ସେଇ ହବ ଭଦ୍ରାବତୀର ସ୍ୱାମୀ। ଶ୍ରୀବତ୍ସ କହିଲେ, ମାଉସୀଲ, ଇଏ ହାର କାହିଁ ଗୁନ୍ଥୁଛୁ?
ଦେବୀ ରାଜାଙ୍କ ଘରେ।
ରାଜାଙ୍କ ଘରେ କାହିଁ, କଣ ହଉଛି କି ତାଙ୍କର?
ତାଙ୍କର ଗୋଟେ ସ୍ୱୟଂବର ଚାଲିଛି ତ। ସେ ଫୁଲ ମୁଁ ଦଉଛି, ଏମିତି ପଇସା ପାଉଛି ଆଉ।
ସ୍ୱୟଂବର ସଭା ପାଇଁ ମୁଁ ଏ ସ୍ୱୟଂବର ବରଣମାଳ ଗୁନ୍ଥିକିରି ନଉଛି। ଭଦ୍ରାବତୀ ଯାହା ଗଳାରେ ମାଳ ଲମ୍ବେଇବ, ସେଇ ହବ ତାର ସ୍ୱାମୀ।
ସ୍ୱାମୀ।
କହିଲେ ରାଜା ଶ୍ରୀବତ୍ସ, କହିଲେ ମୁଁ ଟିକେ ତୋ ସାଙ୍ଗରେ ଯାଆନ୍ତିନି? ମାଲ୍ୟାଣୀ ସଙ୍ଗରେ ଶ୍ରୀବତ୍ସ ଚାଲିଲେ। ରାଜନ୍ୟ ଚକ୍ରବର୍ତ୍ତୀ ମାନେ ବହୁ ଦୂର ଦୂରାନ୍ତରୁ ଆସି ଦିବ୍ୟ ଆସନ ଉପରେ ବସିଛନ୍ତି।
ବା ବା ବା, ଧାଡ଼ି ହେଇକି ବସିଛନ୍ତି ଆଉ।
ଇଏ ମାଲ୍ୟାଣୀ ପୁଅ ବସିବା ପାଇଁ ବା ଆସନ କୁଆଡୁ ଆସିବ?
ନାଇଁ ନାଇଁ।
ଶ୍ରୀବତ୍ସ ଗୋଟିଏ ଖମ୍ବ ନିକଟରେ ଠିଆ ହେବାକୁ ବାଧ୍ୟ ହେଲେ।
ଖମ୍ବକୁ ଆଉ ଛିଡା ହେଲେ ଆଉ।
ରାଜା ମାନେ ବସିଛନ୍ତି, ଚକ୍ରବର୍ତ୍ତୀ ମାନେ ବସିଛନ୍ତି, ଶ୍ରୀବତ୍ସ ଠିଆ ହେଇଛନ୍ତି ଗୋଟିଏ ସ୍ତମ୍ଭ ପାଖରେ। ସଖୀ ମାନଙ୍କୁ ନେଇ ଭଦ୍ରାବତୀ ଆସିଲା। ଦୈବର ଅପୂର୍ବ ଯୋଗ। ଆଁ? ଯେତେବେଳେ ଭଦ୍ରାବତୀ ଦେଖିଦେଲା, ଶ୍ରୀବତ୍ସଙ୍କ ଉପରେ ଦୃଷ୍ଟି ପଡିଗଲା। କହିଲା, ଆଲୋ ସଖୀ, ସଖିଲ, ଏ ରୂପ ମାଧୁରୀ କାହିଁ ଥିଲା ଭୁବନେ ଲୁଚି?
ଭୁବନେ ଲୁଚି, ଭୁବନେ ଲୁଚି, ଭୁବନେ ଲୁଚି।
ଥରେ ପିଇ ତାହା ପାଳନ୍ତି କି ଆହା ନେତ୍ର ମୁରୁଛି।
ନେତ୍ର ମୁରୁଛି, ନେତ୍ର ମୁରୁଛି, ନେତ୍ର ମୁରୁଛି।
ମଧ୍ୟଯୁଗୀୟ କବି ରାଧାନାଥ ପରେ ମନେ ରଖେ, ଉଷା ଜୟନ୍ତରେ କହିଲେ, ଆଁ? କହୁଛି ଭଦ୍ରାବତୀ, କହିଲା, ଏମିତି ଗୋଟିଏ ରୂପ, ଏମିତି ଗୋଟିଏ ସୁନ୍ଦର ପୁରୁଷ ଇଏ ତ୍ରିଭୁବନରେ କୋଉଠି ଲୁଚିକି ଥିଲେ?
ମୋ ଚକ୍ଷୁ ଉଠିଲା ଦିନୁ ଦେଖିଲି।
ଆଜି ମୋରି ପାଇଁ ଏ ସଭାକୁ ଆସିଛନ୍ତି। ଏଇ ଦେଖୁଛୁ, କୁଶ ଶୁଶ୍ରୂଷା ନବଜାତ ଚାରୁ ଚିବୁକ ପରେ,
ଚିବୁକ ପରେ, ଚିବୁକ ପରେ, ଚିବୁକ ପରେ,
ବାଳ କମଳକୁ ବେଢିଛନ୍ତି କି ବା ଶିଶୁ ଭ୍ରମରେ,
ଶିଶୁ ଭ୍ରମରେ, ଶିଶୁ ଭ୍ରମରେ, ଶିଶୁ ଭ୍ରମରେ।
ସଜନୀଲ, ଅର୍ଦ୍ଧ ପ୍ରସ୍ଫୁଟିତ ପଦ୍ମ ଉପରେ।
ଗଲା।
ପିଲାଳିଆ ଭ୍ରମର ପଞ୍ଝେ ବସିଲେ ଯେମିତି ଦେଖାଯାଏ, ଆଜି ରାଜାଙ୍କର ଏ ମୁଖ ପଦ୍ମରେ ଏଇ ଯୋଉ ନିଶ ଦିପଟା ଠିକ ସେଇପରି ଦେଖାଯାଉଛି।
ଆଲୋ ଅପା, ତମ ନନାଙ୍କର ନିଶ ରଖିନାହାନ୍ତି କି?
ହଁ, ବୀରାପାନ ନିଶ।
ଆମ ତା ବାଗ ନିଶ ରଖିନି କି?
ତା ବା ରଖିଛି।
ହେଲେ ମାନିଆ ପୋଡା ଖଣ୍ଡେ ନା।
ଦେଖୁନା କେମିତି ନିଶ ହେଇଛି।
କି କଳା ମାରିଛି କିଲୋ?
ଏ ବୋ ବୋଉଲୋ।
ସଜନୀ।
ନାଳ ବହୁଛି ଦେଖି।
ସଖିଲ, ସେଇ ଯୁବକ।
ହଁ ସେଇ।
ସେଇ ଯୁବକ ମୋ ମନକୁ ଟାଣୁଛନ୍ତି ଲୋ।
ହଁ, ସେଇ ଯୁବକ ମୋ ମୋ ମନକୁ ଟାଣୁଛି।
ହଁ, ଟା କଣ କରୁଛୁ ଯେ? ହଁ।
ହଁ।
ଇଲୋ ଇଲୋ।
ମୁଁ ଏତେ ଯୁବକ ଦେଖିଛି, ହେଲେ ଏମିତି ସୁନ୍ଦର ଦେଖିନି।
ନାଳ କାଇଁ ବାହାରୁଛୁ?
କଣ କରିବି, ସମ୍ଭାଳି ପାରୁନି।
ତେଣୁ ଭଦ୍ରାବତୀ କଲେ କଣ? ବରଣ ମାଳାକୁ ନେଇ ଲମ୍ବାଇଣ ଦେଲେ ଗଳେ।
ଲମ୍ବାଇଣ ଦେଲେ।
ବରଣମାଳାକୁ ନେଇ ରାଜା ଶ୍ରୀବତ୍ସଙ୍କ ଗଳାରେ ଲମ୍ବେଇ ଦେଲେ। ତାହା ଦେଖି ରାଜନ ଯେ କ୍ରୋଧିତ ଭଇଲେ।
କ୍ରୋଧିତ ହୋଇଲେ।
ଯେତେବେଳେ ମାଳ ଲମ୍ବେଇ ଦେଇଛନ୍ତି, ରାଜା ବାହୁଦେବ ଦେଖିଲେ, କହିଲେ, ମା, କଣ କଲୁ ତୁ?
କଣ କଲୁ? ବାବା।
କଣ କଲୁ?
କଣ କଲି?
ଲଜିତ ଚାହିଁ ତାତ ଧିକାରିଲେ ବହୁତ।
ଧିକାରିଲେ ବହୁତ,
ଧିକାରିଲେ ବହୁତ।
ନୃପତି
ନୃପତି ସୁତା ହୋଇ
ଗୁଆ ଲାଗିଗଲା ଆଉ।
ଲଜିତ ଚାହିଁ ତାତ ଧିକାରିଲେ ବହୁତ।
ଲଜିତ କରି ଧିକାରିଲେ ବହୁତ।
ନୃପତି ସୁତା କି ନ କଲୁ?
ଆରେ ନୃପତି ସୁତା କି ନ କଲୁ?
ଆଜି ତୁ ରାଜକନ୍ୟା ହେଇ କଣ ନ କଲୁ? ଆଁ? ଦାଣ୍ଡ ଭିକାରୀ କର ଧରିଲୁ କନ୍ୟା ମୋର।
ଦାଣ୍ଡ ଭିଖାରୀ କର କରିଲୁ କନ୍ୟା ମୋର।
ଚକ୍ରବର୍ତ୍ତୀରେ ନ ବରିଲୁ କି ନ କଲୁ?
ଲୋ କି ନ କଲୁ?
ଆଜି ଅପାତ୍ରେ ବରମାଳ
ଦେଲୁ, କି ନ କଲୁ?
ସତ୍ପାତ୍ରେ ପଦାଘାତ
କଲୁ,
କି ନ
କଲୁ?
ମା, ଆଜି ତୁ ସତ୍ପାତ୍ରକୁ ପଦାଘାତ କରି ଗୋଟେ ଦାଣ୍ଡ ଭିକାରୀକୁ ବରଣମାଳ ଦେଇଛୁ। ଫେରେଇ ନେଇଆ ସେ ମାଳ।
ନା ବାବା।
ଫେରେଇ ନେଇଆ।
ନା ବାବା।
ଆଁ?
ମୁଁ ଆପଣଙ୍କୁ କିଛି ମାଗିନି ଆଜି ପର୍ଯ୍ୟନ୍ତ। କେବଳ ଏଇଆଙ୍କୁ ମୁଁ ମାଗୁଛି ବାବା, ଭିକ୍ଷା ମାଗୁଛି, ମତେ ପ୍ରଦାନ କରନ୍ତୁ।
ସେତିକି ବେଳେ କହିଲା ଝିଅ, କହିଲା, ହେ ବାପା, ଇଏ ଦାଣ୍ଡ ଭିକାରୀ ହେଲେ କୁବେର ଏହି।
କୁବେର ଏହି ବାପା,
କୁବେର ଏହି।
ଅଜ୍ଞ ହୋଇଲେ ପ୍ରାଜ୍ଞ ସମମଣଇ।
ହେ ସମମଣଇ।
ଝିଅ କହିଲା, ଦାଣ୍ଡର ଭିକାରୀ ହେଲେ ମଧ୍ୟ ସ୍ତ୍ରୀ ଆଗରେ ସେ କୋଟିପତି କୁବେର।
କୁବେର।
ସ୍ୱାମୀ ଯଦି ମୂର୍ଖ ହୁଅନ୍ତି, ତାହେଲେ ସ୍ତ୍ରୀ ଆଗରେ ଗଣେଶ ଠାରୁ ଆହୁରି ପଣ୍ଡିତ।
ପଣ୍ଡିତ।
ଆଁ? ସ୍ୱାମୀ ଯଦି କୁରୂପ ହୁଅନ୍ତି, ସ୍ତ୍ରୀ ଆଗରେ କନ୍ଦର୍ପ ଠାରୁ ଆହୁରି ସୁନ୍ଦର। ଏହିପରି ବିଚାର ଚାଲିଛି। ଆଁ? ଠିକ ଏତିକି ବେଳେ ସୁନା ଇଟାକୁ ନେଇ ଯୋଉ ସୌଦାଗର ଯାଇଥିଲା, ଚିନ୍ତାକୁ ଚୋରେଇ ନେଇ ଯାଇଥିଲା, ସେଇ ସୌଦାଗର ଇଟା ଖଣ୍ଡିଏ ଧରି ରାଜାଙ୍କ ନିକଟରେ ପହଞ୍ଚିଲା, ବାହୁଦେବଙ୍କ ପାଖରେ। କହିଲା, ଏ ଇଟା ଆପଣ ଯଦି ରଖିବେ, ତାହେଲେ ମତେ କିଛି କଉଡ଼ି ଦିଅନ୍ତୁ।
କିଛି କଉଡ଼ି।
ଆଁ? ଶ୍ରୀବତ୍ସ ଚାହିଁଦେଲେ, ଇଏ ଦୁଇ ଗୋଟି ଇଟା ଏବେ ଏକତ୍ର ହୋଇଛି।
ଜୀବନ ଧନ ମୋର ଧନ ଜୀବନ।
ବିଚାର କରିଲେ ଏଣେ ଶ୍ରୀବତ୍ସ ମନେ ବାଛି।
ଜୀବନ ଧନ ମୋର ଧନ ଜୀବନ।
ଦିଟି ଇଟା ଏକତ୍ର କରିକି ରଖିଛନ୍ତି ଶ୍ରୀବତ୍ସ। ଆଁ? ଶ୍ରୀବତ୍ସ ଯେତେବେଳେ ଚାହିଁଦେଲେ, କହିଲେ, ତ ମୋରି ଇଟା, ଇଏ ସୌଦାଗର ମୋରି ଇଟାକୁ ନେଇ ମତେ ଜଳକୁ ପେଲି ଦେଇଛି।
କହିଲେ, ହେ ବାହୁଦେବ, ଆପଣ ମତେ ଚିହ୍ନି ନାହାନ୍ତି। ମୁଁ ହେଉଛି ପ୍ରାଗ ଜ୍ୟୋତିଷ ଦେଶର ରାଜା, ମୋ ନାମ ଶ୍ରୀବତ୍ସ। ନନ୍ଦିନୀଙ୍କ କୃପାରୁ ମୁଁ ଇଟା ତିଆରି କରୁଥିଲି। ଦୁଇଟି ଇଟା ଏକତ୍ର କରିଛି। ଇଏ ଇଟାର ମାଲିକ ମୁଁ। ସୌଦାଗର ବିକିବା ଛଳରେ ମତେ ବସେଇ ନଦୀ ଗର୍ଭକୁ ଠେଲିଦେଲା। ରାଜା କହିଲେ, ତୁମର ଇଟା ବୋଲି ମୁଁ ଜାଣିବି କିପରି?
କିପରି?
କହିଲେ ଶ୍ରୀବତ୍ସ, କହିଲେ, ଇଏ ଦୁଇ ଗୋଟି ଇଟା ଯଦି ଦି ଭାଗେ କରିଦେବ,
ଜୀବନ ଧନ ମୋର ଧନ ଜୀବନ,
ତେବେ ସୌଦାଗର ଇଟା ବୋଲି ନ ଜାଣିବ।
ଜୀବନ ଧନ ମୋର ଧନ ଜୀବନ।
ରାଜା କହିଲେ, ଦୁଇଟି ଇଟା ଏକତ୍ର ଅଛି, ଯଦି ଦି ଭାଗେ କରିଦେବ ଏ ସୌଦାଗର, ତାହେଲେ ଇଟା ସୌଦାଗର। ନାଇଁ, ମୁଁ ଦି ଭାଗେ କରିଦେବି, ତାହେଲେ ଇଟା ମୋର।
ହଁ, ଏଇବା କଣ୍ଡିସନ ରହୁ ଗୋଟେ।
ରାଜା ବାହୁଦେବ କହିଲେ, ସୌଦାଗର, ଦୁଇ ଭାଗ କର।
ହଉ।
ଯେତେ ଚେଷ୍ଟା କଲା ସୌଦାଗର, ଦୁଇ ଭାଗ ସେ ନୋହିଲା।
ଜୀବନ ଧନ ମୋର ଧନ ଜୀବନ,
ଶ୍ରୀବତ୍ସ ଇଟାକୁ ଧରି ବିଚାରନ୍ତି ଭଲା।
ଜୀବନ ଧନ ମୋର ଧନ ଜୀବନ।
ନନ୍ଦିନୀକୁ ମନ ଭିତରେ ସ୍ମରଣ କଲେ। ସ୍ମରଣ କରିବାରେ ଇଟା ଦୁଇ ଖଣ୍ଡ ଯେ ଯୋଉ ଏକତ୍ର ହେଇଥିଲା, ସେ ଦୁଇ ଭାଗ ହୋଇଗଲା, ଦୁଇ ଭାଗ ହେଇଗଲା। ରାଜା ଶ୍ରୀବତ୍ସ ପଚାରିଲେ, ଇଏ କାହିଁ ସତୀ ଚିନ୍ତା ବୋଲୁ ସୌଦାଗର?
ସୌଦାଗର।
ଦେଖାଇଲା ତରି ସ୍ତମ୍ଭ।
ଦେଖାଇଲା ତରି ସ୍ତମ୍ଭ।
ଅବସ୍ଥା ଭେଦରେ ସ୍ୱଲୋପ ଘଟିଲା, ହୃଦୁଚ୍ୟୁତ ହେଲା ଦମ୍ଭ।
ଅବସ୍ଥା ଭେଦରେ ଘଟିଲା। ହୃଦୁଚ୍ୟୁତ ହେଲା ଦମ୍ଭ।
ଏ ପୁଅ, ପଚାରିଲେ ଶ୍ରୀବତ୍ସ, କହିଲେ, ଇଟା ତ ମୁଁ ପାଇଲି, ଆଚ୍ଛା, ଚିନ୍ତାକୁ କୋଉଠି ରଖିଛୁ? ସୌଦାଗର ଦେଖେଇ ଦେଲା, କହିଲା, ଏଇ ତରି ସ୍ତମ୍ଭରେ ବନ୍ଧା ହେଇଛି, ଯାହା ଦେଖିବୁ। ଶ୍ରୀବତ୍ସ ଆସି ଚାହିଁନେଲେ। ଦେଖିଲା ବେଳକୁ ଆଉ ଚିନ୍ତା ଚିନ୍ତା ହେଇକିରି ନାହାନ୍ତି। ସର୍ବାଙ୍ଗରେ କୁଷ୍ଠ ବ୍ୟାଧି, ଦେହ ସାରା ଘା ଘଉଡ଼, ପୂଜ ରକ୍ତ ବହି ଯାଉଛି, ଦୁର୍ଗନ୍ଧ ହଉଛି। ରାଜା ଶ୍ରୀବତ୍ସ ଦେଖିଲେ, ଚିହ୍ନି ପାରୁନାହାନ୍ତି। କହିଲେ, ତୁମେ କିଏ, ତୁମେ କିଏ, ତୁମେ କିଏ? ଚିନ୍ତା କହିଲେ, ଚିହ୍ନି ପାରୁନାହାନ୍ତି ସ୍ୱାମୀ।
ଚିହ୍ନି ପାରୁନାହାନ୍ତି।
ନା, ମୁଁ ଚିହ୍ନି ପାରୁନି, ତୁମେ ଯେ କୁରୂପ ବିରୂପ ହେଇଯାଇଛ।
ତୁମେ ଭଲ କି ଚିହ୍ନାନ୍ତୁ ମୁଁ କିଏ।
ନା, ମୁଁ ଚିହ୍ନି ପାରୁନି, ମୁଁ ଚିହ୍ନି ପାରୁନି।
ତୁମେ ଚିହ୍ନି ପାରୁନ?
ଚିନ୍ତା କହିଲେ, ହେ ମହାରାଜା, ଚିହ୍ନିବାର ଅବକାଶ ନାହିଁ। ଯେତେବେଳେ ମୋର ସତୀତ୍ୱ ଲୋପ କରିବା ପାଇଁ ଇଏ ସୌଦାଗର ଅଗ୍ରସର ହେଲା, ମୋ ମା ମହାଲକ୍ଷ୍ମୀକି ଚିନ୍ତା କରି, ନାରାୟଣକୁ ଚିନ୍ତା କରି କୁଷ୍ଠ ବ୍ୟାଧିଗ୍ରସ୍ତ ହେଇଗଲି, ମୋ ସତୀତ୍ୱ ରକ୍ଷା ହେଲା।
ରକ୍ଷା କରିଛି ମୁଁ।
ରାଜା କହିଲେ, ତାହେଲେ ଉଦ୍ଧାର ହବ କିପରି?
କିପରି?
କିପରି ଉଦ୍ଧାର ହବ?
ସେଇ ଠାକୁରଙ୍କୁ ଡାକନ୍ତୁ ଆଜ୍ଞା। ସେଇ ଠାକୁରଙ୍କୁ ଡାକନ୍ତୁ।
ଠାକୁର ଉଦ୍ଧାର କରିବେ।
ସେଇ ନାରାୟଣଙ୍କୁ ଡାକନ୍ତୁ।
ଠାକୁର ଉଦ୍ଧାର କରିବେ।
ନିଶ୍ଚୟ ଉଦ୍ଧାର କରିବେ ସ୍ୱାମୀ।
ରାଜା ଆଉ ରାଣୀ ଉଭୟ ସେଇ ପରମ ବ୍ରହ୍ମ ନାରାୟଣକୁ ଚିନ୍ତା କଲେ।
ମନ୍ଦିର ଦୁଆର ପକାଇ କବାଟ, ଶୋଇ ରୁହ ନାରାୟଣ, ଦୂରେ ଦିଅ ଯେବେ ଠେଲି, ତୁମେ ଦୂରେ ରୁହ ଭଗବାନ, ଦୂରେ ଦିଅ ଯେବେ ଠେଲି, ତୁମେ ଦୂରେ ରୁହ ଭଗବାନ, ଦୂରେ ଦିଅ ଯେବେ ଠେଲି। ମନ୍ଦିର ଦୁଆର ପକାଇ କବାଟ, ମନ୍ଦିର ଦୁଆର ପକାଇ କବାଟ, ଶୋଇ ରୁହ ନାରାୟଣ, ଦୂରେ ଦିଅ ଯେବେ ଠେଲି, ତୁମେ ଦୂରେ ରୁହ ଭଗବାନ, ଦୂରେ ଦିଅ ଯେବେ ଠେଲି।
ଏହିପରି।
ରାଜା ରାଣୀ ଉଭୟ ଡାକିଲେ ମାଙ୍କୁ ତହିଁ।
ଦୂରେ ଦିଅ ଭଗବାନ, ଦୂରେ ଦିଅ ଦେବେ ଠେଲି।
ନାରାୟଣ ମହାଲକ୍ଷ୍ମୀ କୃପାର ଭାଜନ।
ତୁମେ ଦୂରେ ରୁହ ଭଗବାନ, ଦୂରେ ଦିଅ ଦେବେ ଠେଲି।
ହସ୍ତ ଟେକି ଦେଇଛନ୍ତି ଲକ୍ଷ୍ମୀ ନାରାୟଣ।
ତୁମେ ଦୂରେ ରୁହ ଭଗବାନ।
ସଙ୍ଗେ ସଙ୍ଗେ ବ୍ୟାଧି ମୁକ୍ତ ହେଲେ ଚିନ୍ତା
ତୁମେ ଦୂରେ ରୁହ ଭଗବାନ।
ପହଞ୍ଚିଲେ ଏ କାଳରେ ଶନି ଲକ୍ଷ୍ମୀ ଦୁଇ।
ତୁମେ ଦୂରେ ରୁହ ଭଗବାନ।
ହାତ ଯୋଡ଼ି ଶନି ଲକ୍ଷ୍ମୀ ପାଶେ ସିନା ତହିଁ।
ତୁମେ ଦୂରେ ରୁହ ଭଗବାନ।
ଜାଣିଲି ଜନନୀ ତୁମ୍ଭେ ନିଶ୍ଚୟ ସିନା ବଡ଼।
ତୁମେ ଦୂରେ ରୁହ ଭଗବାନ।
ମୁହିଁ ସିନା ତୁମ୍ଭର ଏବେ ଭୃତ୍ୟ ଶନିଶ୍ଚର।
ତୁମେ ଦୂରେ ରୁହ ଭଗବାନ।
ଏ ଶନି ଲକ୍ଷ୍ମୀ କଥା ଯେଉଁଠାରେ ପଡ଼ିବ ତହିଁ।
ତୁମେ ଦୂରେ ରୁହ ଭଗବାନ, ଦୂରେ ଦିଅ ଦେବେ ଠେଲି।
ସମସ୍ତ ରିଷ୍ଟ ଶୋକ ଦୂରକୁ ଯିବ ତହିଁ।
ତୁମେ ଦୂରେ ରୁହ ଭଗବାନ।
ଶନି ବୋଇଲେ ତୁମକୁ ଏବେ ପରୀକ୍ଷା କରୁଥିଲି।
ତୁମେ ଦୂରେ ରୁହ ଭଗବାନ।
କେତେ ବଡ଼ ସତ୍ୟବାଦୀ ଏହା ମୁଁ ଦେଖିଲି।
ତୁମେ ଦୂରେ ରୁହ ଭଗବାନ।
ଆନନ୍ଦରେ ରାଜା ରାଣୀ ସଂସାରକୁ କର।
ତୁମେ ଦୂରେ ରୁହ ଭଗବାନ।
ନିଜ ଦେଶକୁ ଯେ ରାଣୀ ଧରି କରି ଚଳ।
ତୁମେ ଦୂରେ ରୁହ ଭଗବାନ।
ଏହି ଲକ୍ଷ୍ମୀ ଶନିଙ୍କର କଥା ଯେ ଜନ ଶୁଣିବ।
ତୁମେ ଦୂରେ ରୁହ ଭଗବାନ।
ମନ ମଧ୍ୟେ ସଦାବେଳେ ଚିନ୍ତା କରୁଥିବ।
ତୁମେ ଦୂରେ ରୁହ ଭଗବାନ।
ସକଳ ଐଶ୍ୱର୍ଯ୍ୟ ସମ୍ପଦ ଠୁଳ ହେବ ଆସି।
ତୁମେ ଦୂରେ ରୁହ ଭଗବାନ।
ଏହି
ଦୂରେ ଦିଅ ଯେବେ ଠେଲି।
ହଉ ଯାଏ ଏଣେ ଆସିଲା ଏଠାକୁ ଯେ ତହିଁ।
ତୁମେ ଦୂରେ ରୁହ ଭଗବାନ, ଦୂରେ ଦିଅ ଯେବେ ଠେଲି।
ମୁକ୍ତରେ ଆସିଅଛି କର ଏଠାକୁ ନାହିଁ।
ତୁମେ ଦୂରେ ରୁହ ଭଗବାନ, ଦୂରେ ଦିଅ ଯେବେ ଠେଲି।
କେବଳ ଭାଇ ମାନଙ୍କୁ ଏବେ ଦର୍ଶନର ପାଇଁ।
ତୁମେ ଦୂରେ ରୁହ ଭଗବାନ, ଦୂରେ ଦିଅ ଯେବେ ଠେଲି।
ବଡ଼ ଅସୁସ୍ଥେ କର ପୁଅ ଆସିଅଛି ତହିଁ।
ତୁମେ ଦୂରେ ରୁହ ଭଗବାନ।
ହଉ, ଆଜି ସେଇ ମା ଲକ୍ଷ୍ମୀଙ୍କ ଆଉ ଶନିଙ୍କ ପଦାରବିନ୍ଦେ କରୁଅଛି ଅଳି। ଆନନ୍ଦରେ ସମସ୍ତଙ୍କୁ ନିଅନ୍ତୁ ଏବେ ଚାଳି। ଧନ ଜନ ଗୋପଲକ୍ଷ୍ମୀ କରନ୍ତୁ ବର୍ଦ୍ଧନ। ଗ୍ରାମର ମଙ୍ଗଳ ସଦା କରିଥାନ୍ତୁ ପୁଣ। ଯେ ଯା ମନସ୍କାମ ଏବେ କରିବେ ମା
ଜନ।
ଜନ ଶରଣ ରକ୍ଷଣ ମହାବାହୁ, ଜନ ଶରଣ ରକ୍ଷଣ
ମହାବାହୁ।
ହରିବୋଲ ସଙ୍ଗେ ହୁଳାହୁଳି କରତାଳି ଥାଉ ସମସ୍ତଙ୍କ
ଦୁଃଖ